ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK first set 3 for all exams. So ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଆପଣଙ୍କର ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। Which 5 year plan adopted Gadgil Yojana? Gadgil ଯୋଜନା କୋଉ 5 ଇୟର ପ୍ଲାନ୍ ଆଡପ୍ଟ କରିଥିଲା? ଆଚ୍ଛା, 5 ଇୟର ପ୍ଲାନ୍ ଏଟା କାହାର ପର୍ପୋଜ ଥିଲା? ଏଟା ହଉଛି ପ୍ଲାନିଂ କମିଶନର। ଭାରତ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ପାଇଲା, ତ ଇଣ୍ଡିଆନ ଇକୋନୋମି ବହୁତ ଡାଉନ୍ ଥିଲା। ତ ସେଇ ଇଣ୍ଡିଆନ ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଗୋଟେ ପଞ୍ଚବାର୍ଷିକ ଯୋଜନା ଅଣାଗଲା। ଓକେ, କିଏ ଆଣିଥିଲା ନା Planning Commission. Planning Commission chairman ସବୁବେଳେ କିଏ ହେବେ? Prime minister. ତ ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ ନା ଜେଏଲ ନେହେରୁ। ଜେଏଲ ନେହେରୁ କେବେ ହେଇଥିଲା ନା 15 March 1950, 15 March 1950. Okay, important, ମନେ ରଖନ୍ତୁ। ଆଚ୍ଛା, ଇଏ କୋଉ କମିଟି ଅନୁସାରେ ହେଇଥିଲା? ଇଏ ମଧ୍ୟ ଗୋଟେ କ୍ୱେଶ୍ଚିନ୍। କେସି ନିୟୋଗୀ କମିଟି, କେସି ନିୟୋଗୀ କମିଟି, ମନେ ରଖନ୍ତୁ। ଓକେ, ଆଉ ଗୋଟେ ଅଛି ଆପଣଙ୍କର ନ୍ୟାସନାଲ ପ୍ଲାନିଂ କମିଟି। ଏଇଟା ହେଇଥିଲା କେତେ? 1938ରେ। ଓକେ, ନ୍ୟାସନାଲ ପ୍ଲାନିଂ କମିଟି, ଏଇଟା ହଉଛି ପ୍ଲାନିଂ କମିଶନ, ଏଇଟା ହଉଛି ନ୍ୟାସନାଲ ପ୍ଲାନିଂ କମିଟି। ଏଇଟା ଆର ଚେୟାରମ୍ୟାନ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ 1938ରେ। କାରଣ ସୁଭାଷ ଚନ୍ଦ୍ର ବୋଷ 1938ରେ ହରିପୁରା ସେସନରେ କ'ଣ ଥିଲେ? INC president. ଏଟା ତ ପଢେଇଥିଲେ, ଆପଣ ଜାଣିଥିବେ। ତାପରେ ତ୍ରିପୁରୀ ସେସନରେ 1939ରେ ସେ କ'ଣ ହେଲା ନା ପଟ୍ଟାଭି ସୀତାରାମ ଡିସେଣ୍ଟ ହେଇକି ଛାଡ଼ିକି ପଳେଇଲେ। ରାଜେନ୍ଦ୍ର ପ୍ରସାଦ ତାଙ୍କ ଜାଗାରେ କ'ଣ ହେଲେ? INC president ହେଲେ। Leave that. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ କ'ଣ ନା ପ୍ଲାନ୍ଡ ଇକୋନୋମି। ପ୍ଲାନ୍ଡ ଇକୋନୋମି ଆକୁ କିଏ ଲେଖିଛି? ଆକୁ ଲେଖିଛନ୍ତି ଏମ୍ ବିଶ୍ୱେଶ୍ୱରାୟ। ଏମ୍ ବିଶ୍ୱେଶ୍ୱରାୟ। ଆକୁ କ'ଣ କୁହାଯାଏ ନା father of Indian economy. Father of Indian economy important, ମନେ ରଖନ୍ତୁ। ଇକୋନୋମିକ୍ସ ଫାଦର କିଏ? ଆଡାମ ସ୍ମିଥ। କିନ୍ତୁ ଯଦି ଫାଦର ଅଫ ଇଣ୍ଡିଆନ ଇକୋନୋମି ପଚାରେ, that would be M Visvesvaraya. Okay, important, ମନେ। ଆଚ୍ଛା, which 5 year plan adopted Gadgil Yojana? କୋଉ ପଞ୍ଚବାର୍ଷିକ ଯୋଜନା? ଥାର୍ଡ 5 ଇୟର ପ୍ଲାନ୍। କେତୋଟି 5 ଇୟର ପ୍ଲାନ୍ ଟୋଟାଲ ଆସିଛି ନା 12ଟି। 12ଟି ଟୋଟାଲ 5 ଇୟର ପ୍ଲାନ୍ ଆସିଛି। ତ 2015, ଯୋଉଟାକି 1 ଜାନୁଆରୀ 2015କୁ ଆମର କ'ଣ ପ୍ଲାନିଂ କମିଶନ ନାଁ ଚେଞ୍ଜ ହେଇଗଲା କ'ଣ? ନୀତି ଆୟୋଗ। ନୀତି ଆୟୋଗ। ଓକେ, ଏଇଟା ହଉଛି 12 5 ଇୟର ପ୍ଲାନ୍। ଆଚ୍ଛା, ଫାର୍ଷ୍ଟ 5 ଇୟର ପ୍ଲାନ୍ ଗୋଟେ ଗୋଟେ ମୁଁ ଡିସ୍କସ୍ କରିବି। 5 ଇୟର ପ୍ଲାନ୍ ଯେତିକି ଇମ୍ପୋର୍ଟାଣ୍ଟ 5 ଇୟର ପ୍ଲାନ୍ ଏବଂ ଯେତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଡିସ୍କସ୍ କରିବି। ଯଦି ପାରିବେ ନୋଟ୍ ବନାନ୍ତୁ, ଯଦି ପାରିକି ଆପଣ ମାନେ ଦେଖିକିରି ମନେ ରଖିବେ, ଏଇଟା ଆପଣଙ୍କୁ ଡିପେଣ୍ଡ କରେ। ତ ଭଲ ଭାବରେ ଶୁଣନ୍ତୁ। ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା ନା 1951ରୁ 56। ଓକେ, 1951 ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫାର୍ଷ୍ଟ ଇଲେକ୍ସନ ଭୋଟିଂ ବି 1951 ହେଇଥିଲା। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟାକି ଜମିଦାରୀ ପ୍ରଥା ହଟିଲା, ଜମିଦାରୀ ଆବୋଲିସନ ହେଇଥିଲା 1951ରେ, ଇଏ ମଧ୍ୟ important. Okay, first 5 year plan ହେଇଥିଲା କେବେ? 1951 56। ଆକୁ କାହା ଉପରେ ଏମ୍ଫାସାଇଜ କରାଯାଇଥିଲା ନା ଏଗ୍ରିକଲଚର ଉପରେ। ଏଗ୍ରିକଲଚର ଟାର୍ଗେଟ କେତେ ଥିଲା? 2.1%। ଆଚିଭ୍ କେତେ ହେଲା ନା 3.6 ପରସେଣ୍ଟେଜ। ଓକେ, ଦେଖନ୍ତୁ, ଟାର୍ଗେଟ ଆଚିଭ୍ ଏଇ କେବଳ ଗୋଟାଏ ଜିନିଷର ମନେ ରଖନ୍ତୁ ଫାର୍ଷ୍ଟ 5 ଇୟର ପ୍ଲାନ୍। ଆଉ କୋଉ 5 ଇୟର ପ୍ଲାନ୍ ନ ମନେ ରଖିଲେ ଚଳିବ। ଓକେ, ସେ ସବୁ ବ୍ୟାଙ୍କିଂ ପିଲା ଯଦି ପଢିବେ ତାଙ୍କର ମନେ ରଖିବାର ଅଛି, କିନ୍ତୁ ଅନ୍ୟ ଜବ୍ ପାଇଁ କେବଳ ଗୋଟାଏ ମନେ ରଖିଲେ ଚଳିବ। ଓକେ, ଏଇ ଟାର୍ଗେଟ ଆଉ ଆଚିଭମେଣ୍ଟଟା। ଆଚ୍ଛା, ଆକୁ କ'ଣ କୁହାଯାଏ ନା ହାରୋଦ ଡୋମାର ମଡେଲ। କୋଉ ମଡେଲ ନା ହାରୋଦ ଡୋମାର ମଡେଲ। ମୁଁ ଯାହା କହୁଛି ଗୋଟି ଗୋଟି ସବୁ ଇମ୍ପୋର୍ଟାଣ୍ଟ, ସବୁ exam oriented point. Okay, Harrod Domar model ମନେ ରଖନ୍ତୁ। ଓକେ, ଆଚ୍ଛା, ଫାର୍ଷ୍ଟ 5 ଇୟର ପ୍ଲାନରେ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁ କ'ଣ ହେଇଥିଲା ଦେଖନ୍ତୁ। ୟୁଜିସି ଫର୍ମେସନ ହେଇଥିଲା, ୟୁଜିସି ଫର୍ମେସନ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଇଥିଲା କ'ଣ? ଏଟାକୁ ମୁଁ କୋଶ୍ଚିନ୍ ଦେଇଥିଲି ଆପଣଙ୍କର 1952ରେ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ। ଇଣ୍ଡିଆ ହେଉଛି ଗୋଟାଏ ମାତ୍ର କଣ୍ଟ୍ରି ଯିଏକି family planning program adopt କରିଥିଲା। ଓକେ, ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। 1952ରେ ଆଡପ୍ଟ କରିଥିଲା, କିନ୍ତୁ ତାର ଏକ୍ସଟେଣ୍ଡ ହେଇଥିଲା 1982ରେ। ଓକେ, ଆଚ୍ଛା, ଯଦି ଆମର କ'ଣ ହେଲା ନା ଏଗ୍ରିକଲଚରକୁ ଫୋକସ୍ କରାଗଲା, ଯଦି ଏଗ୍ରିକଲଚର ଫୋକସ୍ କରାଗଲା, ଇରିଗେସନକୁ ତାର ଗ୍ରୋଥ କରାଗଲା। ତ ଇରିଗେସନ ପାଇଁ ଡ୍ୟାମ୍ସ ତିଆରି କରାଗଲା। କ'ଣ ତିଆରି କରାଗଲା? ଡ୍ୟାମ୍ସ। କୋଉଠି ହେଇଥିଲା ନା ଆମ ହୀରାକୁଦ ଡ୍ୟାମ୍, ୱାର୍ଲଡର ଯୋଉଟାକି ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଦେନ୍ ଆପଣଙ୍କର ଭାକ୍ରା ନଙ୍ଗଲ ଡ୍ୟାମ୍, ଭାକ୍ରା ନଙ୍ଗଲ ଡ୍ୟାମ୍। ଦେନ୍ ଆପଣଙ୍କର ଦାମୋଦର ଡ୍ୟାମ୍ସ, ଦାମୋଦର ଡ୍ୟାମ୍। ଓକେ, ଏ ତିନିଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ମଧ୍ୟ ତିଆରି କରାଯାଇଥିଲା। ଆକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Okay, now come to second 5 year plan. ଆଚ୍ଛା, ସେକେଣ୍ଡ 5 ଇୟର ପ୍ଲାନ୍ ସିଏ ଗଲା କେତେ? 56, 1956ରୁ 61। ଦେଖନ୍ତୁ, ଇଏ କାହାକୁ ଫୋକସ୍ କଲା ନା ଇଣ୍ଡଷ୍ଟ୍ରିକୁ। କାହାକୁ? ଇଣ୍ଡଷ୍ଟ୍ରିକୁ। ଓକେ, 56ରୁ। ଆଚ୍ଛା, ଆକୁ କୁହାଯାଏ ପିସି ମହାଲନୋବିସ୍।
ପିସି ମହାଲନୋବିସ୍ ମଡେଲ। ଆଚ୍ଛା, ଇଣ୍ଡଷ୍ଟ୍ରିକୁ ଫୋକସ୍ କଲା। ଦେଖନ୍ତୁ, ତିନିଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ହେଇଥିଲା ନା steel plant, Rourkela steel plant କାହା ସହାୟତାରେ ନା ୱେଷ୍ଟ ଜର୍ମାନୀ। ଯେହେତୁ ଆମ ଓଡ଼ିଶା ପିଲା, ଆମେ ତ ଜାଣିବା ନିହାତି ଆବଶ୍ୟକ, ୱେଷ୍ଟ ଜର୍ମାନୀ। ଆଉ ଗୋଟେ ହେଇଥିଲା ଆପଣଙ୍କର କ'ଣ? ଦୁର୍ଗାପୁର। ଦୁର୍ଗାପୁର ହେଉଛି କୋଉଠି ନା ଏଇଟା ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ ଦୁର୍ଗାପୁର। କାହା ସହାୟତାରେ ହେଇଥିଲା? ୟୁକେ ସହାୟତାରେ। ଫାଷ୍ଟ ହେଇଥିଲା ଭିଲାଇ। ଏଇଟା ଭିଲାଇ ହେଉଛି କୋଉଠି? ଛତିଶଗଡ଼, ଜାଣିଥିବେ ଭିଲାଇ ଛତିଶଗଡ଼। ଓକେ, ଇଏ ହେଇଥିଲା ୟୁଏସ୍ଏସ୍ଆର୍ ର ସହାୟତାରେ। ଓକେ, ଆଉ ଗୋଟେ ହେଇଥିଲା ୟୁଏସ୍ଏସ୍ଆର୍ ସହାୟତାରେ କ'ଣ? ବୋକାରୋ, ଯୋଉଟାକି ଥାର୍ଡ 5 ଇୟର ପ୍ଲାନରେ କରାଯାଇଥିଲା। ଆଚ୍ଛା, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ କ'ଣ ମୁଁ କହୁଛି ଶୁଣନ୍ତୁ। ଓକେ, ତାକୁ ସମସ୍ତେ ଜାଣିଛନ୍ତି ଯେ ସେକେଣ୍ଡ 5 ଇୟର ପ୍ଲାନ୍ ଏ ତିନିଟା ହେଇଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର Tata Institution and Research Programme ଇଏ ଆରମ୍ଭ ହୋଇଥିଲା। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଟୋମିକ ଏନର୍ଜି କମିଶନ। ଏଇଟା ବହୁତ important question. Okay, Atomic Energy Commission କୋଉ 5 ଇୟର ପ୍ଲାନରେ ହେଇଥିଲା? 1957 ହେଇଥିଲା। Atomic Energy Commission 1957, Homi Jahangir ଭାଭାଙ୍କ ଦ୍ୱାରା ଏଇଟା କରାଯାଇଥିଲା। 1958ରେ କ'ଣ ହେଲା ନା ଡିଆରଡିଓ ସ୍ଥାପନ ହେଲା। ଓକେ, ଆ ପାଇଁ ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଲା ଯେ ଆଟୋମିକ ମାନେ ଆଟୋମିକ ରିସର୍ଚ୍ଚ ପାଇଁ ପିଲାମାନଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଠି କେମିତି ତା ଦେହରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଗଲା। ସେ ପ୍ରୋଗ୍ରାମ ନାଁ କ'ଣ? ସେଟା ହେଉଛି Talent Search and Scholarship, okay, Programme। ଇଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏଇ ଦୁଇଟା। ଓକେ, ସେକେଣ୍ଡ 5 ଇୟର ପ୍ଲାନରେ ଆଟୋମିକ ଏନର୍ଜି କମିଶନ ହେଇଥିଲା 1957 ହୋମି ଜାହାଙ୍ଗୀର ଭାଭାଙ୍କ ଦ୍ୱାରା ଏବଂ Talent Search and Scholarship Programme। ଏ ଦୁଇଟା ଜିନିଷକୁ ମନେ ରଖନ୍ତୁ। ଓକେ, ସମସ୍ତେ ଏ ତିନିଟା ଜାଣନ୍ତି, କିନ୍ତୁ ୟାକୁ ବହୁତ କମ୍ ଜାଣନ୍ତି, ତ ମନେ ରଖନ୍ତୁ। ଆଉ କ'ଣ ହେଇଥିଲା 1959ରେ ଆପଣଙ୍କର କ'ଣ ହେଇଥିଲା ନା ପଞ୍ଚାୟତ ରାଜ ଇଲେକ୍ସନ, ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ଫାଷ୍ଟ କୋଉ ଷ୍ଟେଟ୍ ଆପଣ ହେଇଥିଲା ପଞ୍ଚାୟତ ରାଜ ସିଷ୍ଟମ? ଆପଣଙ୍କର ରାଜସ୍ଥାନ। ଯଦି ପଚାରେ କୋଉ ଜାଗା, ସେଟା ହଉଛି ନାଗୌର ଡିଷ୍ଟ୍ରିକ୍ଟ, ନାଗୌର। ଓକେ, ମନେ ରଖନ୍ତୁ। ଇଏ କୋଉ କମିଟି ଅନୁସାରେ ହେଇଥିଲା? ଏଇଟା ହେଲା ବଲବନ୍ତ ରାୟ ମେହଟା କମିଟି, ବଲବନ୍ତ ରାୟ ମେହଟା। ଓକେ, ଆଙ୍କୁ ପଠାଯାଇଥିଲା କ'ଣ ପାଇଁ ନା ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ CDP 1952, ଆଉ ଗୋଟେ ଥିଲା ନ୍ୟାସନାଲ ଏକ୍ସଟେନସନ ସର୍ଭିସେସ୍ 1953। ଓକେ, ଇଏ ଦୁଇଟା ଟିକେ ଡେପ୍ଥକୁ ଯାଉଛି, ତଥାପି ମନେ ରଖନ୍ତୁ। କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ନ୍ୟାସନାଲ ଏକ୍ସଟେନସନ ସର୍ଭିସେସ୍, ଏ ଦୁଇଟାକୁ ଅବଜର୍ଭ କରିବା ପାଇଁ କାହାକୁ ପଠାଇଥିଲା? ବଲବନ୍ତ ରାୟ ମେହଟା କମିଟି। କିନ୍ତୁ ସିଏ କ'ଣ ଦେଲେ? ତାକୁ ଅବଜର୍ଭ କରିକି ଥ୍ରୀ ଟାୟାର ସିଷ୍ଟମ, ଯୋଉଟାକି ପଞ୍ଚାୟତ ରାଜ ସିଷ୍ଟମ, ଓକେ, ପଞ୍ଚାୟତ ରାଜ ସିଷ୍ଟମ ସେ ଇଣ୍ଟ୍ରୋଡ୍ୟୁସ କଲେ, ଯାହାକୁ କ'ଣ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ତାକୁ କ'ଣ ଆଡପ୍ଟ କରିଥିଲା ଫାଷ୍ଟ। ଓକେ, 1959 ନାଗୌର ଡିଷ୍ଟ୍ରିକ୍ଟ। ଓକେ, ଆଚ୍ଛା, ଏଇଟା ହେଲା ଆପଣଙ୍କର second 5 year plan. Now come to third 5 year plan. Third 5 କେତେ ଗଲା? 61, 61ରୁ 66, 5 ବର୍ଷ। ଆଚ୍ଛା, ଥାର୍ଡ 5 ଇୟର ପ୍ଲାନ୍ କ'ଣ ହେଲା ନା ଏଥିରେ ଆପଣଙ୍କର 62 ୱାର୍ ହେଇଥିଲା ଆଉ 65 ୱାର୍ ହେଇଥିଲା, ଚାଇନା ୱାର୍ ଆଉ ପାକିସ୍ତାନ ୱାର୍ ହେଇଥିଲା। ପାକିସ୍ତାନ ୱାର୍, ଏଇଟା ହେଲା ଚାଇନା ୱାର୍। ତ ସେଥିପାଇଁ ନେଗେଟିଭ ଗ୍ରୋଥ ଦେଖେଇଥିଲା, ନେଗେଟିଭ ଗ୍ରୋଥ ଦେଖେଇଥିଲା କୋଉଟା ଆପଣଙ୍କର third 5 year plan. Okay, ତ ସେଥିପାଇଁ କ'ଣ ହେଲା ନା ଆପଣଙ୍କର 66 ଟୁ 69 କ'ଣ ଆସିଲା ନା ପ୍ଲାନ୍ ହଲିଡେ। କ'ଣ ଆସିଲା? Plan holiday. ତ ବୁଝିଗଲା, ଯଦି କୋଶ୍ଚିନ୍ ଆସିବ ପ୍ଲାନ୍ ହଲିଡେ କେବେ ହେଇଥିଲା ନା 66 ଟୁ 69। କାହିଁକି ହେଇଥିଲା ନା କାରଣ ଥାର୍ଡ 5 ଇୟର ପ୍ଲାନ୍ କ'ଣ ହେଲା? ନେଗେଟିଭ ଗ୍ରୋଥ ଦେଖେଇଲା। China war 1962, Indo Pak war 1965, ସେଥିପାଇଁ ନେଗେଟିଭ ଗ୍ରୋଥ ଦେଖେଇଲା। ଆଉ ଯୋଉଟା କହିଲେ ଆପଣଙ୍କର କ'ଣ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଏଇଟା କୋଉଠି ହେଇଛି? ଆପଣଙ୍କର ଝାଡ଼ଖଣ୍ଡରେ। ଏଇଟା ମଧ୍ୟ ୟୁଏସ୍ଏସ୍ଆର୍ ର ସହାୟତାରେ ହେଇଥିଲା। Okay, third 5 year plan କହିଛି ଅଲରେଡି, ଡିସ୍କସ୍ କରିଛେ। ତ ସେଥିପାଇଁ ଆମର କ'ଣ ହେଲା ନା 66 ଟୁ 69 3 ବର୍ଷିଆ ଗୋଟେ 3 ଇୟର ଗୋଟେ ପ୍ଲାନ୍ ହଲିଡେ ଅଣାଗଲା। ଓକେ, ଏବେ କନଫ୍ୟୁଜ ନାହିଁ ଯେ ପ୍ଲାନ୍ ହଲିଡେ କେବେ ଆସିଲା, କାରଣ ଥାର୍ଡ 5 ଇୟର ପ୍ଲାନ୍ 66ରେ ସରିଲା, ତାପରେ ନେଗେଟିଭ ଗ୍ରୋଥ ଦେଖେଇଲା, ସେଥିପାଇଁ ପ୍ଲାନ୍ ହଲିଡେ ଆସିଲା। ଓକେ, କନଫ୍ୟୁଜନ କ୍ଲିୟର ଯେ ପ୍ଲାନ୍ ହଲିଡେ କେବେ ଆସିଲା। ତାପରେ ଆସନ୍ତୁ ଫୋର୍ଥ 5 ଇୟର ପ୍ଲାନ୍ 69ରୁ 74। ଆଚ୍ଛା, ଏଥିରେ କ'ଣ ହେଇଥିଲା? ଏଥିରେ ଖାଲି ଫୋର୍ଥ 5 ଇୟର ପ୍ଲାନ୍ରେ ଗୋଟେ ଜିନିଷ ମନେ ରଖନ୍ତୁ, ଏଥିରେ ହେଇଥିଲା ଆପଣଙ୍କର 14ଟା bank, 14 banks got nationalized. Okay, ଗୋଟାଏ ପରେ ଗୋଟେ ମନେ ରଖନ୍ତୁ, ଆରାମସେ ମନେ ରହିବ। Fourth 5 year plan. Now come to fifth 5 year plan. ଗୋଟାଏ second. Okay, so fifth 5 year plan ଦେଖନ୍ତୁ।
ଫୋର୍ଥ ଗଲା। ଫିଫ୍ଥ 5 ଇୟର ପ୍ଲାନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଟା ହେଲା କେତେ? 1974ରୁ 78। ଓକେ, ଆମର ଟର୍ମ ହେଉଛି କେତେ? 5 ବର୍ଷ। 74ରୁ 79 ହେବା କଥା, କିନ୍ତୁ 74ରୁ 78 ହେଲା। ତ ସେଥିପାଇଁ ଆକୁ କୁହାଯାଏ କ'ଣ? First 5 year plan, first 5 year plan which did not complete its tenure, its tenure. ବୁଝିଗଲା ତ? ଇଏ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଫାଷ୍ଟ 5 ଇୟର ପ୍ଲାନ୍, ଯିଏକି ତା ଟେନ୍ୟୁରକୁ କମ୍ପ୍ଲିଟ୍ କରିନଥିଲା। କାହିଁକି ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା 78ରେ, ତାପରେ ଆସିଲା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ତ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଲେ, ସେ ତାଙ୍କର ପ୍ଲାନିଂ ସବୁ ଚେଞ୍ଜ କରିବେ। ଦେଖନ୍ତୁ, ଯେମିତି ଆମର ପ୍ଲାନିଂ କମିଶନ ଥିଲା, ମୋଦି ଗଭର୍ଣ୍ଣମେଣ୍ଟ ଆସିକି କ'ଣ କଲେ? ତାକୁ ପ୍ଲାନିଂ କମିଶନ ହଟେଇ ଦେଲେ। ସମସ୍ତେ ଚାହୁଁଛନ୍ତି ଯେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟର କିଛି ବି ତାର ଚିହ୍ନବର୍ଣ୍ଣ ନ ରହୁ। ସେଥିପାଇଁ ଆମ ନାଁ ଦେଖିଦେବେ କେମିତି ନାଁ ସବୁ ଚେଞ୍ଜେସ୍ ହଉଛି। ଆଗରୁ ଯାହା ସବୁ କଂଗ୍ରେସ ନାଁ ଥିଲା, ଏବେ ବିଜେପି ନାଁ ସବୁ କରାଯାଉଛି। ତ ଯଦି ପୁଣି ଆଗକୁ କୋଉ ଗଭର୍ଣ୍ଣମେଣ୍ଟ ଆସିବ, ସିଏ ତା ଅନୁସାରେ ନାଁ ଚେଞ୍ଜ କରିବ। ତ ଏଗୁଡ଼ା ସବୁ ପଲିଟିକ୍ସ ଜିନିଷ। ଓକେ, ତ ସେମିତି ଇଏ ସେମିତି 78ରେ କ'ଣ ହେଲା? ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା, ତାକୁ କାହାକୁ ନା ଏଇ ଯୋଉ ଆମର କ'ଣ ହେଲା, 5 ଇୟର ପ୍ଲାନ୍କୁ ବନ୍ଦ କରିଦେଲା। ତ 74ରୁ 78 ଯୋଉ ଫାଷ୍ଟ 5 ଇୟର ପ୍ଲାନ୍, ଯୋଉଟାକି ତା ଟେନ୍ୟୁରକୁ କମ୍ପ୍ଲିଟ୍ କରିନଥିଲା। ଆଉ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ କୋଶ୍ଚିନ୍ ଆସେ ନା ଗରିବୀ ହଟାଓ। କ'ଣ ଆସିଥିଲା? ଗରିବୀ ହଟାଓ। ଓକେ, ତ କୋଶ୍ଚିନ୍ ଆସିବ, ଗରିବୀ ହଟାଓ ସ୍ଲୋଗାନ କୋଉ 5 ଇୟର ପ୍ଲାନରେ ଦିଆଯାଇଥିଲା? ଏଇଟା ହେଉଛି ଆପଣଙ୍କ ଫିଫ୍ଥ 5 ଇୟର ପ୍ଲାନ୍। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ହେଉଛି MNP, minimum needs programme, minimum needs programme, ଇଏ ମଧ୍ୟ ଲଞ୍ଚ କରାଯାଇଥିଲା 5 ଇୟର ପ୍ଲାନରେ। ଆଉ ଏଇ 5 ଇୟର ପ୍ଲାନରେ କାହାକୁ ନା ଟ୍ରାନ୍ସପୋର୍ଟେସନ, ରୋଡ୍ସ ଆଣ୍ଡ ଟ୍ରାନ୍ସପୋର୍ଟେସନ, ଆକୁ ମାନେ ଫୋକସ୍ କରାଯାଇଥିଲା। ଓକେ, ବୁଝିହେଲା? ଏତିକି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯାହା କହିଲି। ତାପରେ ଯେହେତୁ 78ରେ କ'ଣ ହେଲା, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲେ, ତେଣୁ ସିଏ କ'ଣ କଲେ? 78ରୁ 80 ରୋଲିଂ ପ୍ଲାନ୍ ଆଇଲେ। କ'ଣ ପ୍ଲାନ୍ ଆଇଲେ ନା ରୋଲିଂ ପ୍ଲାନ୍। କାହା ଦ୍ୱାରା ନା ମୋରାରଜୀ ଦେଶାଇ। ଗୋଟିଏ ଗୋଟେ ମନେ ରଖନ୍ତୁ, ଗପ ଭଳିଆ ଆରାମସେ ମନେ ରହିବ। ଓକେ, ମୋରାରଜୀ ଦେଶାଇ ଆଇଲେ ରୋଲିଂ ପ୍ଲାନ୍। ତାପରେ ପୁଣି କ'ଣ ହେଲା ନା ସିକ୍ସଥ 5 ଇୟର ପ୍ଲାନ୍ ପଳେଇଲା। ସିକ୍ସଥ 5 ଇୟର ପ୍ଲାନ୍ କେତେରୁ କେତେ ନା 80ରୁ 85, 80ରୁ 85। ତ ଏଥିରେ କ'ଣ ହେଇଥିଲା ନା ନାବାର୍ଡ ସେଟଅପ୍ କରାଯାଇଥିଲା। ନାବାର୍ଡ କେବେ? 1982ରେ। ଆଉ କ'ଣ କହିଥିଲି? ଫାଷ୍ଟ ଆରମ୍ଭରୁ କହିଥିଲି 1982ରେ, ଯୋଉଟାକି ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ଏକ୍ସଟେଣ୍ଡ କରାଯାଇଥିଲା, ଏକ୍ସଟେଣ୍ଡେଡ। ଓକେ, ମନେ ରଖନ୍ତୁ, ପ୍ରୋଗ୍ରାମ ଆଡପ୍ଟ ହେଲା 1952ରେ, କିନ୍ତୁ ତାକୁ ଏକ୍ସଟେଣ୍ଡ କରାଗଲା 1982ରେ। ଓକେ, ଯୋଉଟାକି ସିକ୍ସଥ 5 ଇୟର ପ୍ଲାନ୍। ବୁଝିଗଲା? Now come to seventh 5 year plan. କେତେ ନା 85ରୁ 90, 85ରୁ 90। ଏଇଟା ହେଉଛି କ'ଣ? ସେଭେନ୍ଥ 5 ଇୟର ପ୍ଲାନ୍। ଏଥିରେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଗୋଟିଏ ଖାଲି ମନେ ରଖନ୍ତୁ, କ'ଣ ନା 90ରୁ 92। ଇଏ ଆସିଲା କ'ଣ ନା ସେକେଣ୍ଡ ରୋଲିଂ ପ୍ଲାନ୍। ଦେଖନ୍ତୁ କାହିଁକି କହିଲି, ଯେମିତି ଏଠି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, 78ରୁ 80 ଆସିଲା ଫାଷ୍ଟ ରୋଲିଂ ପ୍ଲାନ୍, ତ ଏଠି ସେମିତି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ତ ଏଠି କ'ଣ ହେଲା ନା ସେକେଣ୍ଡ ରୋଲିଂ ପ୍ଲାନ୍ ଆସିଲା 90ରୁ 92। ଓକେ, ତ କୋଶ୍ଚିନ୍ ପଚାରିଦେବ ସେକେଣ୍ଡ ରୋଲିଂ ପ୍ଲାନ୍, ପିଲାମାନେ ବୁଝିପାରିବେନି ସେକେଣ୍ଡ ରୋଲିଂ ପ୍ଲାନ୍ କ'ଣ। ଦେଖନ୍ତୁ, ଫାଷ୍ଟ ରୋଲିଂ ପ୍ଲାନ୍ ହେଲା 78ରୁ 80, ସେକେଣ୍ଡ ରୋଲିଂ ପ୍ଲାନ୍ ହେଲା 90ରୁ 92। ଓକେ, ସେଇଟା ଆପଣଙ୍କର 66ରୁ 69 ଥିଲା କ'ଣ? Plan holiday. Plan holiday. ଏଠି 78ରୁ 80 ହେଲା ରୋଲିଂ ପ୍ଲାନ୍, 90ରୁ 92 ହେଲା ସେକେଣ୍ଡ ରୋଲିଂ ପ୍ଲାନ୍। ବୁଝିଗଲା? କ୍ଲିୟର? ଏତିକି ଇମ୍ପୋର୍ଟାଣ୍ଟ ହେଉଛି 5 ଇୟର ପ୍ଲାନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ନା 11th 5 year plan କ'ଣ କୋଶ୍ଚିନ୍ ଆସେ ନା ଇନକ୍ଲୁସିଭ ଗ୍ରୋଥ, ଇନକ୍ଲୁସିଭ ଗ୍ରୋଥ ଆଉ IT sector, ଆକୁ ଫୋକସ୍ କରାଯାଇଥିଲା। ଏ ଦୁଇଟା କୋଶ୍ଚିନ୍ ଆସେ, ଇନକ୍ଲୁସିଭ ଗ୍ରୋଥ କୋଉଥିରେ ଆଉ IT sector କୋଉଥିରେ, କୋଉ 5 ଇୟର ପ୍ଲାନରେ ଫୋକସ୍ କରାଯାଇଥିଲା। ଏଇଟା ହେଉଛି 11th 5 year plan. ତାପରେ ତ 12th 5 year plan ହେଲା 2012ରୁ 17, ଯୋଉଟାକି କ'ଣ ହେଲା କହିଲି ଏବେ, 2015 ଜାନୁଆରୀ 1ରେ କ'ଣ ହେଲା, ଭାଙ୍ଗିକିରି ପ୍ଲାନିଂ କମିଶନ ତାକୁ ନୀତି ଆୟୋଗ କରାଗଲା। ଆଉ ଆର ଚେୟାରମ୍ୟାନ ସବୁବେଳେ ପିଏମ୍ ରହିବେ। ଓକେ, ଆଉ ଆର ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି? ସୁମନ ବେରୀ। ଆଉ ସିଇଓ କିଏ ଅଛନ୍ତି? ପରମେଶ୍ୱରମ ଆୟର। ନିହାତି ଭାବେ ଜାଣିଥିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖିଦଉଛି ଯେ, ଓକେ, ଦେଖନ୍ତୁ, କୋଶ୍ଚିନ୍ ଆସିବ ଯେ ଆପଣଙ୍କର ନୀତି ଆୟୋଗ କୋଉ ବଡି, ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ଏଇଟା ହଉଛି ଗୋଟେ ଏକ୍ଜିକ୍ୟୁଟିଭ ବଡି, କନଷ୍ଟିଟ୍ୟୁସନାଲ ବଡି ନୁହଁ, ଏକ୍ଜିକ୍ୟୁଟିଭ ବଡି। ଓକେ, ଏଇଟା ମନେ ରଖନ୍ତୁ, ଏଇଟା ହିଁ କୋଶ୍ଚିନ୍ ଆସେ ବେଶୀ ଯେ ନୀତି ଆୟୋଗଟା କୋଉ ବଡି। ଦେଖନ୍ତୁ, କୋଉଟା ଡିସ୍କସ୍ ଟିକେ କରିଦଉଛି ଖାଲି, କୋଉଟା କନଷ୍ଟିଟ୍ୟୁସନାଲ ବଡି, କୋଉଟା ନୁହଁ। କନଷ୍ଟିଟ୍ୟୁସନାଲ ବଡି ମାନେ ଯୋଉଟା କି କନଷ୍ଟିଟ୍ୟୁସନରେ ତାର ଲେଖା ଅଛି କନଷ୍ଟିଟ୍ୟୁସନାଲ ବଡି। ଏଟା କୋଶ୍ଚିନ୍ ଆସୁଛି, ଖାଲି ଟିକେ ଖାଲି କହିଦଉଛି। କନଷ୍ଟିଟ୍ୟୁସନାଲ ବଡି। କିଏ କିଏ ଗଲା ନା ଆପଣଙ୍କର Election Commission, Finance Commission, okay, then ଆପଣଙ୍କର AG, then CAG, okay, National Commission for SC ST। ଇଏ ହେଉଛି ଆପଣଙ୍କର କ'ଣ ସବୁ କନଷ୍ଟିଟ୍ୟୁସନାଲ ବଡି। ତାପରେ ନନ୍ କନଷ୍ଟିଟ୍ୟୁସନାଲ ବଡି କିଏ? ନନ୍ କନଷ୍ଟିଟ୍ୟୁସନାଲ କିଏ ଗଲା? NHRC, National Human Right Commission, okay, then ଆପଣଙ୍କର ନୀତି ଆୟୋଗ ହଉ, ଏଗୁଡ଼ା ସବୁ ହେଉଛି ଆପଣଙ୍କର ନନ୍ କନଷ୍ଟିଟ୍ୟୁସନାଲ ବଡି। ଦେନ୍ ଆପଣଙ୍କର CBI, CVC, okay, Lokpal, Lokayukta, okay, Lokayukta, then Information Commission, Information Commissioner, ଇଏ ମଧ୍ୟ ଆପଣଙ୍କର କ'ଣ ସବୁ ନା ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି। ଦେନ୍ ଏଥିରେ UPSC ଯାଉଛି, UPSC ହେଉଛି କନଷ୍ଟିଟ୍ୟୁସନାଲ ବଡି। ଓକେ, ଏଟାକୁ ସବୁ ମନେ ରଖନ୍ତୁ, ଏଇ ସବୁ କୋଶ୍ଚିନ୍ ଆପଣଙ୍କର ପଳେଇ ଆସେ। ଓକେ, ଆଉ ଗୋଟେ ଆପଣଙ୍କର ହେଉଛି important, Separate Officer for Linguistic, okay, ଇଏ ହେଉଛି ଆପଣଙ୍କର କ'ଣ କନଷ୍ଟିଟ୍ୟୁସନାଲ ବଡି। ତ ନନ୍ କନଷ୍ଟିଟ୍ୟୁସନାଲ ବଡି କିଏ ନା ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ନୀତି ଆୟୋଗ, CBI, CVC, Lokpal, Lokayukta, Information Commissioner, ଏଗୁଡ଼ା ହେଉଛି ଆପଣଙ୍କର non constitutional body. Constitutional body କିଏ? Election Commission 324, Finance Commission 280, Attorney General 76, Advocate General ହେଉଛି 165 ଆର୍ଟିକିଲ। ତ CAG ହେଉଛି 148, then National Commission for SC ST 338, 338A, okay, then UPSC 315। ତ ଏଇଗୁଡ଼ା ହେଲା ଆପଣଙ୍କର କ'ଣ ସବୁ ନା କନଷ୍ଟିଟ୍ୟୁସନାଲ ବଡି। ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି ଏତିକି ମନେ ରଖନ୍ତୁ। ଏଇଗୁଡ଼ା କୋଶ୍ଚିନ୍ ଆସେ, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ହଉ କିମ୍ବା ଲୋକପାଳ ହଉ, ଲୋକାୟୁକ୍ତ ହଉ, ଇନଫର୍ମେସନ କମିଶନ, ଯୋଉଟାକି ଆପଣଙ୍କର ନ୍ୟାସନାଲ ହଉ ବା ଷ୍ଟେଟ୍ ହଉ, ଓକେ, ନ୍ୟାସନାଲ ଇନଫର୍ମେସନ କମିଶନର ହଉ ବା ଷ୍ଟେଟ୍ ଇନଫର୍ମେସନ କମିଶନର ହଉ, ଏ ଦୁଇଟାଙ୍କ ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ। କୋଶ୍ଚିନ୍ ଆସେ ଏଗୁଡ଼ା ସବୁ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଥିରେ କୋଶ୍ଚିନ୍ ଆସିବ ଆପଣଙ୍କର କ'ଣ ଆଟର୍ନି ଜେନେରାଲ ଆଉ ଆଡଭୋକେଟ୍ ଜେନେରାଲ ଦୁଇଟାଙ୍କ, ଇଏ ହେଉଛି କନଷ୍ଟିଟ୍ୟୁସନାଲ ବଡି। ଓକେ, ଆଉ ସେପାରେଟ୍ ଅଫିସର ଫର ଲିଙ୍ଗୁଇଷ୍ଟିକ, ଇଏ ମଧ୍ୟ ଆପଣଙ୍କର constitutional body. Okay, now come to second question. Which river cuts Tropic of Cancer twice? Answer is Mahi. ଦେଖନ୍ତୁ, 0 ଡିଗ୍ରୀ ଲାଟିଚ୍ୟୁଡ ହେଲା ଆପଣଙ୍କର ଇକ୍ୱେଟର, 23rd half ହେଲା ଆପଣଙ୍କର Tropic of Cancer, 23rd half south ହେଲା ଆପଣଙ୍କର ଟ୍ରପିକ ଅଫ କ୍ୟାପ୍ରିକର୍ନ, ଏଟା ହେଲା ଆପଣଙ୍କର କ୍ୟାନ୍ସର। ତ ଏଠି ଆମର କିଏ ଯାଇଛି ନା ଇଣ୍ଡିଆ ଯାଇଛି। ଇଣ୍ଡିଆନ ବର୍ଡରରେ ପଢେଇଥିଲି, ଟ୍ରପିକ ଅଫ କ୍ୟାନ୍ସର କେତେଟା ଷ୍ଟେଟକୁ କଭର କରୁଛି ନା ଆଠଟା ଷ୍ଟେଟକୁ କଭର କରୁଛି କହିଥିଲି, ଗୁଜରାଟ, ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ଆପଣଙ୍କର ଛତିଶଗଡ଼, ଦେନ୍ ଆପଣଙ୍କର ଝାଡ଼ଖଣ୍ଡ, ଦେନ୍ ୱେଷ୍ଟବେଙ୍ଗଲ, ଦେନ୍ ତ୍ରିପୁରା, ଦେନ୍ ମିଜୋରାମ। ଏ ଆଠଟା ଷ୍ଟେଟକୁ କ'ଣ ନା ଟ୍ରପିକ ଅଫ କ୍ୟାନ୍ସର ଟଚ୍ କରିକି ଯାଉଛି। ତ କ୍ୱେଶ୍ଚିନ୍ ହେଉଛି, which river cuts Tropic of Cancer? ତ ଅବଭିୟସଲି ଇଣ୍ଡିଆରେ ଯାଇଛି ମାନେ ଆପଣଙ୍କର କ'ଣ ହେଉଛି ନା ମଧ୍ୟପ୍ରଦେଶରୁ ମାହି ରିଭର ବାହାରିକିରି, ଲେଖିଦଉଛି, ମଧ୍ୟପ୍ରଦେଶରୁ ମାହି ରିଭର ବାହାରିଲା, ପଶିଲା କୋଉଠି? ରାଜସ୍ଥାନ, ପୁଣି ଆସି ପଡ଼ିଲା କୋଉଠି? ଗୁଜରାଟ। ତ ଦି ଥରକୁ ଟଚ୍ କରୁଛି କାହାକୁ? ଟ୍ରପିକ ଅଫ କ୍ୟାନ୍ସରକୁ। ଓକେ, ଗୁଜରାଟର ଗଲ୍ଫ ଅଫ ଖମ୍ବତରେ ଯାଇକି ପଡ଼ିଛି। ଓକେ, କୋଉଠୁ ବାହାରିଛି? ଏଇଟା ବାହାରିଛି ଆପଣଙ୍କର ବିନ୍ଧ୍ୟା ରେଞ୍ଜ, ବିନ୍ଧ୍ୟା ରେଞ୍ଜ, ବିନ୍ଧ୍ୟା ରେଞ୍ଜ। ଓକେ, ଆଚ୍ଛା, କୋଶ୍ଚିନ୍ ଯଦି ଆସିବ, ଇକ୍ୱେଟରକୁ ଦିଥର ଟଚ୍ କରୁଛି କିଏ? ଏଇଟା ହେଉଛି ଆପଣଙ୍କର କଙ୍ଗୋ ରିଭର। କୋଉ ରିଭର? କଙ୍ଗୋ ରିଭର। ଏଇଟା ହେଉଛି ଆଫ୍ରିକାର। ଦେନ୍ ଯଦି ପଚାରିବ ଟ୍ରପିକ ଅଫ କ୍ୟାପ୍ରିକର୍ନକୁ ଟୁ ଟାଇମ୍ସ କିଏ ଟଚ୍ କରୁଛି, ସେ ହେଉଛି ଆପଣଙ୍କର ଲିମ୍ପୋପୋ ରିଭର, ଲିମ୍ପୋପୋ ରିଭର। ଓକେ, ଇଏ ଦୁଇଟାଙ୍କ ହେଉଛି କାହାର? ଆଫ୍ରିକାର। ଆଫ୍ରିକା ହେଉଛି ଗୋଟିଏ କଣ୍ଟିନେଣ୍ଟ ଯାହାଦ୍ୱାରା କ'ଣ ତିନିଟାଙ୍କ ଆପଣଙ୍କର Tropic of Cancer, Tropic of Capricorn ଆଉ ଇକ୍ୱେଟର ତିନିଟାଙ୍କ ରେଖା ପାସ୍ କରି ଯାଉଛି। ଇଏ ହେଉଛି ଗୋଟେ ମାତ୍ର କଣ୍ଟିନେଣ୍ଟ, ସେ ହେଉଛି ବ୍ଲାକ୍ କଣ୍ଟିନେଣ୍ଟ ଯାହାକୁ କୁହାଯାଏ, ସେଟା ହେଉଛି ଆପଣଙ୍କର ଆଫ୍ରିକା। ଓକେ, ଆଚ୍ଛା, ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର ବା ଲାର୍ଜେଷ୍ଟ ରିଭର କିଏ? ଏଇଟା ହେଉଛି ଆପଣଙ୍କର ଗଙ୍ଗା। ଗଙ୍ଗା। ଓକେ, ଗଙ୍ଗା କେତୋଟି ଷ୍ଟେଟ୍ ଦେଇଯାଇଛି? ପାଞ୍ଚଟି ଷ୍ଟେଟ୍ ଦେଇଯାଇଛି। ତାର ଯଦି ବେସିନ୍ ପଚାରିବ, ଗଙ୍ଗା ବେସିନ୍ ମାନେ ତାର ଯେତେ ସବୁ ବ୍ରାଞ୍ଚ କେତୋଟି ଷ୍ଟେଟ୍ ଦେଇଯାଇଛି ନା 11ଟା ଷ୍ଟେଟ୍ ଦେଇଯାଇଛି। ପାଞ୍ଚଟା ଷ୍ଟେଟ୍ ଯଦି ପଚାରେ କିଏ କିଏ ନା ୟୁପି, ବିହାର, ଆପଣଙ୍କର ୟୁପି, ଫାଷ୍ଟ ଉତ୍ତରାଖଣ୍ଡ ବାହାରିଲା, ଉତ୍ତରାଖଣ୍ଡ, UP, Bihar, Jharkhand, then West Bengal. Then largest delta formation କରୁଛି ୱେଷ୍ଟ ବେଙ୍ଗଲ ପଡ଼ିକିରି। ତାର ବେସିନ୍ ଯଦି ପଚାରେ, ତାର ବ୍ରାଞ୍ଚ କେତେଟା ଷ୍ଟେଟ୍ ଦେଇଯାଇଛି, ସେଟା ହେଉଛି ଆପଣଙ୍କର ଟୋଟାଲ ମାନେ ଗଙ୍ଗାରେ ଯେତେ ସବୁ ଟ୍ରିବ୍ୟୁଟାରୀ ଡିଷ୍ଟ୍ରିବ୍ୟୁଟାରୀ ମିଶିକି କେତେଟା ଷ୍ଟେଟ୍ ନା 11ଟା ଷ୍ଟେଟ୍କୁ ସେ ଟଚ୍ କରୁଛି ଗଙ୍ଗା। ଓକେ, ଆଚ୍ଛା, ଗଙ୍ଗା ଉପରେ କୋଶ୍ଚିନ୍ ଆସେ ଆପଣଙ୍କର ଆଲକାନନ୍ଦା ଆଉ ଭାଗୀରଥି କୋଉ ଜାଗାରେ ମିଶିଛନ୍ତି? ଏଇଟା ହେଉଛି ଆପଣଙ୍କର ଦେବପ୍ରୟାଗ, ଦେବ ପ୍ରୟାଗ। ଓକେ, ଇଏ କୋଶ୍ଚିନ୍ ଆସେ। ଦେନ୍ ଆପଣଙ୍କର କୋଶ୍ଚିନ୍ ଆସେ ଯେ ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଦେଖନ୍ତୁ, ଏଠି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି ୟମୁନାକୁ ନେଇକି। ଇଏ ହେଉଛି ଗଙ୍ଗା, ଉତ୍ତରାଖଣ୍ଡରୁ ବାହାରିଲା। ତ ଯମୁନା ହେଉଛି ତାର ରାଇଟ୍ ସାଇଡ୍, ଏପଟକୁ ମୁଭ୍ କରୁଛି ନା, ତ ଏପଟ ସାଇଡ୍ରେ କ'ଣ ହେଉଛି? ରାଇଟ୍ ସାଇଡ୍। ତ ଯମୁନା ହେଉଛି ତାର ରାଇଟ୍ ସାଇଡ୍ ବା right bank largest tributary. Okay, Yamuna. ତ ଯମୁନା ଏଠି ରହିଲା ଆପଣଙ୍କର ସନ୍, ଏପଟେ କେନ୍, ଚମ୍ବଲ, ବେତୁଆ। ଓକେ, ଯମୁନା। ତ ଯମୁନାର ଯଦି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ପଚାରିଲେ ସେଟା ହେଉଛି ଚମ୍ବଲ। ଏଟା ମନେ ରଖନ୍ତୁ, ଯମୁନାର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା ଚମ୍ବଲ। ଏଠି ହେଉଛି ଗଙ୍ଗା। ଗଙ୍ଗାର ଯଦି ପଚାରେ ରାଇଟ୍ ବ୍ୟାଙ୍କ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ସେଟା ହେଉଛି ଆପଣଙ୍କର ଯମୁନା। ତ ଏପଟେ ରହିଲା ଆପଣଙ୍କର କ'ଣ ନା କୋଶି, ଗୋମତୀ, ଓକେ, ଦେନ୍ ଘାଗର, ଓକେ, ରାମଗଙ୍ଗା। ତ ଏଗୁଡ଼ା ରହିଲା ଆପଣଙ୍କର କ'ଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଆ ଦେହରେ ସବୁଠୁ ବଡ଼ ହେଲା ଘାଗର। ତ ଯଦି ପଚାରିବ, ଆଉ ଘାଗର ହେଉଛି କ'ଣ ଲେଫ୍ଟ ବ୍ୟାଙ୍କ ଆଉ ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ଗଙ୍ଗାର। ଗଙ୍ଗାର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଲା ଘାଗର, ଆଉ ଲେଫ୍ଟ ବ୍ୟାଙ୍କରେ ବି ଯଦି ପଚାରେ ସେ ହେଉଛି ଘାଗର। କିନ୍ତୁ ୟମୁନା ହେଉଛି second largest tributary. Okay, second largest tributary ପଚାରିଲେ ସେ ହେଉଛି ଆପଣଙ୍କର ୟମୁନା, ଆଉ ସେକେଣ୍ଡ ଲାର୍ଜେଷ୍ଟ ଆଉ ଇଏ ରାଇଟ୍ ବ୍ୟାଙ୍କର ସବୁଠୁ ବଡ଼। ଓକେ, ଦିଟାଙ୍କ ଏବେ କ୍ଲିୟର। ମାନେ ଲେଫ୍ଟ ବ୍ୟାଙ୍କ ପଚାରିଲେ ସେ ହେଉଛି ଘାଗର, ରାଇଟ୍ ବ୍ୟାଙ୍କରେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ପଚାରିଲେ ୟମୁନା। କିନ୍ତୁ ଯଦି ଖାଲି ପଚାରିବ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କିଏ, ସେଇଟା ହେଉଛି ଆପଣଙ୍କର ଘାଗର। ଓକେ, କୋଶିକୁ କ'ଣ କୁହାଯାଏ? କୋଶି କୁହାଯାଏ sorrow of Bihar, sorrow of Bihar. ଦାମୋଦରକୁ କୁହାଯାଏ ସରୋ ଅଫ ବେଙ୍ଗଲ। ଓକେ, ଦେନ୍ ଆପଣଙ୍କର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ରକୁ କୁହାଯାଏ ସରୋ ଅଫ ଆସାମ। ଆକୁ ମନେ ରଖନ୍ତୁ। ଓକେ, ତ ୟମୁନାର ସବୁଠାରୁ କ'ଣ ହେଲା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ? ଇଏ ମଧ୍ୟ କ୍ୱେଶ୍ଚିନ୍ ଆସେ। ୟମୁନାର ହେଉଛି ଆପଣଙ୍କର ଚମ୍ବଲ। କ'ଣ କହିଲି? ଚମ୍ବଲ। Okay, then come to Indus. Indus ପଚାରେ କୋଉ ଗ୍ଲାସିୟରରୁ ବାହାରିଛି, ସେଟା ହେଉଛି ଆପଣଙ୍କର ବୋଖାରଚୁ, ବୋଖାରଚୁ। ଓକେ, ତାର ଇଣ୍ଡସ୍ ଆର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ କିଏ ନା ସତଲେଜ। କିଏ? ସତଲେଜ। ଓକେ, ଇଏ କ୍ୱେଶ୍ଚିନ୍ ଆସେ। ଦେନ୍ ଆପଣଙ୍କର ଆସେ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କୋଉଠି ବାହାରିଛି ନା ଆପଣ ଚେମା ୟୁଙ୍ଗଡୁଙ୍ଗ, ଚେମା ୟୁଙ୍ଗଡୁଙ୍ଗ। ଓକେ, ଚେମା ୟୁଙ୍ଗଡୁଙ୍ଗ। ଯଦି ବ୍ରହ୍ମପୁତ୍ରର ଆର ହେଉଛି ସୁବାନସିରି, ଆର ହେଉଛି ସବୁଠାରୁ ଲାର୍ଜେଷ୍ଟ ଯଦି ପଚାରେ ଟ୍ରିବ୍ୟୁଟାରୀ, ସେ ହେଉଛି ସୁବାନସିରି। ଓକେ, ଦେନ୍ ଆମର ମହାନଦୀ। ମହାନଦୀ କୋଉଠି ବାହାରିଛି? ଶିବା ପ୍ଲାଚୁ, ଶିବା ପ୍ଲାଚୁ। ଆର ହେଉଛି ସବୁଠୁ ବଡ଼ tributary Sevonath. Okay, then come to ଯଦି ପଚାରେ peninsula river, largest peninsula river, largest peninsula river କିଏ ଆପଣଙ୍କର ନା ଗୋଦାବରୀ। କୋଉଠୁ ବାହାରିଛି ନା ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର କୋଉଠି ନା ଆପଣଙ୍କର ମହାରାଷ୍ଟ୍ର। କୋଉଟା? ଗୋଦାବରୀ ବାହାରିଛି। ଓକେ, ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସେ ଯୋଉଟାକି ଏସ୍ଚୁଆରୀ ଫର୍ମେସନ କରୁଛନ୍ତି। ଏସ୍ଚୁଆରୀ କିଏ ଫର୍ମେସନ କରୁଛନ୍ତି ନା ନର୍ମଦା, ତାପ୍ତି। ତାକୁ ମନେ ରଖନ୍ତୁ। ଓକେ, ନର୍ମଦା କୋଉଠୁ ବାହାରିଛି? ଅମରକଣ୍ଟକ। ତ କ୍ୱେଶ୍ଚିନ୍ ଆଉ ଗୋଟେ ମଧ୍ୟ ଆସେ, rift valley river. Rift valley river କିଏ ନା ନର୍ମଦା, ତାପ୍ତି, ଆଉ ଗୋଟେ ହେଲା ଦାମୋଦର। ଓକେ, ନର୍ମଦା, ତାପ୍ତି, ଦାମୋଦର, ଇଏ ତିନିଟାଙ୍କ ହଉଛନ୍ତି କ'ଣ ନା ରିଫ୍ଟ ଭ୍ୟାଲି ରିଭର। ତ ଦାମୋଦର ହଉଛି ଗୋଟିଏ ମାତ୍ର ରିଭର ଯୋଉଟା କି କ'ଣ ମାନେ ରିଫ୍ଟ ଭ୍ୟାଲି ରିଭର ଯୋଉଟା କି ଇଷ୍ଟର୍ନ ୱାର୍ଡ ଫ୍ଲୋଇଂ, ଇଷ୍ଟର୍ନୱାର୍ଡ ଫ୍ଲୋଇଂ ରିଭର, ଯୋଉଟାକି ଦାମୋଦର। ଓକେ, ଯଦି ଇଷ୍ଟ, ଏଟା ୱେଷ୍ଟର୍ଣ୍ଣ ୱାର୍ଡ ହେଉଛି ନର୍ମଦା, ତାପ୍ତି, କିନ୍ତୁ ଯଦି ଇଷ୍ଟ ୱାର୍ଡ ପଚାରିବ କିଏ ନା ଦାମୋଦର, ହେଉଛି ରିଫ୍ଟ ଭ୍ୟାଲି ରିଭର। ଆଉ ଯଦି ପଚାରେ ଏସ୍ଚୁଆରୀ କିଏ କିଏ ଫର୍ମେସନ କରୁଛନ୍ତି ନା ନର୍ମଦା ଆଉ ତାପ୍ତି। ଓକେ, ଏଟାକୁ ମନେ ରଖନ୍ତୁ। ଆଉ ଯଦି ପଚାରେ ନର୍ମଦା, ନର୍ମଦାର ବଡ଼ ଟ୍ରିବ୍ୟୁଟାରୀ ସେଟା ହେଉଛି ତାବା। ଓକେ, ତାବା। ଇଣ୍ଡସ୍ ହେଲା ସତଲେଜ, ବ୍ରହ୍ମପୁତ୍ର ହେଲା ସୁବାନସିରି, ମହାନଦୀର ସେଓନାଥ। ଦେନ୍ ଆପଣଙ୍କର ଗୋଦାବରୀ, ଗୋଦାବରୀ ହେଉଛି ଆପଣଙ୍କର ପ୍ରାଣହିତା, ଗୋଦାବରୀ ହେଉଛି ପ୍ରାଣହିତା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଓକେ, ଏତିକି ଜିନିଷ ମନେ ରଖନ୍ତୁ। ଯାହା ସବୁ ପଢ଼େଇଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କୋଶି ହେଉଛି ସରୋ ଅଫ ବିହାର, ଦାମୋଦର ହେଉଛି ସରୋ ଅଫ ବେଙ୍ଗଲ, ବ୍ରହ୍ମପୁତ୍ର ହେଉଛି ସରୋ ଅଫ ଆସାମ। ଓକେ, ବ୍ରହ୍ମପୁତ୍ର ରିଭର ଆପଣ କୋଉ ଆଇଲ୍ୟାଣ୍ଡ ପାଇବେ? ମଜୁଲି river island, Majuli river island. Okay, ଯାହା ସବୁ ପଢ଼େଇଲି ଇଏ ଆପଣଙ୍କର ଗୋଟି ଗୋଟି ପଏଣ୍ଟ ହେଉଛି ଏକ୍ଜାମ ଓରିଏଣ୍ଟେଡ, କୌଣସି ବି ଗୋଟାଏ ପଏଣ୍ଟକୁ ମିସ୍ କରନ୍ତୁ ନାହିଁ। ଇଣ୍ଡସ୍ ରିଭର କୋଉଠୁ ବାହାରିଛି? ବୋଖାରଚୁରେ ବାହାରିଛି, ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା ସତଲେଜ। ବ୍ରହ୍ମପୁତ୍ର କୋଉଠୁ ବାହାରିଛି? ଚେମାୟୁଙ୍ଗଡୁଙ୍ଗରୁ ବାହାରିଛି, ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ହେଲା ସୁବାନସିରି। ଓକେ, ଦେନ୍ ମହାନଦୀ, ମହାନଦୀର କୋଉଠୁ ବାହାରିଛି? ଶିବା ପ୍ଲାଚୁରୁ ବାହାରିଛି, ତାର ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ହେଲା ସେଓନାଥ, ସେଓନାଥ। ଓକେ, ଯଦି ପେନିନସୁଲା ରିଭର ପଚାରେ, ପେନିନସୁଲା ରିଭରରେ ସବୁଠୁ ବଡ଼ ଇଏ ହେଉଛି second largest river in India. ମାନେ ବୁଝନ୍ତୁ, ଆମର ଯଦି ଇଣ୍ଡିଆର ସବୁଠୁ ବଡ଼ ନଦୀ ପଚାରେ ସେ ହେଉଛି ଗଙ୍ଗା, ଆଉ ଦ୍ୱିତୀୟ ନଦୀ ହେଉଛି ଗୋଦାବରୀ। କିନ୍ତୁ ଗୋଦାବରୀ ତ ହିମାଲୟାନ ରିଭର ନୁହଁ, ଏଟା ହେଉଛି ପେନିନସୁଲା ରିଭର। ତ ପେନିନସୁଲା ରିଭରରେ ସବୁଠୁ ବଡ଼ ହେଉଛି ଗୋଦାବରୀ, କିନ୍ତୁ ଇଣ୍ଡିଆର ସବୁଠୁ ବଡ଼ ରିଭର କହିଲେ ସେ ହେଉଛି ଆପଣଙ୍କର ଗଙ୍ଗା। କ୍ଲିୟର? ଓକେ, ଆଚ୍ଛା, ଗୋଦାବରୀ, ଗୋଦାବରୀର କୋଉଠୁ ବାହାରିଛି ନା ତ୍ରୟମ୍ବକେଶ୍ୱର ବାହାରିଛି ମହାରାଷ୍ଟ୍ର, ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା ପ୍ରାଣହିତା। ଓକେ, ଦେନ୍ ଏସ୍ଚୁଆରୀ ରିଭର କିଏ କିଏ ନା ନର୍ମଦା, ତାପ୍ତି, ଇଏ ଦିଟା ପଡ଼େ ଆପଣଙ୍କର କ'ଣ ନା ଏସ୍ଚୁଆରୀ ଫର୍ମେସନ ନର୍ମଦା। ନର୍ମଦା ହେଉଛି ଆପଣଙ୍କର କ'ଣ ବିନ୍ଧ୍ୟା ଆଉ ସାତପୁରା ମଝିରେ ଯାଇଛି, ଇଏ ମଧ୍ୟ କ୍ୱେଶ୍ଚିନ୍ ଆସେ, ବିନ୍ଧ୍ୟା ଆଉ ସାତପୁରା। ଓକେ, ଆ ମଝିରେ କିଏ ଗଲା ନା ନର୍ମଦା। ନର୍ମଦା କହିଥିଲି ଆପଣଙ୍କୁ ଯୁଦ୍ଧ ହେଇଥିଲା 618, ମନେ ପକାନ୍ତୁ। ଏଇଠି ହିଁ ସବୁ ଜିନିଷକୁ ଏଇଠି ରିକଲ୍ କରନ୍ତୁ, ମାନେ ଗୋଟାଏ ଜିନିଷ ଆଉ ଗୋଟେ ଜିନିଷ ସହିତ ମାନେ କ'ଣ ରିଲେଟ୍ କରିକି ପଢନ୍ତୁ। 618 କ'ଣ କହିଥିଲି? ଚାଲୁକ୍ୟ ଆଉ ହର୍ଷବର୍ଦ୍ଧନ ଯୁଦ୍ଧ ହେଇଥିଲା 618ରେ, କୋଉଠି ନା ନର୍ମଦା ନଦୀ କୂଳରେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଚାଲୁକ୍ୟ ଡାଇନାଷ୍ଟି କିଏ ଥିଲେ? ପୁଲକେଶୀ ଟୁ, ହର୍ଷବର୍ଦ୍ଧନ ସହ ଯୁଦ୍ଧ ହେଇଥିଲା, ହରେଇଥିଲେ ତାଙ୍କୁ। ଏଇଟା ସବୁ ଡିସ୍କସ୍ କରିଛି ଆମେ। ଓକେ, ତ ରିଫ୍ଟ ଭ୍ୟାଲି ରିଭର ପଚାରିଲେ କିଏ କିଏ ନା ନର୍ମଦା, ତାପ୍ତି, ଦାମୋଦର, ଏଇ ତିନିଟା ହେଉଛନ୍ତି ରିଫ୍ଟ ଭ୍ୟାଲି ରିଭର। ବୁଝିଲା? ମାନେ ଡାଇରେକ୍ଟ ଫ୍ଲୋ କରିବେ କୋଉଠିକି ନା ବେ ଅଫ ବେଙ୍ଗଲ ବା ଏପଟେ ଆପଣଙ୍କର ଆରବିଆନ ସିକୁ ଡାଇରେକ୍ଟ ଫ୍ଲୋ କରିବେ। ଓକେ, ଡେଲ୍ଟା ଫର୍ମେସନ କରିବେ ନାହିଁ, ଡାଇରେକ୍ଟ ସିଧା ଏମିତି ମାନେ ଖାଲ ହେଇକି ଗାଢ଼ ହେଇକି ଫୋର୍ କରି ମାନେ ଫ୍ଲୋ କରିବେ, ସେଟା ହେଲା ରିଫ୍ଟ ଭ୍ୟାଲି ରିଭର। ଓକେ, ଏତିକି। ଆଉ ଓଡ଼ିଶା ରିଭର ଆକୁ ଡିସ୍କସ୍ କରିଦେବା ନେକ୍ସଟ ଟାଇମ୍ ଯେତେବେଳେ ପଢ଼େଇବି ଓଡ଼ିଶା ରିଭର, କାରଣ ସିଏ ବି 10-15ଟା ଲାଇନ୍ ହେବ, ତାକୁ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟାଇମ୍ ପଢ଼େଇଦେବି। ଓକେ, କାରଣ ବହୁତ ସାରା କ୍ୱେଶ୍ଚିନ୍ ଓଡ଼ିଶା ରିଭର ବି ଉପରେ ଆସୁଛି, ତାକୁ ପଢ଼େଇଦେବି। Okay, which disease known as lockjaw? କୋଉ ଡିଜିଜ୍ କୁ କୁହାଯାଏ ଲକଜ? That is tetanus. Tetanus ହେଉଛି କୋଉ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ? Bacteria Clostridium tetani. Okay, ତ ବ୍ୟାକ୍ଟେରିଆଲ ଡିଜିଜ୍ କିଏ କିଏ ଆପଣଙ୍କର ନା ଟାଇଫଏଡ, କଲେରା, ଓକେ, ଦେନ୍ ଆପଣଙ୍କର ଟିବି। ଦେନ୍ ଟିବି ପାଇଁ କ'ଣ କରାଯାଏ? ବିସିଜି ଭ୍ୟାକ୍ସିନ୍ ଦିଆଯାଏ। ଓକେ, ଆର ମଧ୍ୟ ପଡ଼େ ବ୍ୟାସିଲସ୍ କାଲାମେଟ୍ ଗୁରେନ୍, ଆର ଫୁଲ ଫର୍ମ ମଧ୍ୟ ପଡ଼େ। ଓକେ, ବିସିଜିର ବ୍ୟାସିଲସ୍ କାଲାମେଟ୍, ଓକେ, ଗୁରେନ୍। ଦେନ୍ ଡିପିଟି, ଡିପିଟିର ମଧ୍ୟ ଫୁଲ ଫର୍ମ ପଡ଼େ କ'ଣ? ଡିପଥେରିଆ, ଟିଟାନସ୍ ହେଲା ପର୍ଟ୍ୟୁସିସ୍। ପର୍ଟ୍ୟୁସିସ୍ର ଅଦର ନାଁ କ'ଣ ନା 100 ଡେଜ୍ କଫ୍, ଆକୁ କୁହାଯାଏ 100 ଡେଜ୍ କଫ୍ ବା ହୁପିଂ କଫ୍, ଦିଟା ହେଇପାରିବ, ହୁପିଂ କଫ୍ ବା 100 ଡେଜ୍ କଫ୍। ବିସିଜିର ମନେ ରଖନ୍ତୁ ବ୍ୟାସିଲସ୍ କାଲାମେଟ୍ ଗୁରେନ୍ ଆର ଫୁଲ ଫର୍ମ, ଡିପିଟିର ଫୁଲ ଫର୍ମ ପଡ଼େ ଡିପଥେରିଆ, ଟିଟାନସ୍ ଆଉ ପର୍ଟ୍ୟୁସିସ୍, ଯୋଉଟାକି ହୁପିଂ କଫ୍ ବା 100 ଡେଜ୍ କଫ୍ ମଧ୍ୟ କୁହାଯାଏ। ଓକେ, ଆଉ ଟାଇଫଏଡ୍ ପାଇଁ ପଚାରେ ଆପଣଙ୍କୁ କୋଉ ଟେଷ୍ଟ କରାଯାଏ? That is Widal test. ଏଇଟା ହିଁ ମଧ୍ୟ କ୍ୱେଶ୍ଚିନ୍ ଆସେ, କାରଣ ୱିଡାଲ ହିଁ ଆକୁ କ'ଣ ଇନଭେଣ୍ଟ କରିଥିଲେ ଟାଇଫଏଡ୍କୁ, ସେଥିପାଇଁ ଇଏ ମଧ୍ୟ କ୍ୱେଶ୍ଚିନ୍ ଆସେ। ଆଉ ମଧ୍ୟ କ'ଣ ରହିଛି? ନିମୋନିଆ, ଗନରିଆ, ଗନରିଆ ହେଉଛି ସେକ୍ସୁଆଲ ଡିଜିଜ୍। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସେ ଯେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ କୋଉଟା? ଏଇଟା ହେଉଛି ଗନରିଆ, ଏଇଟା ମନେ ରଖନ୍ତୁ, ବ୍ୟାକ୍ଟେରିଆଲ ଡିଜିଜ୍। ଓକେ, ଦେନ୍ ଆପଣଙ୍କର ନିମୋନିଆ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲେଗ। ପିଲାମାନେ ଆ ଉପରେ ବହୁତ କନଫ୍ୟୁଜ ହୁଅନ୍ତି ଯେ ପ୍ଲେଗଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ନା ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ ହେଉଛି ଏଇଟା ହେଉଛି ଆପଣଙ୍କର ଡେଙ୍ଗୁ। ଓକେ, ଆକୁ କୁହାଯାଏ break bone fever। Break bone fever କୋଉଟା? ଡେଙ୍ଗୁ କୁହାଯାଏ, ପ୍ଲେଗ ନୁହଁ। ଦେଖନ୍ତୁ, ପ୍ଲେଗକୁ କେମିତି ମନେ ରଖିବେ ବ୍ୟାକ୍ଟେରିଆଲ ଡିଜିଜ୍ ବୋଲି? ବ୍ୟାକ୍ଟେରିଆରୁ ବ୍ୟାଟ୍ ଆଣନ୍ତୁ, ପ୍ଲେଗରୁ ପ୍ଲେ ଆଣନ୍ତୁ। ଓକେ, ଆଉ ପ୍ଲେଗ କାହା ଦ୍ୱାରା ହୁଏ ନା ମୂଷା ଦ୍ୱାରା ହୁଏ। ତ ମୂଷା ବ୍ୟାଟ୍ ଧରି କ୍ରିକେଟ ପ୍ଲେ କରୁଛି। ଓକେ, ମୂଷା ବ୍ୟାଟ୍ ଧରି କ୍ରିକେଟ ପ୍ଲେ କରୁଛି। ତ ବ୍ୟାଟ୍ରୁ ବ୍ୟାକ୍ଟେରିଆ, ପ୍ଲେରୁ ପ୍ଲେଗ, ଏମିତି ହିସାବରେ ମନେ ରଖନ୍ତୁ, କାରଣ ପ୍ଲେଗ ଆଉ ଡେଙ୍ଗୁ ଏ ଦୁଇଟା ଭିତରେ ପିଲାମାନେ କନଫ୍ୟୁଜ ହେଇଯାନ୍ତି। ଡେଙ୍ଗୁଟା ହେଉଛି viral disease। Viral disease mumps ହଉ, ଆପଣଙ୍କର ମିଜିଲ୍ସ ହଉ, mumps, measles, chicken pox, okay, polio। Polio କିଏ ବାହାର କରିଥିଲେ? ଜୋନାସ ସଲ୍କ। ଜୋନାସ ସଲ୍କ ବାହାରିଥିଲେ ପୋଲିଓ ଭ୍ୟାକ୍ସିନ। ଓକେ, ଦେନ୍ ଆପଣଙ୍କର rabies। Rabies free state ଯଦି ପଚାରିବି କିଏ ନା ଗୋଆ। ରାବିଜ ଫ୍ରି ଷ୍ଟେଟ୍ ମନେ ରଖନ୍ତୁ ଗୋଆ। କେବଳ ଆର୍ଟିକଲ 44 ଲାଗିଥିବା ଷ୍ଟେଟ୍। ଏବେ ଜାଣିଥିବେ ୟୁନିଫର୍ମ ସିଭିଲ କୋଡକୁ ନେଇକି ଏବେ ରାଜ୍ୟସଭାର ବିଲ୍ ପାସ୍ କରାଗଲା। ତ ଆର୍ଟିକଲ 44 କ୍ୱେଶ୍ଚିନ୍ ଆସିବ ୟୁନିଫର୍ମ ସିଭିଲ କୋଡ। ଆଜି ମୁଁ ଟେଲିଗ୍ରାମ ଚ୍ୟାନେଲ କ୍ୱେଶ୍ଚିନ୍ ଦେଇଥିଲି ମଧ୍ୟ ଆର୍ଟିକଲ 44କୁ ନେଇକି, ୟୁନିଫର୍ମ ସିଭିଲ କୋଡକୁ ନେଇକି। ତ ଗୋଟିଏ ମାତ୍ର ଷ୍ଟେଟ୍ ଯିଏ ଲଗେଇଛି ସେ ହେଉଛି ଗୋଆ। ଓକେ, ତାକୁ କୁହାଯାଏ କ'ଣ? ରାବିଜ ଫ୍ରି ଷ୍ଟେଟ୍, ସେ ହେଉଛି ଗୋଆ। ତ ରାବିଜର ଭ୍ୟାକ୍ସିନ କିଏ ବାହାର କରିଥିଲେ? ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର, ମନେ ରଖନ୍ତୁ। ଓକେ, ଦେନ୍ ପ୍ରୋଟିନ୍ ଅଭାବରୁ, ପ୍ରୋଟିନ୍ କାହା ଦ୍ୱାରା ତିଆରି ହେଇଛି? ଆମିନୋ ଏସିଡ୍ସ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଅଛି ପ୍ରୋଟିନ୍। ତ ପ୍ରୋଟିନ୍ ଅଭାବରୁ କ'ଣ ହୁଏ ନା ମାରାସ୍ମସ୍ ଆଉ କ୍ୱାସିଓର୍କର। କ୍ୱାସିଓର୍କର। ଓକେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। କାହା ଦ୍ୱାରା ହୁଏ? ପ୍ରୋଟିନ୍ ଦ୍ୱାରା ହୁଏ, ମାରାସ୍ମସ୍ ଆଉ କ୍ୱାସିଓର୍କର। ଦେଖନ୍ତୁ, ପ୍ରୋଟିନ୍ର ବିଭିନ୍ନ ପ୍ରକାର ତାର କାମ ଅଛି, ଯୋଉଟାକି ଆପଣଙ୍କର କ୍ୱେଶ୍ଚିନ୍ ଆସେ ଡାଇଜେସନ ପାଇଁ। ଡାଇଜେସନ ପାଇଁ କ'ଣ ନା ପେପସିନ୍ ଆଉ ଟ୍ରାଇପସିନ୍। ଏଇଟା ଆପଣଙ୍କର ପଡ଼ିଥିଲା କୋଉଥିରେ ନା ଏନଟିପିସିରେ। ଡାଇଜେସନ ପାଇଁ କୋଉ ଏନଜାଇମ୍ ଆପଣଙ୍କୁ ହେଲ୍ପ କରେ? ପେପସିନ୍ ଆଉ ଟ୍ରାଇପସିନ୍। ଓକେ, ଦେନ୍ ଆପଣଙ୍କର ମସଲ କଣ୍ଟ୍ରାକ୍ସନ ପାଇଁ, muscle contraction, that is actin ଆଉ ମାୟୋସିନ୍। ଓକେ, ଦେନ୍ ଆପଣଙ୍କର ଭିଜୁଆଲ ପାଇଁ ରୋଡୋପସିନ୍। ଭିଜୁଆଲ ପାଇଁ ରୋଡୋପସିନ୍। ଓକେ, ଆଉ ପଚାରେ ହେୟାର, ନେଲ୍ ଏଥିରେ କ'ଣ ଥାଏ? ଏଥିରେ ଥାଏ ଆପଣଙ୍କର କେରାଟିନ୍, କେରାଟିନ୍ ଥାଏ। ଆଉ ହରମୋନ ପଢେଇଥିଲି ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ, ଯୋଉ ଆପଣଙ୍କର କ'ଣ ଗ୍ଲୁକାଗନ୍, ଆଲଫା ସେଲ୍ ଫର୍ମେସନ କରୁଛି କ'ଣ ଗ୍ଲୁକାଗନ୍, ବିଟା ସେଲ୍ କରୁଛି ଇନସୁଲିନ୍, ଯୋଉଟାକି ଇନସୁଲିନ୍ କମ୍ ହେଲେ, ପାନକ୍ରିଆସ ଯଦି ଇନସୁଲିନ୍ କମ୍ ଯଦି ଫର୍ମେସନ କରିବ, ତାହେଲେ ଆପଣଙ୍କୁ କ'ଣ ହବ ନା ଡାଇବେଟିସ୍ ହବ। ତ ଏଇଟା କୋଉ ସେଲ୍ ଫର୍ମେସନ କରୁଛି? ଇନସୁଲିନ୍, ବିଟା ସେଲ୍। ଏଟାକୁ ମଧ୍ୟ ଆମେ ପଢିଛେ। ଓକେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ଆପଣଙ୍କର ଅକ୍ସିଜେନ ଷ୍ଟୋର କିଏ କରିବ ନା ମାୟୋଗ୍ଲୋବିନ୍। ଆଉ ଯଦି ପରେ ଅକ୍ସିଜେନକୁ ସ୍ପ୍ରେଡ କରିବ, then that is hemoglobin, hemoglobin. Okay, ଏତିକି ଜିନିଷ ପ୍ରୋଟିନର କାମ ସବୁ ମନେ ରଖନ୍ତୁ। ଡାଇଜେସନ ପାଇଁ ପେପସିନ୍, ଟ୍ରାଇପସିନ୍, ମସଲ କଣ୍ଟ୍ରାକ୍ସନ ପାଇଁ ଆକ୍ଟିନ୍, ମାୟୋସିନ୍, ଭିଜୁଆଲ ପାଇଁ ରଡୋପସିନ୍, ହେୟାର, ନେଲ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେରାଟିନ୍ ଭଲ କି ଲେଖି ଦଉଛି, କେରାଟିନ୍ ଏଇଟା ପଡ଼େ ଆପଣଙ୍କର ହେୟାର ଆଉ ନେଲ୍ରେ। ହେୟାର ଆଉ ନେଲ୍ରେ କୋଉ ପ୍ରୋଟିନ୍ ମିଳେ? କେରାଟିନ୍। ଓକେ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରୋଟିନ୍ କାହାକୁ ନେଇକି formation, amino acids. Okay, digestion ପାଇଁ ପେପସିନ୍, ଟ୍ରାଇପସିନ୍, ଏଇଟା ଏନଟିପିସିରେ ଆସିଥିଲା। ଦେନ୍ ଆପଣଙ୍କର ହରମୋନ କହିଥିଲି ଆପଣଙ୍କୁ ଯେ alpha cell, beta cell, gamma cell। ତ ଆଲଫା ସେଲ୍ କରିବ ଗ୍ଲୁକାଗନ୍, ବିଟା ସେଲ୍ କରିବ insulin. Okay, then oxygen store କିଏ କରିବ? ମାୟୋଗ୍ଲୋବିନ୍। ସ୍ପ୍ରେଡ୍ କରିବ ହେମୋଗ୍ଲୋବିନ୍ ବ୍ଲଡ ଦ୍ୱାରା। ଓକେ, ଏତିକି ଜିନିଷ ମନେ ରଖନ୍ତୁ ପ୍ରୋଟିନ୍। ଆଉ ଏଇଟା ମସଲ କଣ୍ଟ୍ରାକ୍ସନ, ଆକ୍ଟିନ୍, ମାୟୋସିନ୍, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଓକେ, ଆଉ କ୍ୱେଶ୍ଚିନ୍ ଆସେ ଆପଣଙ୍କର ଭିଟାମିନ୍ ବି ଅଭାବରୁ, ଭିଟାମିନ୍ B1 ଅଭାବରୁ ବେରି ବେରି। ଓକେ, ଥାୟାମିନ୍ କୁହାଯାଏ vitamin B1। Then A, vitamin A ଅଭାବରୁ night blindness, night blindness, okay. C ଅଭାବରୁ ସ୍କର୍ଭି ଜାଣିଥିବେ। ଡି ଅଭାବରୁ ରିକେଟ୍ସ, ଓକେ। ଦେନ୍ ଇ ଅଭାବରୁ ଇନଫର୍ଟିଲିଟି, ଓକେ। ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷ ମନେ ରଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଜିନିଷ କହି ରଖୁଛି, ଏ ଯୋଉ ଜଟା କ'ଣ ଆକ୍ଚୁଆଲି? ଜ ହଉଛି, ଏଇଟା ହଉଛି ଆପଣଙ୍କର ମ୍ୟାଣ୍ଡିବୁଲ। ଗୋଟେ ବହୁତ ଭଲ ଜିନିଷଟେ ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ବ୍ରେନ୍ ପଢେଇଥିଲି, ଜାଣିଥିବେ। ଏଇଟା ହଉଛି ସ୍କଲ୍ ବ୍ରେନ୍। ଏଇଟା ବ୍ରେନ୍ ଯୋଉ ପାର୍ଟଟାକୁ ତାକୁ ପ୍ରୋଟେକ୍ଟ କରୁଛି ବ୍ରେନ୍ ଉପରେ, ତାକୁ କ'ଣ କୁହାଯିବ? ମେନିଙ୍ଗସ୍। ଏଇଟା ପଢେଇଥିଲି ଆପଣଙ୍କୁ। ଫୋର୍ ବ୍ରେନ୍ କହିଥିଲି, ଫୋର୍ ବ୍ରେନ୍, ମିଡ୍ ବ୍ରେନ୍, ଆଉ କ'ଣ କହିଥିଲି? ହିଣ୍ଡ ବ୍ରେନ୍। ଫୋର୍ ବ୍ରେନ୍ କିଏ ଯାଉଛି ଆପଣଙ୍କର ନା ସେରିବ୍ରମ୍, ଯୋଉଟାକି ଲାର୍ଜେଷ୍ଟ ପାର୍ଟ, ଓକେ। ଆର କାମ ହେଲା କ'ଣ? ଥିଙ୍କ କରିବ, ଇମାଜିନ୍ କରିବ, ଏଗୁଡ଼ା ସବୁ ପଢେଇଥିଲି। ଦେନ୍ କହିଥିଲି ହାଇପୋଥାଲାମସ୍, ଯୋଉଟାକି ଟେମ୍ପରେଚର ମେଣ୍ଟେନ୍ କରିବ। ମିଡ୍ ବ୍ରେନ୍ ହେଉଛି ରିଫ୍ଲେକ୍ସ ଆକ୍ସନ, ଯୋଉଟାକି ହଠାତ୍ କୌଣସି ଘଟଣା ଘଟିଲା, ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେଟା ମିଡ୍ ବ୍ରେନ୍ କରିବ, ରିଫ୍ଲେକ୍ସ ଆକ୍ସନ। ଆଉ ହିଣ୍ଡ ବ୍ରେନ୍ କହିଥିଲି ସେରିବେଲମ୍, ଯୋଉଟାକି ବଡି ବାଲାନ୍ସ କରିବ, ସେରିବେଲମ୍। ଏଟା ଲେଖୁନି, ସବୁ ପଢେଇଛି, ଏଟା ଖାଲି ମୁଁ ଖାଲି ଆପଣଙ୍କୁ ଖାଲି ରିମାଇଣ୍ଡ କରୁଛି। ବଡି ବାଲାନ୍ସ କରିବ କିଏ? ସେରିବେଲମ୍, ଓକେ। ଦେନ୍ ଆପଣଙ୍କୁ କହିଥିଲି ମେଡୁଲା ଓବ୍ଲୋଙ୍ଗଟା, ଆ କାମ କ'ଣ? ଯୋଉଟାକି ଇନଭଲ୍ୟୁଣ୍ଟାରୀ ଆକ୍ସନ, ଯୋଉଟାକି ଆପଣ କ'ଣ ସ୍ନିଜିଂ, ଓକେ, ସ୍ନିଜିଂ ହଉ, ହାର୍ଟବିଟ୍ ହଉ, ଓକେ, ଏଗୁଡ଼ା ସବୁ କାମ କାହାର? ରେସ୍ପିରେସନ, ମେଡୁଲା ଓବ୍ଲୋଙ୍ଗଟା ଆକୁ କଣ୍ଟ୍ରୋଲ କରିବ, ଓକେ। ଆଉ ପିନାଲ ଗ୍ଲାଣ୍ଡ କ'ଣ କହିଥିଲି? ପିନାଲ ଗ୍ଲାଣ୍ଡକୁ କୁହାଯାଏ ଥାର୍ଡ I, okay. ଯେତିକି ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କୁହାଯାଏ ଡକ୍ଟଲେସ୍ ଗ୍ଲାଣ୍ଡ, ଆକୁ ବି ପଢେଇଛି endocrine gland, okay. Largest endocrine gland ହେଉଛି ଥାଇରଏଡ୍, ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଆପଣଙ୍କର ପିଟୁଇଟାରୀ ଗ୍ଲାଣ୍ଡ, ଯୋଉଟାକୁ କୁହାଯାଏ ମାଷ୍ଟର ଗ୍ଲାଣ୍ଡ। ଖାଲି ଆପଣଙ୍କୁ ଖାଲି ଗାରଉଛି ଏଥିପାଇଁ, ଏଟା ପଢେଇ ସବୁ ଯାକ, ଓକେ। ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ପିଟୁଇଟାରୀ ଗ୍ଲାଣ୍ଡ ବା ମାଷ୍ଟର ଗ୍ଲାଣ୍ଡ। ଆଉ ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ କହିଥିଲି କୋଉଟା ଆପଣଙ୍କର? ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ଯୋଉଟାକି ହାଇଏଷ୍ଟ ରିଜେନେରେସନ ପାୱାର କାହାର? ଲିଭର। ଆଉ ସ୍ମଲେଷ୍ଟ ଲାର୍ଜେଷ୍ଟ ଅର୍ଗାନ କଥା କହୁଥିଲି, ଅର୍ଗାନ ହେଲା ଆପଣଙ୍କର ସ୍କିନ୍, ଲାର୍ଜେଷ୍ଟ ଅର୍ଗାନ ହେଲା ସ୍କିନ୍, ଓକେ। ଆଉ ଗୋଟେ କହିଥିଲି ଆପଣଙ୍କୁ 3F gland, 3F ବା 4S gland କାହାକୁ କୁହାଯାଏ? ଆଡ୍ରେନାଲ ଗ୍ଲାଣ୍ଡ। ଆଉ ଆଡ୍ରେନାଲ ହରମୋନକୁ କ'ଣ କୁହାଯାଏ? ଆଡ୍ରେନାଲ ହରମୋନ କୁହାଯାଏ ଏମର୍ଜେନ୍ସି ହରମୋନ। ଏଗୁଡ଼ା ସବୁ ପଢେଇଥିଲି, ଓକେ। ଏଗୁଡ଼ା ଖାଲି ଆପଣଙ୍କୁ ରିଭାଇଜ କରିଦଉଛି, ଓକେ। ତ ଜ କହୁଥିଲି, ଜ ଲକ୍ ଜ କ'ଣ ନା ଜ ହଉଛି ଆପଣଙ୍କର ମ୍ୟାଣ୍ଡିବୁଲ, ଯୋଉ ସ୍କଲ୍ ରହୁଛି ଆପଣଙ୍କର ଟୋଟାଲ ବୋନ୍ କେତେଟା? 206 ଖଣ୍ଡ ବୋନ୍ ଆମର। ତ ସ୍କଲରେ କେତୋଟି ବୋନ୍ ରହୁଛି? ସ୍କଲ୍ ଜାଣିଥିବେ, ଏଇଟା ହଉଛି ଆପଣଙ୍କର କ'ଣ? ପାଟି, ଦାନ୍ତ। ତ ଏଇ ଯୋଉ ଜାଗାଟା, ଏଇଟା ହଉଛି କ'ଣ? ଜ। ଏଇଟା କୁହାଯାଏ ମ୍ୟାଣ୍ଡିବୁଲ। କ'ଣ କୁହାଯାଏ? ମ୍ୟାଣ୍ଡିବୁଲ। ଏଇଟା ହଉଛି only part in skull which moves. ଆଉ ସ୍କଲରେ କେତୋଟି ହାଡ଼ ଅଛି? ସ୍କଲରେ ଅଛି ଆପଣଙ୍କର 29ଟି ହାଡ଼। କେତୋଟି? 29ଟି, ଓକେ। ଫେସ୍ରେ ହେଲା କେତେଟା? ଫେସ୍ରେ ହେଲା 14, ଆପଣଙ୍କର ବ୍ରେନ୍ରେ ହେଲା 8, ଇୟର ହେଲା, କାନରେ ହେଲା 6, 14 8 22 28। ଦେନ୍ ଆପଣଙ୍କର ଆଉ ଗୋଟେ ରହିଲା ହାୟଡ, ଯୋଉଟାକି ଆପଣଙ୍କର ଲାଗୁଛି କ'ଣ? ଆପଣଙ୍କର ଭର୍ଟିବ୍ରେକୁ ଲାଗିଛି ହାୟଡ ଗୋଟେ, ଓକେ। ହେଲା 29ଟା। 29ଟା ହେଉଛି କ'ଣ? ଟୋଟାଲ ହେଉଛି ଆପଣଙ୍କର ସ୍କଲରେ ବୋନ୍। ତ ମ୍ୟାଣ୍ଡିବୁଲ ହେଉଛି ଗୋଟିଏ ମାତ୍ର ମୁଭେବୁଲ। ଆପଣ ଦେଖିଥିବେ, ଏଇଟା ଯଦି ଆପଣଙ୍କର ସ୍କଲ୍ ହବ, ତ ଏଇ ଗୋଟେ ହିଁ ମୁଭ୍ ଯୋଉଟା କରିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହବ, ତଳ ଦାନ୍ତ ଯୋଉଟା ଅଛି ସବୁ, ଓକେ। ତ ଆଉ କୋଉଟା ମୁଭ୍ କରେ ନାହିଁ ସ୍କଲରେ, ଓକେ। ଏଇଟା ହେଲା 29ଟା ହାଡ଼। ଦେନ୍ ଆପଣଙ୍କର ରିବ୍ସ, ଯୋଉଟାକି ପଳେଇଗଲା କ'ଣ? ରିବ୍ସ ବାର ବାର କେତେ? ରିବ୍ସ କେତେଟା? 24ଟା। ଏଟା କୋଉ ରିବ୍ସ କୋଉଟା ଲାଗିଛି? ଷ୍ଟ୍ରେନମ୍ରେ ଲାଗିଛି, ତ ଷ୍ଟ୍ରେନମ୍ ଗୋଟିଏ। ଦେନ୍ ଆପଣଙ୍କର ଭର୍ଟିବ୍ରେ ଲାଗୁଛି କେତେ? 26ଟା। ଏ ଟୋଟାଲ ହେଇଗଲା ଆପଣଙ୍କର 80, ଟୋଟାଲ ହାଡ଼ ହେଇଗଲା 80। ଦେନ୍ ଆପଣଙ୍କର ପଳେଇ ଆସନ୍ତୁ ହାତ ଗୋଡ଼, ଓକେ। ତ ଏଇଟା ହେଲା ଆପଣଙ୍କର ପେକ୍ଟୋରାଲ ଗିଡିଲ, ଯୋଉଟାକି କଲାର ବୋନ୍ ମଧ୍ୟ କୁହାଯାଏ। ଏଇଟା ଆପଣଙ୍କର ହେଲା କ'ଣ? ଗୋଟାଏ ସେକେଣ୍ଡ।
ଦେଖନ୍ତୁ, ଏଇଟା ହେଲା ମଣିଷ ମୁଣ୍ଡ। ଏଇଟା ହେଲା ଭର୍ଟିବ୍ରା। ଏଇଟା ହେଉଛି ପେକ୍ଟୋରାଲ ଗିର୍ଡିଲ। କେତେଟା ଅଛି? ଚାରିଟା pectoral girdle. Okay, spelling mistake ଟିକେ ହେଇପାରେ। ଗିର୍ଡିଲ ଚାରିଟା। ତାପରେ ଆସିଲା ଆପଣଙ୍କର ହାତ। ହାତରେ ଆସିଲା ଆପଣଙ୍କର କ'ଣ? ଫାର୍ଷ୍ଟ ଆଇଲା, ଏଇଟା କୁହାଯାଏ ଫୋର ଲିମ୍, ଯୋଉଟାକି ଆଗ ହାତ, ଫୋର ଲିମ୍। ଓକେ, ଏଇଟା ହେଲା ଆପଣଙ୍କର ହ୍ୟୁମରସ୍। ହ୍ୟୁମରସ୍ କେତେଟା ନା ଦିଟା, ଏ ହାତରେ ଗୋଟେ, ଏ ହାତରେ ଗୋଟେ। ତାପରେ ଆସିଲା ଆପଣଙ୍କର ଅଲନା ରେଡିୟସ୍। ଅଲନା ରେଡିୟସ୍, ହାତର ତଳଟା, କହୁଣୀ ତଳକୁ, ଏଇଟା ହେଲା ଅଲନା। ତାପରେ ରେଡିୟସ୍ କେତେ? ଦୁଇ ଦୁଇ, ଇଏ ହେଲା ଚାରି। ମାନେ ଇଏ ହେଲା ଦୁଇ ଏପଟ ସେପଟ, ଇଏ ହେଲା ଚାରି ଚାରି ଆଠ, ଇଏ ପଳେଇଲା 10। ଦେନ୍ ଆପଣଙ୍କର ଆଇଲା କାର୍ପାଲ୍ସ, ଯୋଉଟାକି ଆପଣଙ୍କର କାର୍ପାଲ୍ସ ମାନେ ରିଷ୍ଟ ଯୋଉଟା, ରିଷ୍ଟ। ଓକେ, ତାପରେ ହେଲା ମେଟାକାର୍ପାଲ୍ସ। ମେଟାକାର୍ପାଲ୍ସ ହେଉଛି ଆପଣଙ୍କର ଯୋଉ ପାମ୍ଟା। ଓକେ, ତାପରେ ହେଲା ଫାଲଜେନ୍ସ। ତାପରେ ହେଲା ଫାଲଜେନ୍ସ। ଆଚ୍ଛା, କେଇଟା କେଇଟା ଲେଖିବାକୁ ଭୁଲିଲି, ଆଉ ଥରେ ଲେଖି ଦଉଛି। ଦେଖନ୍ତୁ, ଆରମ୍ଭ ଲେଖି ଦଉଛି। ସ୍କଲ୍ ପଳେଇଲା 29ଟା। ଓକେ, ଇଏ 80ଟା ତ ଗଲା, ଜଣା ପଡ଼ିଗଲା। ସ୍କଲ୍ 29, ଦେନ୍ ଆପଣଙ୍କର ରିବ୍ସ ହେଲା 24, ଦେନ୍ ଆପଣଙ୍କର ଭର୍ଟିବ୍ରା ହେଲା 26, ଷ୍ଟେର୍ନମ୍ ହେଇଗଲା ଆପଣଙ୍କର କେତେଟା ନା ଗୋଟେ। ଇଏ ଟୋଟାଲ ପଳେଇଲା 80ଟା। ଓକେ, ତାପରେ ପେକ୍ଟୋରାଲ ଗ୍ରିଡିଲ। ପେକ୍ଟୋରାଲ ଗ୍ରିଡିଲ କେତେଟା? ଚାରିଟା, ଯୋଉଟା କଲାର ବୋନ୍ କହିଲି। ଓକେ, ତାପରେ ପେଲଭିକ୍ ଗ୍ରିଡିଲ ଲେଖି ଦଉଛି। ପେଲଭିକ୍ ଗ୍ରିଡିଲ କେତେଟା? ଦିଟା, ଯୋଉଟା କି ଆପଣଙ୍କର ହିପ୍ ବୋନ୍ ଆକୁ କୁହାଯାଏ, ହିପ୍ ବୋନ୍। ଓକେ, 4 2 6, 86 ପଳେଇଲା, ଆଉ 120ଟା। ହାତ ଗୋଡ଼ ହାଡ଼ ମିଶିକି ଟୋଟାଲ ହେଉଛି 120। ଆଚ୍ଛା, ଫୋର ଲିମ୍, ହାତକୁ କୁହାଯାଏ ଫୋର ଲିମ୍, ଫୋର ଲିମ୍। ଆଚ୍ଛା, ଫାର୍ଷ୍ଟ ହେଲା କ'ଣ ନା ହ୍ୟୁମରସ୍। ହ୍ୟୁମରସ୍ କେତେଟା ହେଲା ନା ଦିଟା। ତାପରେ ହେଲା ଅଲନା, ଅଲନା ଦିଟା, ରେଡିୟସ୍ ଦୁଇ ଦୁଇ ନେଲେ ଚାରିଟା, ଟୋଟାଲ ହେଲା ଚାରି ଦୁଇ, ରେଡିୟସ୍ ଦୁଇ। ହ୍ୟୁମରସ୍ ହେଲା ଦୁଇ, ଅଲନା ଦୁଇ, ରେଡିୟସ୍ ଦୁଇ। ତାପରେ ହେଲା ଆପଣଙ୍କର କାର୍ପାଲ୍ସ। କାର୍ପାଲ୍ସ ହେଉଛି 16, 8 ଦୁନେ 16। ତାପରେ ମେଟାକାର୍ପାଲ୍ସ, ମେଟାକାର୍ପାଲ୍ସ ହେଉଛି 10। ତାପରେ ହେଲା ଫାଲଜେନ୍ସ, ଫାଲଜେନ୍ସ ହେଉଛି ଆପଣଙ୍କର 28। ଓକେ, ଏ କେତେ ହେଲା? 6, 26, 6 32, 28, କେତେ ହେଲା? 60। ଓକେ, ହ୍ୟୁମରସ୍ ଦୁଇ, ଅଲନା ଦୁଇ, ରେଡିୟସ୍ ଦୁଇ, ମାନେ ଦି ହାତ କଥା କହୁଛି। ଦେନ୍ ଆପଣଙ୍କର କାର୍ପାଲ 16, 8 ଦୁନେ 16। ଦେନ୍ ମେଟାକାର୍ପାଲ୍ସ ହେଉଛି 5 ଦୁନେ 10। ତାପରେ ଫାଲଜେନ୍ସ ହେଉଛି ଯୋଉଟା ଫିଙ୍ଗର, ଏଟା ହେଉଛି 14 ଦୁନେ 28, ଟୋଟାଲ ହେଲା 60। ତାପରେ ଗୋଡ଼ ଫିମର। ଫିମର ହେଉଛି ସବୁଠୁ କ'ଣ ଲଙ୍ଗେଷ୍ଟ ବୋନ୍ ଜାଣିଥିବେ। ଫିମର କେତେ ହେଲା? ଦିଟା। ତାପରେ ହେଲା ଆପଣଙ୍କର ପ୍ୟାଟେଲା, ଯୋଉଟାକି ନି ବୋନ୍, ପ୍ୟାଟେଲା। ପ୍ୟାଟେଲା ହେଉଛି ଦିଟା, ଫିମର ଦିଟା, ପ୍ୟାଟେଲା ଦିଟା। ତାପରେ ଟିବିଆ ଦିଟା, ଫିବୁଲା ମଧ୍ୟ ଦିଟା। ଓକେ, ଟିବିଆ ଫିବୁଲା। ତାପରେ ହେଲା ଟାର୍ସଲ୍ସ। ଟାର୍ସଲ୍ସ ହେଲା 14। ତାର ଥିଲା କେତେଟା? 16। ଆର ଥିଲା 14। କାହିଁକି ନା ଇଏ ପେଟାଲ ଅଲରେଡି, ପ୍ୟାଟେଲା ଅଲରେଡି ଦିଟା ନେଇଯାଇଛି। ଓକେ, ଟାର୍ସଲ। ତାପରେ ମେଟାଟାର୍ସଲ୍ସ। ମେଟାଟାର୍ସଲ କେତେଟା? 10ଟା। ଦେନ୍ ଆପଣଙ୍କର ଫାଲଜେନ୍ସ। ଫାଲଜେନ୍ସ ହେଉଛି 28। ଓକେ, ଏତିକି ମନେ ରଖନ୍ତୁ। ଏଟା ହେଉଛି ବୋନ୍ ପାର୍ଟ, କିଏ କେତେଟା ବୋନ୍ ଅଛି। ଆଉ ଥରେ କହିଦେଉଛି। ସ୍କଲ୍ ହେଲା 29ଟା, ଓକେ, ରିବ୍ସ ହେଲା 24ଟା, ଭର୍ଟିବ୍ରା ହେଲା 26ଟା, ଷ୍ଟେର୍ନମ୍ ହେଲା ଗୋଟେ, ଟୋଟାଲ ହେଲା 80ଟା ପଳେଇଲା। ଦେନ୍ ଆପଣଙ୍କର ପେକ୍ଟୋରାଲ ଗିଡିଲ ଚାରିଟା, ଯୋଉଟାକି କଲାର ବୋନ୍, କାନ୍ଧ ବୋନ୍ ଯୋଉଟା କୁହାଯାଏ। ଦେନ୍ ପେଲଭିକ୍ ଗିଡିଲ, ଯୋଉଟା ହିପ୍ ବୋନ୍ କୁହାଯାଏ, ଦିଟା। 4 2 6, 86 ପଳେଇଲା। ଦେନ୍ ହିଣ୍ଡ ବୋନ୍, ଆଉ ହିଣ୍ଡଟା ହେଲା ପଛ, ଆଉ ଫୋର ଲିମ୍ବ ହେଲା ଆପଣଙ୍କର ଆଗ ହାତ, ଯୋଉଟା ହାତ ହ୍ୟୁମରସ୍, ଯୋଉଟାକି କାନ୍ଧରୁ ଯୋଉଟା ବାହାରିଲା, ଏଇଟା ହେଲା ହ୍ୟୁମରସ୍। ତାପରେ ହେଲା ଅଲନା ରେଡିୟସ୍, ଅଲନା ତା ତଳେ ହେଲା ରେଡିୟସ୍। ତାପରେ ହେଲା ଆପଣଙ୍କର କାର୍ପାଲ୍ସ, ରିଷ୍ଟ। ଓକେ, ତାପରେ ପାମ୍। ପାମ୍ ଆସିଲା ଆପଣଙ୍କର କ'ଣ? ମେଟାକାର୍ପାଲ୍ସ। ଓକେ, ଦେନ୍ ଆପଣଙ୍କର ଇଏ ହେଲା କେତେ? କାର୍ପାଲ୍ସ ହେଲା 16, ମେଟାକାର୍ପାଲ୍ସ ହେଲା 10। ଦେନ୍ ଫିଙ୍ଗର, ଆଙ୍ଗୁଠି।
ଆଙ୍ଗୁଠି ହେଲା ଆପଣଙ୍କର କେତେଟା? 28ଟା। ବୁଝିଗଲା? ଦେନ୍ ଆସନ୍ତୁ ଗୋଡ଼। ଗୋଡ଼ ହେଲା ଆପଣଙ୍କର କ'ଣ ନା ଫିମର। ଫିମର ହେଉଛି ସବୁଠୁ ଲଙ୍ଗେଷ୍ଟ ଆଉ ଷ୍ଟ୍ରଙ୍ଗେଷ୍ଟ ବୋନ୍ ଫିମର। ଆଉ ସବୁଠୁ ଛୋଟ ବୋନ୍ କୋଉଟା? ଷ୍ଟେପ୍ସ। ଷ୍ଟେପ୍ସ ଯୋଉଟାକି କାନ ବୋନ୍ କୁହାଯାଏ, ସବୁଠୁ ଛୋଟ ବୋନ୍। ଓକେ, ତାପରେ ହେଲା ଆପଣଙ୍କର ପ୍ୟାଟେଲା, ଯୋଉଟାକି ଆଣ୍ଠୁ ଅଛି ପ୍ୟାଟେଲା। ଫିମର ଦିଟା, ଦେନ୍ ଆପଣଙ୍କର ପ୍ୟାଟେଲା ମଧ୍ୟ ଦିଟା ପଳେଇଲା। ଓକେ, ପ୍ୟାଟେଲା ପରେ ଆପଣଙ୍କର ଆସିଲା କ'ଣ? ଟିବିଆ। ତା ତଳେ ହେଲା ଫିବୁଲା। ଟିବିଆ ଦିଟା, ଫିବୁଲା ଦିଟା, ମାନେ ଦି ଗୋଡ଼ କଥା କହୁଛି। ଓକେ, ଫିବୁଲା ଦିଟା। ଦେନ୍ ଆପଣଙ୍କର ଆଇଲା କ'ଣ? ଯୋଉ ଗୋଇଠି କଥା କହୁଛନ୍ତି। Okay, that is tarsals. Tarsals ହେଉଛି 14ଟା। ଟାର୍ସଲ୍ସ ହେଉଛି 14ଟା। ଏଥିରେ କେତେଟା? କାର୍ପାଲ୍ସ ହେଉଛି 16ଟା, କିନ୍ତୁ ଏଠି ଟାର୍ସଲ୍ସ ହେଉଛି 14ଟା। ଏଠି ଆଣ୍ଠୁ ଦିଟା ପଳେଇଛି, 14 2 16 ହେଇଗଲା। ତାପରେ ଫାଲଜେନ୍ସ, ମେଟାଟାର୍ସଲ୍ସ ଆସିବ। ମେଟାଟାର୍ସଲ୍ସ 10, ତାପରେ ଫାଲଜେନ୍ସ। ଫାଲଜେନ୍ସ ହେଉଛି ଆପଣଙ୍କର 28। ଓକେ, ଏ 60 60 120, ଇଏ ହେଲା 86, 206 ଖଣ୍ଡ ହାଡ଼। Okay, now come to next question. Which Amendment Act freeze Lok Sabha and Assembly seats till 2026? ମାନେ ଯେତିକି ଏବେ ସିଟ୍ ଅଛି 545 ହଉ ବା ଲେଜିସ୍ଲେଟିଭ ଆସେମ୍ବଲି ଯେମିତି ଆମର କେତେଟା 147, ତ ସେମିତି ଫ୍ରିଜ୍ ହେଇକି ରହିବ 2026 ଯାଏଁ। ଓକେ, ଆଉ କେତେ ଅଧିକ ହବ ନାହିଁ, ଯାହା ଅଛି ସେତିକି ରହିବ। ଏଇଟା କୋଉ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ନା 84th Amendment Act 2001 ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଆମେଣ୍ଡମେଣ୍ଟ ଆକ୍ଟ। ଓକେ, ଆମେଣ୍ଡମେଣ୍ଟ କେତେ ଆର୍ଟିକଲ କହୁଛି? 368। କୋଉଠୁ ଆସିଛି ନା ସାଉଥ ଆଫ୍ରିକାରୁ ଆସିଛି। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା ନା ଆପଣଙ୍କର 1951 ହେଇଥିଲା, ଜମିଦାରୀ ଆବଲିସନ, ଜମିଦାରୀ ଆବଲିସନ। ଆଚ୍ଛା, ମୁଁ କାଲି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଇଥିଲି କ'ଣ ଯେ ନ୍ୟାସନାଲ ପାର୍ଟିକୁ ନେଇକି, ନ୍ୟାସନାଲ ପାର୍ଟି ବର୍ତ୍ତମାନ କେତୋଟି ଅଛି? ଆମ୍ ଆଦମୀ ପାର୍ଟି, ଦେଖନ୍ତୁ କୋଶ୍ଚିନ୍ ଆସିବ ଯଦି ଗୁଜୁରାଟ ଇଲେକ୍ସନ ପୂର୍ବରୁ କେତୋଟି ଅଛି ନା ଆଠୋଟି। କେତୋଟି? ଆଠୋଟି। କିନ୍ତୁ ଯଦି ଗୁଜୁରାଟ ଇଲେକ୍ସନ ପରେ ଆମ୍ ଆଦମୀ ପାର୍ଟି କ'ଣ ହେଇଗଲା, କ୍ରାଇଟେରିଆ ଫୁଲଫିଲ୍ କଲା, ତ କେତୋଟି ହେଇଗଲା ନା ନଅଟି ହେଇଗଲା। ଓକେ, ଆଗରୁ ଆଠୋଟି କିଏ କିଏ ଥିଲେ ଦେଖନ୍ତୁ, କଂଗ୍ରେସ, ବିଜେପି ତ ନିହାତି ଜାଣିଥିବେ, ସିପିଆଇ, ସିପିଏମ୍ ଆକୁ ବି ଜାଣିଥିବେ। ସିପିଆଇ ଫର୍ମେସନ କେବେ ହେଇଥିଲା? 1925। ମନେ ରଖନ୍ତୁ, କୋଶ୍ଚିନ୍ ଆସୁଛି ବାରମ୍ବାର। ଦେନ୍ ଆପଣଙ୍କର ବିଏସପି, ବହୁଜନ ସମାଜ ପାର୍ଟି, ଯୋଉଟାକି ମାୟାବତୀର। ଦେନ୍ ଆପଣଙ୍କର ଟିଏମସି, ତୃଣମୂଳ କଂଗ୍ରେସ, ଯୋଉଟାକି ୱେଷ୍ଟବେଙ୍ଗଲ ଆପଣଙ୍କର କାହାର ନା ମମତା ବାନାର୍ଜୀ। ଦେନ୍ ଆପଣଙ୍କର ହେଉଛି NNP, NPP, National People's Party। Then ଆଉ ଗୋଟେ ହେଉଛି ଏନସିପି। ଇଏ ଆଠଟା ଆଗରୁ ଥିଲା। ବହୁତ ସହଜ, କିଛି ନାହିଁ। କଂଗ୍ରେସ, ବିଜେପି ଜାଣିଥିବେ, ସିପିଆଇ, ସିପିଏମ୍ ଜାଣିଥିବେ, ବିଏସପି ଜାଣିଥିବେ, ଟିଏମସି ଜାଣିଥିବେ, ଦେନ୍ ଏନପିପି ଆଉ ଏନସିପି। ଓକେ, ଏଟା ଇମ୍ପୋର୍ଟାଣ୍ଟ। ଏବେ ଆଡ୍ ହେଇଗଲା କିଏ ନା ଆମ୍ ଆଦମୀ ପାର୍ଟି। ଓକେ, କ୍ରାଇଟେରିଆ କ'ଣ? 2% ଭୋଟ କୋଉଠି? ଲୋକସଭାର ବା 11 ସିଟ୍ସ। ଲୋକସଭାର କେତେଟା ସିଟ୍ ଦରକାର? 11 ସିଟ୍ ଦରକାର, ଯୋଉଟାକି ଆମ୍ ଆଦମୀ ପାର୍ଟିର ନାହିଁ, 0 ସିଟ୍। ଏ କ୍ରାଇଟେରିଆ ଫୁଲଫିଲ୍ କଲା ନାହିଁ। ଆଉ କ'ଣ ନା ଚାରିଟା ଷ୍ଟେଟ୍ରେ ଷ୍ଟେଟ୍ ପାର୍ଟି ରେକଗ୍ନିସନ ହବା ଦରକାର। ଷ୍ଟେଟ୍ ପାର୍ଟି ରେକଗ୍ନିସନ। ଆଚ୍ଛା, ଷ୍ଟେଟ୍ ପାର୍ଟି ରେକଗ୍ନିସନ ପାଇଁ କ'ଣ ଦରକାର ନା ସେଠି ତାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲିରେ, ଭଲ ଭାବରେ ଶୁଣନ୍ତୁ, ଏସବୁ ଜିନିଷକୁ ସବୁ ଜାଗାରେ ପାଇବେ ନାହିଁ, ତ ଭଲ ଭାବରେ ବୁଝନ୍ତୁ, କୋଶ୍ଚିନ୍ ଆସିବ। ତ ଷ୍ଟେଟ୍ ପାର୍ଟିରେ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲିରେ 6% ଭୋଟ, ଟୋଟାଲ ଭୋଟର 6% ଭୋଟ କିମ୍ବା ଦିଟା ସିଟ୍ ପାଇବା ଦରକାର। କୋଉଠି? ଲେଜିସ୍ଲେଟିଭ ଆସେମ୍ବଲି। ଲୋକସଭାରେ କେତେଟା? 11ଟା ସିଟ୍। ଲେଜିସ୍ଲେଟିଭ ଆସେମ୍ବଲିରେ ଦିଟା ସିଟ୍ ପାଇବା ଦରକାର, କିମ୍ବା ଯଦି 6% ଭୋଟ ନ ପାଇଲା ତାହେଲେ ତିନିଟା ସିଟ୍ ପାଇବା ଦରକାର। ଓକେ, ଯୋଉଠିକି ଗୁଜୁରାଟରେ ସେ କେତେଟା ସିଟ୍ ପାଇଲା? ପାଞ୍ଚଟା ସିଟ୍ ପାଇଲା। ଆଗରୁ କୋଉଠି ଥିଲା? ଆଗରୁ ଆପଣଙ୍କର ଥିଲା ଦିଲ୍ଲୀରେ, ତ ଜାଣିଥିବେ ଥିଲା, ଦିଲ୍ଲୀରେ ତାର ଗଭର୍ଣ୍ଣମେଣ୍ଟ ଅଛି। ଦେନ୍ ଆପଣଙ୍କର ପଞ୍ଜାବରେ ବି ତାର ଗଭର୍ଣ୍ଣମେଣ୍ଟ ଅଛି। ଦେନ୍ ଆପଣଙ୍କର ଗୋଆରେ ଥିଲା, ଏବେ ଗୁଜୁରାଟରେ ପାଇଲା। ତ ଚାରିଟା ଷ୍ଟେଟ୍ ହେଇଗଲା, ମାନେ ଦିଲ୍ଲୀଟା ୟୁନିୟନ ଟେରିଟୋରି, ତ ଚାରିଟା ହେଇଗଲା। ଚାରିଟାକୁ ମିଶେଇକିରି ତାର ପାଇଗଲା କ'ଣ ନା ଏବେ ନ୍ୟାସନାଲ ପାର୍ଟି। ଓକେ, ବୁଝିଗଲା? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Now come to amendment. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଭିଡ଼ିଓ ଦେଇଛି, ଅଧଘଣ୍ଟାର ଭିଡ଼ିଓ, ବହୁତ ଭଲ ଭାବରେ ସବୁ ଆମେଣ୍ଡମେଣ୍ଟ ବୁଝେଇଛି। ଏଠି ଖାଲି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯୋଉଟା ଅତି ଇମ୍ପୋର୍ଟାଣ୍ଟ, ସେଗୁଡ଼ା କହିଦେଉଛି। First Amendment Act 1951 already discussed. କ'ଣ ହେଇଥିଲା ନା ଜମିଦାରୀ ଆବଲିସନ, ଜମିଦାରୀ ପ୍ରଥା ଯୋଉଟା ରହିଥିଲା ତାକୁ ହଟାଇଗଲା। ଏଟା କୋଉ ସିଡ୍ୟୁଲରେ ଲାଗିଲା? ନାଇନ୍ଥ ସିଡ୍ୟୁଲରେ। ଆଗରୁ ଆଠଟା ସିଡ୍ୟୁଲ ଥିଲା, ତବେ ନାଇନ୍ଥ ସିଡ୍ୟୁଲ ଆଡ୍ ହେଇଗଲା। ତାପରେ ଆସନ୍ତୁ, ପଳେଇ ଆସନ୍ତୁ ସେଭେନ୍ଥକୁ। ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956 କ'ଣ ହେଲା ନା ଷ୍ଟେଟ୍ ଫର୍ମେସନ। କେତୋଟି ଷ୍ଟେଟ୍? 14ଟି ଷ୍ଟେଟ୍। କେତୋଟି ୟୁନିୟନ ଟେରିଟୋରି? ଛଅଟି ୟୁନିୟନ ଟେରିଟୋରି ହେଲା। ମନେ ରଖନ୍ତୁ ଏଇଟା। ଓକେ, ଫେଜଲ ଅଲି କମିଶନ ଦେଇଥିଲା କେତେଟା ଆପଣଙ୍କର? 16ଟା ଷ୍ଟେଟ୍, ଚାରିଟା ୟୁନିୟନ ଟେରିଟୋରି। କିନ୍ତୁ ତାକୁ ଲାଷ୍ଟକୁ ଫାଇନାଲ ହେଲା କ'ଣ? 14ଟା ଷ୍ଟେଟ୍, ଛଅଟା union territory. Okay, first linguistic based ଯଦି ଷ୍ଟେଟ୍ ପଚାରେ, ସେ କିଏ ନା ଆପଣଙ୍କର ଯୋଉଟାକି ଆନ୍ଧ୍ରପ୍ରଦେଶ।
ଓକେ, ଆଉ ସେଭେନ୍ ସିଡ୍ୟୁଲରେ କ'ଣ ହେଇଛି ନା ଆର୍ଟିକଲ 153 ଆଉ 214, ଯେ କହୁଛି ଗୋଟିଏ ଗଭର୍ଣ୍ଣର ଦିଟା ଷ୍ଟେଟ୍ର ଚାର୍ଜ ନେଇପାରିବ। ଓକେ, ଦିଟା କିମ୍ବା ଅଧିକ ଷ୍ଟେଟ୍ର ଚାର୍ଜ ନେଇପାରିବ। କେତେ? ଆର୍ଟିକଲ 153। ଇଏ କୋଶ୍ଚିନ୍ ବହୁତ ବାର ଆସିଛି ଯେ ଗୋଟେ ଗଭର୍ଣ୍ଣର ଦିଟା ଷ୍ଟେଟ୍ର ଚାର୍ଜ ନେଇପାରିବ। ହଁ, କୋଉ ଆର୍ଟିକଲ? 153। 214 କ'ଣ କହୁଛି ନା ଗୋଟିଏ ହାଇକୋର୍ଟ ଦିଟା ଷ୍ଟେଟ୍ର କିମ୍ବା ଦୁଇରୁ ଅଧିକ ଷ୍ଟେଟ୍ର ଚାର୍ଜ ନେଇପାରିବ। ହଁ, ନେଇପାରିବ, 214। ଆଚ୍ଛା, ହାଇକୋର୍ଟ ଯଦି ପଚାରେ ୟୁନିୟନ ଟେରିଟୋରିରେ ଆର୍ଟିକଲ କେତେ? 241, 241। ଆପଏଣ୍ଟମେଣ୍ଟ କେତେ? 217 ଜଜ୍ ମାନଙ୍କର। ଓକେ, ଜଜ୍ କିଏ ଆପଏଣ୍ଟ କରିବ? ପ୍ରେସିଡେଣ୍ଟ। 222 ହେଉଛି ଟ୍ରାନ୍ସଫର। ଏଗୁଡ଼ା ଦରକାର ନାହିଁ, ଏଗୁଡ଼ା ଡେପ୍ଥକୁ ଯାଉଛି। ଆପଣଙ୍କୁ ଏତିକି ମନେ ରଖିବାର ଅଛି, 214, 241 ଆର୍ଟିକଲ। ଓକେ, ଦୁଇଟା ଷ୍ଟେଟ୍ର ହେଇପାରିବ। ସେଭେନ୍ଥ ଗଲା, ଦେନ୍ ନାଇନ୍ଥ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର, 12th ବି ଇମ୍ପୋର୍ଟାଣ୍ଟ। ଦେନ୍ ପଳେଇ ଆସନ୍ତୁ 21stକୁ, ଯୋଉଟା ଆପଣଙ୍କୁ ନିହାତି ଦରକାର। 21st ଯୋଉଟାକି କ'ଣ, ଏଇଟ୍ ସିଡ୍ୟୁଲରେ ଆମର କେତୋଟି ଲାଙ୍ଗୁଏଜ ଅଛି? 22ଟି ଲାଙ୍ଗୁଏଜ ଅଛି। କିନ୍ତୁ ପ୍ରଥମେ କେତୋଟି ଥିଲା? 14ଟା ଥିଲା। ତ 15ତମ ଲାଙ୍ଗୁଏଜ କିଏ? ସିନ୍ଧି। ପୁରା ଏଇ କୋଶ୍ଚିନ୍ଟା ମନେ ରଖନ୍ତୁ, 15ତମ ଲାଙ୍ଗୁଏଜ କୋଶ୍ଚିନ୍ ଆସିବ, 15th language କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ୍ ହେଇଥିଲା, ଏମିତି କୋଶ୍ଚିନ୍ ଆସିବ। 15th language ଯୋଉଟାକି ଆମର ଏଇଟ୍ ସିଡ୍ୟୁଲ ଅଛି, ସେଟା କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଲାଗିଥିଲା? 21st Amendment Act 1967. Okay, Sindhi add ହେଇଥିଲା 21st। Okay, 21st ପରେ ଦେନ୍ ପଳେଇ ଆସନ୍ତୁ 24th। 24th Amendment Act 1971। ଏଇଟା କ'ଣ ହେଲା ନା ଏଥିରେ ଆପଣ କ'ଣ କରିପାରିବେ? President can't use veto. ଏଇଟା ତ ସହଜ, ପ୍ରେସିଡେଣ୍ଟ କ୍ୟାଣ୍ଟ ୟୁଜ୍ ଭିଟୋ ମାନେ ସବୁଥିରେ ମାନେ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସିବ ସେଥିରେ ଭିଟୋ ଲଗେଇ ପାରିବେ ନାହିଁ, ପ୍ରେସିଡେଣ୍ଟ ସେଥିରେ ତାଙ୍କର ପାୱାର ୟୁଜ୍ କରିପାରିବେ ନାହିଁ। ଆଉ ସବୁ ଜିନିଷ ଆମେ ଟୋଟାଲ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବା। Constitution can be amended. Okay, ଏଇଟା କୋଉଥିରେ ଲେଖା ହେଇଛି ନା 24th Amendment Act 1971। President can't use veto, constitution can be amended. 31st Amendment Act, 31st କହୁଛି, 31st 1973, ଯୋଉଟାକି 525ରୁ 545 ଲୋକସଭା ସିଟ୍ ହେଲା। ଓକେ, 24th ମୁଁ ଆଉଥରେ କହିଦେଉଛି, ପ୍ରେସିଡେଣ୍ଟ ଭିଟୋ ୟୁଜ୍ କରିପାରିବେ ନାହିଁ କୌଣସି ଆମେଣ୍ଡମେଣ୍ଟ ବିଲ୍ରେ ଏବଂ constitution can be amended, constitution amend କରିପାରିବା। 24th amendment. 31st ହେଉଛି 1973, ଯୋଉଟା 525ରୁ 545 ଲୋକସଭା ସିଟ୍ ବଢ଼ିଲା। ତାପରେ 36କୁ ପଳେଇ ଆସନ୍ତୁ। 36 ହେଉଛି ଆପଣଙ୍କର କ'ଣ ନା ସିକିମ୍ 1975। ଏଇଟା ମନେ ରଖନ୍ତୁ, ଏଇଟା ଡେଟ୍ ବି ମନେ ରଖନ୍ତୁ। ସିକିମ୍ ଫର୍ମେସନ୍ ହେଲା, ସିକିମ୍ ଷ୍ଟେଟହୁଡ୍ ପାଇଲା। ଓକେ, ତାପରେ ଆସନ୍ତୁ 38। 38 କ'ଣ କହିଲା? 38 କହୁଛି ଯେ ପ୍ରେସିଡେଣ୍ଟ ଅର୍ଡିନାନ୍ସ ଡାକିବେ, ପ୍ରେସିଡେଣ୍ଟ ଯୋଉ ଅର୍ଡିନାନ୍ସ ଡାକିବେ 123ରେ, ସେଇଟାକୁ ଆପଣ କ'ଣ ନା ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ, ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। କାହିଁକି? ଏଗୁଡ଼ା ସବୁ ମୁଁ ସେ ଭିଡ଼ିଓରେ ପଢ଼େଇଛି, ବହୁତ ସାରା ପଲିଟିକ୍ସ ସେଥିରେ ହେଇଥିଲା। ଓକେ, ତାକୁ ଆଲାହାବାଦ ହାଇକୋର୍ଟ ଯେତେବେଳେ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କଲା 1971 ଯୋଉ ଇଲେକ୍ସନକୁ, ତାପରେ କ'ଣ ସେ ହାଇକୋର୍ଟରୁ ସବୁ ପାୱାରକୁ ନେଇଯାଇଥିଲେ ଆମର ଇନ୍ଦିରା ଗାନ୍ଧୀ। ଓକେ, 38 ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟାକି ପ୍ରେସିଡେଣ୍ଟ ଅର୍ଡିନାନ୍ସ ଡାକିବ, 123 ଆର୍ଟିକଲ ଅର୍ଡିନାନ୍ସ ଡାକେ, ତ ସେଇଟା ହେଉଛି ତାର ଫାଇନାଲ, ତାକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ଓକେ, ତାମାନେ ପ୍ରେସିଡେଣ୍ଟ can declare emergency. ବୁଝିଗଲା? ଏଇଟା ଇମ୍ପୋର୍ଟାଣ୍ଟ। କୋଉ amendment act president can declare emergency? ଏଇଟା ହେଉଛି 38th Amendment Act, okay, 1975। ତାପରେ ପଳେଇ ଆସନ୍ତୁ 42nd। 42ndକୁ କ'ଣ କହିଲା? Mini constitution, mini constitution, 42nd Amendment Act 1976। ବହୁତ ସାରା ଜିନିଷ ଚେଞ୍ଜ ହେଇଥିଲା, ଖାଲି ତିନିଟା ମନେ ରଖନ୍ତୁ ଯୋଉଟା କୋଶ୍ଚିନ୍ ଆସେ, ଯୋଉଟା କ'ଣ ନା socialist secular integrity, secular integrity ପ୍ରିଆମ୍ବୁଲରେ। Okay, ପଚାରିବ ପ୍ରିଆମ୍ବୁଲ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆମେଣ୍ଡ ହେଇଥିଲା? ଓକେ, କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ନା 42nd Amendment Act 1976। କ'ଣ ଆଡ୍ ହେଲା ନା ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଏ ତିନିଟା ୱାର୍ଡ ସେଥିରେ ଆଡ୍ ହେଲା। ଆଉ ଲୋକସଭାର ଯୋଉ ବର୍ଷ 5 ବର୍ଷରୁ ତାକୁ 6 ବର୍ଷ କରାଗଲା। ଓକେ, ଆଉ ଡିରେକ୍ଟିଭ, ଆଉ ହଁ, ଡିରେକ୍ଟିଭ ପ୍ରିନ୍ସିପଲ, ଆକୁ ତିନିଟା ଜିନିଷ ଆଡ୍ କରିଥିଲା। କ'ଣ ଏଇଟା ଏତେ କୋଶ୍ଚିନ୍ ଆସେନି, ୟୁପିଏସସି ଲେଭେଲ କୋଶ୍ଚିନ୍ ହେଇଯିବ, ଯୋଉଟାକି ପ୍ରୋଟେକ୍ସନ ଅଫ୍ ଆପଣଙ୍କର environment, wild life, okay, then workers in management, workers ମାନେ ତାଙ୍କୁ ଚାନ୍ସ ଦିଆଯିବ, workers should be given chance to in management. Okay, ଆଉ ଗୋଟେ ଥିଲା ଆପଣଙ୍କର ଇକ୍ୱାଲ ଜଷ୍ଟିସ୍, ଇକ୍ୱାଲ ଜଷ୍ଟିସ୍। ଏ ତିନିଟା ଏଟା ମାନେ ଡିପିଏସ୍ପିରେ ଏଟା ଚେଞ୍ଜ ହେଇଥିଲା। ଓକେ, ଆଉ କ'ଣ ହେଇଥିଲା? 10 fundamental duties, fundamental duties add ହେଇଥିଲା। କୋଉ? ଏଇଟା ହେଉଛି 42nd Amendment Act। ମନେ ରଖନ୍ତୁ, 42nd Amendment Act ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସେକେଣ୍ଡ, ଆଉ ଥରେ ଏଟାକୁ କହିଦେଉଛି 42nd, କାରଣ କୋଶ୍ଚିନ୍ ବହୁତ ବାର ଆସେ। ଆଚ୍ଛା, 42nd ଆଉ ଥରେ କହିଦେଉଛି କ'ଣ କ'ଣ। ଦେଖନ୍ତୁ, ପ୍ରିଆମ୍ବୁଲ ଆମେଣ୍ଡମେଣ୍ଟ ହେଇଥିଲା 42nd Amendment Act 1976ରେ। କ'ଣ କ'ଣ ଆଡ୍ ହେଲା? ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ତିନିଟା ଆଡ୍ ହେଲା। ଦେନ୍ ଡିପିଏସ୍ପି, ଏଥିରେ ଆମେଣ୍ଡମେଣ୍ଟ ହେଲା କ'ଣ ନା ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ ଆଉ wild life, okay, workers in management, workers in management, then equal justice, equal justice and free legal aid, free legal aid, okay. ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କେତେଟା? 10ଟା। 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ୍ ହେଲା। 11th ହେଉଛି କୋଉଟା? ଯୋଉଟା କି 86th Amendment Act, okay, 2002, ଯୋଉଟା କି 21A ରେ ଏବେ ପଶି ଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ। 21A article କ'ଣ କହୁଛି ଆପଣଙ୍କୁ ଯେ ଛୋଟ ପିଲାମାନଙ୍କୁ ତାଙ୍କୁ କ'ଣ କୁହାଯିବ? ମାନେ education, free education, free education। ଏଇଟା 21A article, ଯୋଉଟାକି 86th Amendment Act 2002, okay. ତାପରେ ପଳେଇ ଆସନ୍ତୁ 44th। 44thରେ କ'ଣ ହେଲା ନା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ହଟାଗଲା। ରାଇଟ୍ ଟୁ ପ୍ରପର୍ଟି ହଟାଗଲା। କୋଉଥିରେ ମିଶିଲା ନା 300 ଏ ରେ ମିଶିଲା। କୋଉ ରାଇଟ୍ ହେଇଗଲା ନା ଲିଗାଲ ରାଇଟ୍ ହେଇଗଲା। କୋଉ ରାଇଟ୍? ଲିଗାଲ ରାଇଟ୍ ହେଇଗଲା। ଓକେ, 300 ଏ ଆର୍ଟିକଲରେ ପଶିଲା। ରାଇଟ୍ ଟୁ ପ୍ରପର୍ଟି ହଟାଗଲା 44th Amendment Act 1978। ଆଉ ଯୋଉ ଲୋକସଭାର ଯୋଉ ସଦସ୍ୟ ଯୋଉ ବର୍ଷ ଥିଲା କେତେ? 6 ବର୍ଷ, ତାକୁ ରିଡ୍ୟୁସ୍ ହେଇଗଲା 5। କାହିଁକି? ଏପଟେ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା, ସେ ସବୁ ଚେଞ୍ଜ କରିଦେଲା। ଓକେ, ତାପରେ ଆସନ୍ତୁ 52nd। 52nd କ'ଣ କହୁଛି? Anti defection law. Anti defection law ମାନେ ଗୋଟିଏ ଦଳ ଆଉ ଗୋଟେ ଦଳକୁ ଯାଇପାରିବେ ନାହିଁ, ସେଠି ଡିସ୍କ୍ୱାଲିଫାଏ ହେଇଯିବେ। କିନ୍ତୁ ମୁଁ ବାରମ୍ବାର କହୁଛି, ମହାରାଷ୍ଟ୍ରରେ କାହିଁକି ପଳେଇଲେ, କିଛି ହେଲାନି? କାରଣ ସେଠି 2/3 ମେଜରିଟି, ତିନି ଭାଗରୁ ଦୁଇ ଭାଗ ମେମ୍ବର କ'ଣ କରନ୍ତି? ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳ ଛାଡ଼ନ୍ତି। ସେଠି ଆଉ ଆଣ୍ଟି ଡିଫେକ୍ସନ ଲ ଲାଗିପାରିବ ନାହିଁ। 52nd Amendment Act 1985, okay. Jail Singh president ଥିଲେ। Anti defection law, okay, anti defection law ଯୋଉଟାକି କ'ଣ ଗୋଟାଏ ଦଳରୁ ଆଉ ଗୋଟେ ଦଳକୁ ଯାଇପାରିବେ ନାହିଁ। ଏଇଟା ମନେ ରଖନ୍ତୁ। ଏଇଟା ହେଉଛି 10th schedule. Ninth schedule ଥିଲା, ଏଇଟା 10th schedule add ହେଲା। ତାପରେ ଆସନ୍ତୁ 52nd ପରେ 61st ପଳେଇ ଆସନ୍ତୁ। 61st, 61st 1989, ଯୋଉଟାକି 21 ବର୍ଷରୁ 18 ବର୍ଷକୁ କ'ଣ ହେଲା voting age, 61st। Then 69, 69, 69 ହେଉଛି କ'ଣ? ଦିଲ୍ଲୀକୁ ଯୋଉ କ୍ୟାପିଟାଲ ଟେରିଟୋରୀ ଥିଲା ତାକୁ ନ୍ୟାସନାଲ ୟୁନିୟନ ଟେରିଟୋରୀ ଥିଲା, ତାକୁ ହେଲା National Capital Territory, Capital Territory, 69th Amendment Act, okay. ତାପରେ ହେଲା 70 Amendment Act 1992। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଥିଲି ନା ପୁଡୁଚେରୀ ଆଉ ଦିଲ୍ଲୀ ଏମାନେ ଭୋଟିଂ ରାଇଟ୍ସ ପାଇଲେ। କୋଉଠିକି ନା ପ୍ରେସିଡେଣ୍ଟକୁ ଭୋଟ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୋଉଥିରେ ଲେଖା ହେଇଛି? ଆର୍ଟିକଲ 54ରେ ଲେଖା ହେଇଛି ଯେ ପ୍ରେସିଡେଣ୍ଟକୁ କୋଉମାନେ ଭୋଟ କରିବେ। ତ କେତେ ତମ ଆମେଣ୍ଡମେଣ୍ଟ? 70th Amendment Act, ଯୋଉଟାକି ପୁଡୁଚେରୀ ଆଉ ଦିଲ୍ଲୀକୁ ଭୋଟ ଅଧିକାର ଦିଆଗଲା ପ୍ରେସିଡେଣ୍ଟକୁ। ଓକେ, ତାପରେ 71st। 71stରେ ଆଉ ତିନିଟା ଲାଙ୍ଗୁଏଜ, 15ଟା ଥିଲା, ଆଉ ତିନିଟା ଲାଙ୍ଗୁଏଜ ଆଡ୍ ହେଲା। କ'ଣ? ନେପାଳୀ, କୋଙ୍କଣି, ନେପାଳୀ, କୋଙ୍କଣି, ମଣିପୁରୀ, ଏ ତିନିଟା ଆଡ୍ ହେଲା 71st। ତାପରେ 73rd। 73rd ହେଉଛି ପଞ୍ଚାୟତ ରାଜ, ପଞ୍ଚାୟତ ରାଜ। ଓକେ, 73rd Amendment Act 1992ରେ। ଓକେ, ତାପରେ ଏଠି କ'ଣ ହେଲା? ପଞ୍ଚାୟତ ରାଜ ଆର୍ଟିକଲ କେତେ? 243 ଏ ରୁ 243 ଓ। ତାପରେ 74th Amendment Act, municipality, municipality, okay, 243 P to 243 Z, 74th Amendment Act. Then ଆପଣଙ୍କର ଆଉ କିଛି ନାହିଁ। ପଳେଇ ଆସନ୍ତୁ 86କୁ। 86th, 86th already discuss, ଯୋଉଟାକି ଫ୍ରି ଏଜୁକେସନ୍। ଦେନ୍ ଆପଣଙ୍କ ପଳେଇ ଆସନ୍ତୁ 89th। 89thରେ ହେଲା National Commission for Schedule Caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ଦୁଇଟା ମିଶିକିରି ଥିଲେ। 89th Amendment Act ତାକୁ ଅଲଗା କରିଦେଲା। National Commission for Schedule Caste ଅଲଗା, ସିଡ୍ୟୁଲ୍ ଟ୍ରାଇବ୍ ଅଲଗା। ଆ ପାଇଁ 338, ସିଡ୍ୟୁଲ୍ କାଷ୍ଟ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 338 ଏ। ଓକେ, ଇଏ ହେଉଛି ସେଥିପାଇଁ କହୁଛି ଏଇଟା କ'ଣ, ଯେହେତୁ ଏଇଟା ଆର୍ଟିକଲ ଆସିଲା, କନଷ୍ଟିଟ୍ୟୁସନ ତିଆରି ହେଲା, ଏଇଟା ହେଉଛି କ'ଣ? କନଷ୍ଟିଟ୍ୟୁସନାଲ ବଡି। କହିଲି ଏବେ ଆପଣଙ୍କୁ ଯେ କୋଉଟା କନଷ୍ଟିଟ୍ୟୁସନାଲ ବଡି। ଗୋଟାଏ ସେକେଣ୍ଡ।
ଟୋଟାଲ ପଲିଟି ଏଇଠି ଖତମ ହେଇଯିବ ଯଦି ଏଥିରେ ସବୁ ବୁଝିଯିବେ। ପଲିଟି ଆରି ଉପରେ ହିଁ 99% କୋଶ୍ଚିନ୍ ଏଇଠୁ ହିଁ ଆସୁଛି। ଓକେ, ଆଚ୍ଛା, କ'ଣ କହିଲି କନଷ୍ଟିଟ୍ୟୁସନାଲ ବଡି ଆଉଥରେ କହିଦେଉଛି। Election Commissioner, Finance Commissioner, UPSC ବା ଷ୍ଟେଟ୍ ପିଏସସି, ସେଇଟା ହେଉଛି ଆପଣଙ୍କର। ଓକେ, ଇଲେକ୍ସନ କମିଶନର ହଉ, ଷ୍ଟେଟ୍ ଇଲେକ୍ସନ କମିଶନ ହଉ, ଏଇଟା ସବୁ ଆପଣଙ୍କର କ'ଣ ନା ଲିଙ୍ଗୁଇଷ୍ଟିକ୍ ମାଇନରିଟି, ଯେଉଁ କହିଲି special officer linguistic minorities. Okay, linguistic minorities. Then ଆପଣଙ୍କର National Commission for SC ST, ଏଗୁଡ଼ା ହେଉଛି ଆପଣଙ୍କର କ'ଣ ନା କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ ଏଗୁଡ଼ା। ଓକେ, ଦେନ୍ ଏଜି, ସିଏଜି ଏଗୁଡ଼ା ସବୁ। ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି କିଏ କିଏ କହିଲି ଆପଣଙ୍କର? ଲୋକପାଳ, ଲୋକାୟୁକ୍ତ, okay, National Human Right Commission, NITI Aayog, ଏଗୁଡ଼ା ସବୁ ହେଉଛି କ'ଣ ଆପଣଙ୍କର ନା ନନ୍ କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ। ଓକେ, 89th ଗଲା। ତାପରେ 89 ପରେ ପଳେଇ ଆସନ୍ତୁ 91st। 91st 2003। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯୋଉଟା ଆଣ୍ଟି ଡିଫେକ୍ସନ ଲ, ଏଇଟା ତାକୁ ଆହୁରି ମାନେ ଷ୍ଟ୍ରେନ୍ଥ କରିବା ପାଇଁ 91st Amendment Act 2003 ଆଇଲା ଯେ ଗୋଟିଏ ଦଳର 15%ରୁ ଅଧିକ ପରସେଣ୍ଟ କାଉନସିଲ ମିନିଷ୍ଟର ରହିପାରିବେ ନାହିଁ, ମନେ ରଖନ୍ତୁ। ଦେଖନ୍ତୁ, ଏଥିରେ ଖାଲି ଆପଣ ଆମେଣ୍ଡମେଣ୍ଟ ପଢୁନାହାନ୍ତି, ତା ସହିତ ଫ୍ୟାକ୍ଟସ ବି ଜାଣୁଛନ୍ତି, ଯାହା ଉପରେ କୋଶ୍ଚିନ୍ ଆସୁଛି ଯେ କାଉନସିଲ ମିନିଷ୍ଟର ଗୋଟିଏ ଦଳର ଲୋକସଭାର ହଉ ବା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ହଉ, କେତେ ପରସେଣ୍ଟ ରହିବ? 15%। ଓକେ, ସେ ପ୍ରଧାନମନ୍ତ୍ରୀକୁ ମିଶେଇକି ହଉ ବା ଚିଫ ମିନିଷ୍ଟରକୁ ମିଶେଇକି ହଉ, 15%ରୁ ଅଧିକ କାଉନସିଲ ମିନିଷ୍ଟର ରହିପାରିବେ ନାହିଁ। କିନ୍ତୁ ଗୋଟେ ଏକ୍ସେପସନାଲ କେସ୍ ରହୁଛି କ'ଣ ନା ଡେଲିରେ 70 ସିଟ୍, ସେଠି କିନ୍ତୁ 10% ରହିବେ କାଉନସିଲ ମିନିଷ୍ଟର, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇ, ଅରବିନ୍ଦ କେଜରିୱାଲ ମିଶେଇକିରି ସାତ ଜଣ ମିନିଷ୍ଟର ରହିବେ। କୋଉଠି? ଡେଲିରେ। ଏଇଟା ମନେ ରଖନ୍ତୁ। ଓକେ, 91st ଗଲା। ତାପରେ 92nd ପଳେଇ ଆସନ୍ତୁ। 92nd ହେଉଛି ଆପଣଙ୍କର ସେଇ 2003, ଆଉ ଯୋଉ ଚାରିଟା ଲାଙ୍ଗୁଏଜ ଆଡ୍ ହେଲା, 15 3 18 ଥିଲା, ଏବେ ପଳେଇଲା ବୋଡୋ, ଡୋଗ୍ରୀ, ମୈତ୍ରୀ, ସାନ୍ତାଳୀ। 92nd। ଦେନ୍ ପଳେଇ ଆସନ୍ତୁ 96th। 96th ମୁଁ ବାରମ୍ବାର କୁହେ, ଯୋଉଟା ଆମର ଓରିଆରୁ ଓଡ଼ିଆ ହେଲା ବା ଓଡ଼ିଶାରୁ ଓଡ଼ିଶା ହେଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସି ନାହିଁ। Okay, 96th Amendment Act 2011, ଏଇଟା ମନେ ରଖନ୍ତୁ। ମୁଁ କହୁଛି ବାରମ୍ବାର, ଏ କ୍ୱେଶ୍ଚିନ୍ କୌଣସି ବି ଏକ୍ଜାମରେ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଓଡ଼ିଶା ଏକ୍ଜାମରେ ଆସିନି ଯେ ଓରିଆରୁ ଓଡ଼ିଆ ବା ଓଡ଼ିଶାରୁ ଓଡ଼ିଶା କୋଉ ଆମେଣ୍ଡମେଣ୍ଟ ଆକ୍ଟ ହେଲା ନା 96th Amendment Act 2011ରେ ହେଇଥିଲା। ଓକେ, ଆଉ 99th ପଳେଇ ଆସନ୍ତୁ। 99th ହେଲା NJAC, National Judiciary Appointment Commission, 2014, କିନ୍ତୁ ଆକୁ 2015ରେ ସୁପ୍ରିମକୋର୍ଟ ଖାରଜ କଲା। ଓକେ, ତାପରେ 100 ହେଉଛି ଯୋଉଟାକି ଆପଣଙ୍କର କ'ଣ ନା ceded territory given to Bangladesh. 101st ହେଉଛି GST। GST council member କିଏ ରହିବ? ଯେତେବେଳେ ଜିଏସଟି କାଉନସିଲ ମିଟିଂ ହବ, ତାର ହେଡ୍ ରହିବେ ଆମର ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ସବୁବେଳେ ହେଡ୍ ରହିବେ ଜିଏସଟି କାଉନସିଲ ମିଟିଂରେ। Okay, GST council meeting head କିଏ ରହିବ? Finance minister. Okay, article କେତେ କହୁଛି? 279, 279A। କୋଉ ଆମେଣ୍ଡମେଣ୍ଟ, କୋଉ ଆର୍ଟିକଲକୁ ଆମେଣ୍ଡ କଲା? 268A କୁ। ଓକେ, ଜିଏସଟି 279A। GST museum କୋଉଠି ଅଛି? ଗୋଆରେ। ଜିଏସଟି କାଉନସିଲ କୋଉଠି ବସିଥିଲା? ଚଣ୍ଡିଗଡ଼। ଆଚ୍ଛା, 102। 102 ହେଉଛି ଆପଣଙ୍କର କ'ଣ ଯୋଉଟା backward class, National Commission for Backward Class, 338B। A ଯାଇଥିଲା, ଏ ବି ଆଇଲା, ବ୍ୟାକୱାର୍ଡ କ୍ଲାସ୍। ତାପରେ 103 ତ ଜାଣିଥିବେ, ଇଡବ୍ଲ୍ୟୁଏସ୍, ବହୁତ ଇମ୍ପୋର୍ଟାଣ୍ଟ। କୋଉ ଆର୍ଟିକଲକୁ କହିଛି? 15, 16 ଆର୍ଟିକଲକୁ ଆମେଣ୍ଡମେଣ୍ଟ କଲା। ଏ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 103 ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା ଇଡବ୍ଲ୍ୟୁଏସ୍ 10% ମିଳିଲା କୋଟା, ତ କୋଉ ଆର୍ଟିକଲକୁ ଆମେଣ୍ଡ କଲା? 15 ଆଉ 16। 104 ଆମେଣ୍ଡମେଣ୍ଟ ଆକ୍ଟ କ'ଣ କହୁଛି? ଯୋଉଟା ଆପଣ ଆଙ୍ଗ୍ଲୋ ଇଣ୍ଡିଆନ ଯୋଉ ଦି ଜଣ ଆପଏଣ୍ଟମେଣ୍ଟ ପାଉଥିଲେ ଲୋକସଭାରେ, ତାଙ୍କୁ ଇରେଜ କରିଦେଲା, ଆଉ ପାଇବେ ନାହିଁ। ଆଉ 105 ହେଉଛି ଏସଇବିସି। ଏସଇବିସି କୁ କ'ଣ ନା ଷ୍ଟେଟ୍ ରେକଗ୍ନାଇଜ କରିପାରିବ। 105 ଆମେ ଟୋଟାଲ ଆମେଣ୍ଡମେଣ୍ଟ ହେଲା 105। ସରି, ଆପଣଙ୍କର ପଲିଟି ବି ବହୁତ ସାରା ଆପଣ ଫ୍ୟାକ୍ଟ ଆପଣ ଏଠି ପଲିଟିର ସାରିଦେଲେ। ଓକେ, ହଁ, ଆଉ ଗୋଟେ କଥା କହି ରଖୁଛି, ମୋର ଭିଡ଼ିଓକୁ ମୋର ଯୋଉ 100 ଭ୍ୟୁଜ୍ ଆସୁଛି, ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ, ଏଇଟା କୋଶ୍ଚିନ୍ ପଛରେ ଡିସ୍କସ୍ କରିବା। ଯୋଉ 100 ଭ୍ୟୁଜ୍ ଆସୁଛି, ସେଠି 100 ଭ୍ୟୁଜ୍ରୁ 10 ଜଣ, 10 ଜଣ କ'ଣ କରୁଛନ୍ତି, ମାନେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି। ଓକେ, କିଛି କଥା କହି ରଖୁଛି, ତ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ କିଛି ପିଲା ଅଛନ୍ତି, 100 ଭ୍ୟୁଜ୍ ମୋର ଯେଉଁ ଯାଉଛି, ସେଥିରେ 10 ଜଣ ପୁରା ଫୁଲି ଦେଖୁଛନ୍ତି, ଆଉ 90 ଜଣ କ'ଣ କରୁଛନ୍ତି? ସେମାନେ ସ୍କିପ୍ କରି କରି ଦେଖୁଛନ୍ତି। ସ୍କିପ୍ ମାନେ ଜଷ୍ଟ ମାନେ ଖାଲି ଭିଡ଼ିଓ କେମିତି ମୁଁ କମ୍ପ୍ଲିଟ୍ କରିବି। ଦେଖନ୍ତୁ, ଏଇ ଯେଉଁ 90 ଜଣ ପିଲା ରହୁଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି, ସେମିତି ଭିଡ଼ିଓ ଦେଖିଲେ କିଛି ଲାଭ ହବନି, କିଛି ବୋଲି କିଛି ଲାଭ ହବନି। ମୁଁ କହୁଛି, ମୋର ଗୋଟି ଗୋଟି କରି ପଏଣ୍ଟ, ସିଙ୍ଗିଲ ପଏଣ୍ଟ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍, କୌଣସି ବି ଗୋଟିଏ ପଏଣ୍ଟ ସୁପରଫ୍ଲୁଅସ୍ ନୁହେଁ। ମୁଁ କହି ରଖୁଛି, ମୋ ପାଠପଢ଼ା ମୁଁ କହୁଛି, ପୁରା ଏକ୍ଜାମ ପଏଣ୍ଟ ଟୁ ପଏଣ୍ଟ ଯାହା ପଢୁଛି ମୁଁ ସେଗୁଡ଼ା ଏଠି ଡିସ୍କସ୍ କରୁଛି। ଯଦି ଆପଣ ସ୍କିପ୍ କରିକି ଭିଡ଼ିଓ ସାରୁଥିବେ, ଆପଣଙ୍କର କୌଣସି ଫାଇଦା ହବନି। ଓକେ, ପିଲାମାନଙ୍କର ଦେଖନ୍ତୁ ଚିନ୍ତାଧାରା କ'ଣ, ମାନେ ସେମାନେ ମଦ ପିଇ, ସିଗାରେଟ ଟାଣି, ପାନ ଖାଇକି ମାସକୁ କିମ୍ବା ବ୍ୟୁଟି ପାର୍ଲର ଯାଇକି, ଓକେ, ମାସକୁ 5000ର ସେମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ମୁଁ 500 ଟଙ୍କାର ଗୋଟେ କୌଣସି ବହି ଯଦି କିଣିବାକୁ କହିବି, ସେମାନେ କ'ଣ କହିବେ? 500 ଟଙ୍କା ଦେଇ ଖର୍ଚ୍ଚ କରିବ କି ବହି କିଣିବ? ଏମିତି ବି ପିଲା ସବୁ ଚିନ୍ତାଧାରା ଅଛି। ଏମିତି ଉଡ଼େଇ ଦଉଛନ୍ତି, ମଦ ମାଂସରେ ଉଡ଼େଇ ଦଉଛନ୍ତି 5000 ଟଙ୍କା, କିନ୍ତୁ ବହି କିଣିବାକୁ ଯଦି କହିଲେ ସେମାନେ 500 ଟଙ୍କା ଖର୍ଚ୍ଚ କରିବେ ନାହିଁ। ସେମିତି ଆପଣ କ୍ରିକେଟ ମ୍ୟାଚ୍ ଦେଖୁଥିବେ 3-4 ଘଣ୍ଟା, ଇଭେନ୍ ମୁଭି ବି ଦେଖୁଥିବେ 3-4 ଘଣ୍ଟା, ଇଭେନ୍ ଯୋଉ ଟିକଟକ୍ ବା ଟିକଟକ୍ ତ ବ୍ୟାନ୍ ହେଇଗଲା, ଏବେ ରିଲ୍ସ ଚାଲିଛି, ରିଲ୍ସ, ଓକେ, ଯୋଉଟାକି ଆପଣଙ୍କ ଜେନେରେସନକୁ ଖରାପ କରୁଛି, ନେକ୍ସଟ ଜେନେରେସନ ବି ଆଗକୁ ଖରାପ କରିବାକୁ ଯାଉଛି, ତାକୁ ଆପଣ ଦେଖୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି 3-4 ଘଣ୍ଟା। କିନ୍ତୁ ଯିଏ ଆପଣଙ୍କ କ୍ୟାରିୟର ବିଲ୍ଡ ଅପ୍ କରିବ, ସେ ଭିଡ଼ିଓକୁ ଆପଣ ସ୍କିପ୍ କରିକି ଦେଖୁଛନ୍ତି। ମୁଁ ମୋ ଭିଡ଼ିଓ କଥା କହୁନି, ମୁଁ ସବୁ ଏଜୁକେସନାଲ ଭିଡ଼ିଓ କଥା କହୁଛି। ଆପଣ ଏଜୁକେସନାଲ ଭିଡ଼ିଓ କ'ଣ କରୁଛନ୍ତି? ଇଣ୍ଟୁ ଟୁରେ ଦେଖୁଛନ୍ତି। ହଁ, ଠିକ୍ ଅଛି, କାହାର ସ୍ଲୋ ଲାଗୁଛି ଇଣ୍ଟୁ ଟୁରେ ଦେଖୁଛନ୍ତି। କିନ୍ତୁ ମାନେ ଘଣ୍ଟାକର ଭିଡ଼ିଓକୁ ଯଦି ଆଭରେଜ ଟାଇମ୍ 5 ମିନିଟ୍ସ ଆସୁଛି, ତା ମାନେ କ'ଣ? ଗୋଟେ ଘଣ୍ଟାର ଭିଡ଼ିଓ 5 ମିନିଟ୍ସ ଆଭରେଜ ଟାଇମ୍ ଆସୁଛି, ତାମାନେ ପିଲାମାନେ ଭିଡ଼ିଓ ଦେଖୁନାହାନ୍ତି। ବହୁତ କମ୍ ପିଲା ଅଛନ୍ତି, ମୋର ସେମାନଙ୍କ ନାଁ ବି ଜାଣିଛି, ସେମାନେ କମେଣ୍ଟ କରୁଛନ୍ତି, ଅଲରେଡ଼ି ଚିହ୍ନିଛି ସେମାନଙ୍କୁ। ତ ମୁଁ କହୁଛି, 100ରୁ 10 ଜଣ ଖଣ୍ଡ ପିଲା କେବଳ ମାନେ ବହୁତ ଭଲ ଭାବରେ ଭିଡ଼ିଓ କଣ୍ଟିନ୍ୟୁଅସଲି ବା ଫୁଲି ଦେଖୁଛନ୍ତି, ଆଉ 90 ପିଲା କ'ଣ କରୁଛନ୍ତି? ମାନେ ମନ ଇଚ୍ଛା ଖାଲି ସ୍କିପ୍ କରି କରି ଦେଖୁଛନ୍ତି। ଓକେ, ସେମିତି ଭିଡ଼ିଓ ଦେଖିକି କିଛି ଲାଭ ନାହିଁ, ନ ଦେଖିବାଟା ହିଁ ଭଲ। ଓକେ, କିଛି ଲାଭ ନାହିଁ ସେମିତି, ଖାଲି ମନକୁ ବୁଝିବା କଥା କି କ'ଣ ମୁଁ ଭିଡ଼ିଓ ଦେଖିଲି, କିଛି ସେଥିରେ କିଛି ଫଳପ୍ରଦ ହବନି। ମୁଁ କହି ରଖୁଛି, କାହା ଭିଡ଼ିଓ ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓର କୌଣସି ଗୋଟି ଗୋଟି ପଏଣ୍ଟ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ ପାଇଁ। ଓକେ, ପାଠ ପଢ଼ାରେ ଇଣ୍ଟରେଷ୍ଟ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସାରା ଜିନିଷ ଆପଣଙ୍କୁ ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା ନଲେଜ ମଧ୍ୟ ଆପଣ ପାଇବେ। ଓକେ, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ପାଠ ପଢ଼ାରେ ଇଣ୍ଟରେଷ୍ଟ ଆଣନ୍ତୁ। ଇଣ୍ଟରେଷ୍ଟ ଆଣିଲେ ସବୁ ଜିନିଷ ବୁଝିବା ପାଇଁ ସହଜ ଲାଗିବ, ପାଠ ପଢ଼ା ବି ଭଲ ଲାଗିବ। ଓକେ, ତ ଆରମ୍ଭ କରିବା next question. Which law of Newton acts in a speedy bullet strikes only a hole in a window? ଯେତେବେଳେ ଗୋଟେ ୱିଣ୍ଡୋ, ଏଇଟା ଆମେ ପଢି ଆସୁଛେ, ଷଷ୍ଠ ସପ୍ତମରେ ବି ପଢି ଆସୁଛେ, ଓଡ଼ିଆ ମିଡ଼ିୟମରେ ଆମେ ଯେତେବେଳେ ପଢୁଥିଲେ ସେତେବେଳେ ବି ପଢୁଥିଲେ, ଗୋଟେ ଝରକା କାଚରେ ଯେତେବେଳେ ଆମେ ଟେକା ଟେକ ଫୋପାଡ଼ିବା, କାଚ ଭାଙ୍ଗିଯିବ, କିନ୍ତୁ ଯଦି ଗୋଟେ ବୁଲେଟ ଯଦି ଷ୍ଟ୍ରାଇକ୍ କରିବ, ସେ କ'ଣ କରିବ? ଗୋଟେ ଖାଲି ସେ ବୁଲେଟ ଜାଗାଟା ଗୋଟେ ହୋଲ୍ କରିକି ପଳେଇବ। ଏଇଟା କୋଉ ଲକୁ ଫଲୋ କରୁଛି? ଏଇଟା ନ୍ୟୁଟନଙ୍କର ଫାଷ୍ଟ ଲକୁ ଫଲୋ କରୁଛି। ଓକେ, ନ୍ୟୁଟନଙ୍କର ତିନିଟା ଲ ଅଛି, ତିନିଟା ଲ। ଫାଷ୍ଟ ଲକୁ କୁହାଯାଏ law of inertia. Law of inertia ମାନେ କ'ଣ? କ'ଣ କହୁଛି ଲ ଅଫ୍ ଇନର୍ସିଆ? ମାନେ ଗୋଟିଏ ବଡି ଯଦି ଷ୍ଟ୍ରେଟ୍ରେ ଅଛି କିମ୍ବା ମୁଭ୍ କରୁଛି, ୟୁନିଫର୍ମ ସ୍ପିଡରେ ମୁଭ୍ କରୁଛି, ଯେ ପର୍ଯ୍ୟନ୍ତ ବାହ୍ୟ ଫୋର୍ସ ତାକୁ ତା ଉପରେ ନ ଆକ୍ଟ ହେଇଛି, ତାକୁ ନ ଲାଗିଛି, ସେ ପର୍ଯ୍ୟନ୍ତ ସେମିତି ଷ୍ଟେବୁଲ ହେଇ ରହିବ, ନହେଲେ ସେ ସେଇ ୟୁନିଫର୍ମ ସ୍ପିଡରେ ଗତି କରିବ। ଓକେ, ଏଇଟା ହେଉଛି ଆପଣଙ୍କର ଲ ଅଫ୍ ଇନର୍ସିଆ ବା ଫାଷ୍ଟ ଲ ଅଫ୍ ନ୍ୟୁଟନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କୋଶ୍ଚିନ୍ ଆ ଉପରେ ଆସିବ କ'ଣ? କୋଶ୍ଚିନ୍ ଆସେ ଯେ ଫାଷ୍ଟ ଲର ଏକ୍ଜାମ୍ପଲକୁ ନେଇକି କୋଶ୍ଚିନ୍ ଆସେ। ଓକେ, ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଏକ୍ଜାମ୍ପଲ ଆସିବ ଆର ଦେଖନ୍ତୁ। ବେଶୀ କୋଶ୍ଚିନ୍ ଆସେ dust particle, Dust particle from a blanket, ଏଇ ପର୍ଟିକୁଲାର କୋଶ୍ଚିନ୍ ହିଁ ଆସେ।
ମଙ୍ଗଳବାର ଆସିବେ।
Dust particle from a blanket when beaten ଥାଉ ବାଇ ଷ୍ଟିକ୍ ଥାଉ, when beaten, ଯେତେବେଳେ ତାକୁ ବାଡ଼େଇବ ବ୍ଲାଙ୍କେଟକୁ, କ'ଣ ହବ? ସେଥିରୁ ଡଷ୍ଟ ପାର୍ଟିକଲ ବାହାରିବ, କାରଣ ସେମାନେ ତା ଦେହରେ ରହିଥାନ୍ତି, ବ୍ଲାଙ୍କେଟରେ ସେମିତି ରହିଥାନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ନ ବାଡ଼େଇଥାନ୍ତି ସେମିତି କସ ରହିଥାନ୍ତି, କିନ୍ତୁ ବାଡ଼େଇଲା ମାତ୍ରେ କ'ଣ ହଉଛି? ଡଷ୍ଟ ପାର୍ଟିକଲ ଫଲ୍ କରୁଛି ବା ସେଠୁ ବାହାରି ଯାଉଛନ୍ତି। ତ ଇଏ ହେଉଛି ଲ ଅଫ୍ ଇନର୍ସିଆ ବା first law of Newton. Okay, then ଆଉ କ୍ୱେଶ୍ଚିନ୍, ଫ୍ରୁଟ୍ସ କିମ୍ବା leaves fall from the tree, fall from the tree. Okay, ଇଏ ମଧ୍ୟ question. Example, bus when suddenly starts, passengers fall backward. Okay, ଇଏ ମଧ୍ୟ ତାର କ୍ୱେଶ୍ଚିନ୍ ଆସେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେତେବେଳେ ଡଷ୍ଟ ପାର୍ଟିକଲ ବ୍ଲାଙ୍କେଟକୁ ବାଡ଼େଇଲେ ଆସେ, ଏଇଟା ହେଉଛି ଫାଷ୍ଟ ଲ। ଦେନ୍ ବସ୍ ଯେତେବେଳେ ଷ୍ଟାର୍ଟ ହୁଏ ହଠାତ୍ ଏବଂ ପ୍ୟାସେଞ୍ଜର ମାନେ କ'ଣ କରନ୍ତି? ପଛ ଆଡ଼କୁ ପଡ଼ିଯାଆନ୍ତି। ଏଇଟା ଗୋଟେ, ଇଏ ଦୁଇଟା ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଏକ୍ଜାମ୍ପଲ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ। ସେକେଣ୍ଡ ଲ କ'ଣ କହୁଛି ନା F is equal to ma, force is equal to mass into acceleration. Acceleration ଦେଖନ୍ତୁ ଭେକ୍ଟର କ୍ୱାଣ୍ଟିଟି, ସେଥିପାଇଁ ଭେକ୍ଟର ଚିହ୍ନ ରହିଲା। ଆକୁ କୁହାଗଲା law of acceleration, law of acceleration ମନେ ରଖନ୍ତୁ। Okay, third law. Third law ତ ବହୁତ ସହଜ, ଜାଣିଥିବେ, every action has an equal and opposite reaction. ଆଚ୍ଛା, ଆକୁ ନେଇକିରି ଏକ୍ଜାମ୍ପଲ କ'ଣ କ'ଣ କ୍ୱେଶ୍ଚିନ୍ ଆସେ ନା ଯେତେବେଳେ ଆପଣ ଗୋଟେ ବୁଲେଟ୍ ଫାୟାର କରୁଛନ୍ତି, bullet fired from a gun, ଇଏ ଗୋଟେ question. Then when you jump from a boat, boat pushes away. Okay, ଇଏ ମଧ୍ୟ କ୍ୱେଶ୍ଚିନ୍। କୋଉଟା ନା ଯେତେବେଳେ ଆପଣ ଗୋଟେ ବୋଟ୍ ଉପରେ ଠିଆ ହଉଛନ୍ତି, ମାନେ ଠିଆ ହେଇକି ଡେଇଁ ପଡୁଛନ୍ତି, ବୋଟ୍ଟା କ'ଣ ପଛକୁ ପଳଉଛି, ତ ଇଏ ମଧ୍ୟ question. Then swimming, swimmer when swims, ଇଏ ମଧ୍ୟ ଆପଣଙ୍କର କ'ଣ third law of Newton's third law. Then ହଁ, ରକେଟ ପ୍ରପଲସନ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯାହା କହୁଛି ଥାର୍ଡ ଲର ସବୁ ଯାକ କ୍ୱେଶ୍ଚିନ୍। ରକେଟ ପ୍ରପଲସନ, ଆଉ କ'ଣ କହିଲି? Boat pushes away, then swimmer swims. Okay, swimmer swims. ଆଉ କ'ଣ କହିଥିଲି? ଯୋଉଟାକି bullet fire from a gun. ଏଗୁଡ଼ା ହେଉଛି କ'ଣ ନା ଥାର୍ଡ ଲ ଅଫ୍ ନ୍ୟୁଟନ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆପଣଙ୍କର ଆସେ। ଓକେ, ସର୍ଫେସ୍ ଟେନସନର ସେମିତି, ସର୍ଫେସ୍ ଟେନସନର ସେମିତି ଆପଣଙ୍କର ଏକ୍ସାମ୍ପଲ କ୍ୱେଶ୍ଚିନ୍ ଆସେ କ'ଣ? Needle floats on water, insects walk on water, spherical, ଏଇଟା ହିଁ ବେଶୀ ଆସେ, ଏଇଟା spherical size of water. Okay, ଏଇଟା ମଧ୍ୟ ହେଉଛି କାହାର? ସର୍ଫେସ୍ ଟେନସନର ଏକ୍ସାମ୍ପଲ। ହଁ, jaundice test, clinical jaundice test, jaundice test, ଯୋଉଟା ଜଣ୍ଡିସ୍ ଟେଷ୍ଟ ପାଇଁ ମଧ୍ୟ ସର୍ଫେସ୍ ଟେନସନର ତାର ବ୍ୟବହାର କରାଯାଏ। ଓକେ, ମନେ ରଖିଥାନ୍ତୁ। ଏଇଟା ତ ଜାଣିଥିବେ, ନିଡିଲ୍ ଫ୍ଲୋଟ୍ କରୁଛି, ଇନସେକ୍ଟ ଚାଲୁଛି, ଏଇଟା ବେଶୀ କ୍ୱେଶ୍ଚିନ୍ ଆସେ। Spherical size of water, then clinical jaundice test, ଇଏ ପାଇଁ କ'ଣ ନା ସର୍ଫେସ୍ ଟେନସନର ଏକ୍ସାମ୍ପଲ କ୍ୱେଶ୍ଚିନ୍ ଆସେ। ଏ କାହାର ସବୁ ଏକ୍ସାମ୍ପଲ। ଓକେ, ଦେଖନ୍ତୁ, addition of one liquid is with other liquid is known as, ଗୋଟାଏ ଲିକ୍ୱିଡ ସହିତ ଆଉ ଗୋଟେ ଲିକ୍ୱିଡକୁ ଆଡ୍ କଲେ ତାକୁ କ'ଣ କୁହାଯାଏ? ଏମଲସନ। ଜାଣିଥିବେ ମିଲ୍କକୁ ଆମେ ୱାଟର ସାଙ୍ଗରେ ମିଶେଇବା, କ'ଣ ହବ? ସେ ସେଇ ମିଲ୍କ ହେଇକି ରହିବ, ଅଲଗା ହବ କି? ଅଲଗା ହବନି। ତେଣୁକରି ଏଇଟା ହେଉଛି ଏମଲସନ, ମାନେ ଯୋଉଟାକି ପେଣ୍ଟକୁ ମଧ୍ୟ otherwise known as emulsion. Paint ଯୋଉ କଲର, ତାକୁ ମଧ୍ୟ କୁହାଯାଏ ଏମଲସନ। ମନେ ରଖନ୍ତୁ, ମାନେ ମିଶିକିରି ଅଛି, ଦିଟା ଲିକ୍ୱିଡ ମିଶିକିରି ଅଛି, ସେଟା ହେଉଛି ଏମଲସନ। ଓକେ, ଦେନ୍ ସବ୍ଲିମେସନ କ'ଣ? ସବ୍ଲିମେସନ ମଧ୍ୟ କ୍ୱେଶ୍ଚିନ୍ ଆସେ, ଯୋଉଟାକି ସଲିଡକୁ ଏଭାପୋରେଟ୍ କଲେ, ଓକେ, ଏଭାପୋରେସନ ହବ, ପୁଣି ଆକୁ କୁଲିଂ କଲେ, ଓକେ, ଯୋଉଟା ଆମର ମାନେ ଆକ୍ଚୁଆଲ ଜିନିଷଟା, ଯୋଉଟା ଆମର ପଦାର୍ଥ ଦରକାର, ସେଟା ମିଳିଯିବ। ତ that is known as what? Sublimation. ବୁଝିଗଲା? ତାମାନେ ସଲିଡକୁ ଏଭାପୋରେସନ କରାଇବ, ପୁଣି ଏଭାପୋରେସନ ହେଇକି ତାକୁ କୁଲିଂ କରିବ, that is known as what? Sublimation. Okay, ଯୋଉଥିରେ ଆମର କ'ଣ ମିଳେ? ଆୟୋଡିନ। ଓକେ, ଆୟୋଡିନ ଯଦି ପଚରା ହବ, ଆୟୋଡିନ କୋଉ ୱେରେ ମିଳେ, ସେଟା ହଉଛି ସବ୍ଲିମେସନ। ଓକେ, ତାର ପଦ୍ଧତିରେ ଆମର କ'ଣ ଆୟୋଡିନ ମିଳେ। ସବ୍ଲିମେସନ ଗଲା, ଏମଲସନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼େ ଆପଣଙ୍କର ଫ୍ରାକ୍ସନାଲ ଡିଷ୍ଟିଲେସନ। ଫ୍ରାକ୍ସନାଲ ଡିଷ୍ଟିଲେସନ ଯୋଉଟା କି ଆପଣଙ୍କର କ'ଣ କ୍ରୁଡ ଅଏଲ। କ୍ରୁଡ ଅଏଲ ସବୁଠୁ ଅଏଲ ଏବେ କିଏ ଆମକୁ ଅଧିକା ଇମ୍ପୋର୍ଟ କରୁଛି? ରଷିଆ। ଆଉ ଇରାକ ନାହିଁ। କ୍ରୁଡ ଅଏଲ ରଷିଆ ମଧ୍ୟ ଫର୍ଟିଲାଇଜର ବି ସବୁଠୁ ଅଧିକ ଏକ୍ସପୋର୍ଟ କରୁଛି ଇଣ୍ଡିଆକୁ। ଫ୍ରାକ୍ସନାଲ ଡିଷ୍ଟିଲେସନ କୋଉଟା? Crude oil separation. Okay, ଆଉ oil water, oil and water, ଏଟା ହଉଛି mechanical separation, mechanical separation. Okay, ଆଉ gas, mixture of gases, mixture of gases, ତାକୁ ସେପାରେଟ ହଉଛି କୋଉଥିରେ ନା ଆଟମୋଲିସିସ୍, ଆଟମୋଲିସିସ୍।
ମନେ ରଖନ୍ତୁ। ଓକେ, ଫାର୍ଷ୍ଟ ହେଲା ଏମଲସନ। ଏମଲସନ ହେଉଛି ମିଶିବ, ଲିକ୍ୱିଡ ଲିକ୍ୱିଡ ମିଶିବା ଏମଲସନ। ସବଲିମେସନ ହେଲା ସଲିଡ ପଦାର୍ଥକୁ ଆମେ ଯୋଉଟାକୁ ଏଭାପୋରେସନ କରିବା, ପୁଣି କୁଲିଂ କରିବା, ତାର ଆକ୍ଚୁଆଲ ପଦାର୍ଥ ମିଳେ। କୋଉ ଆଉ ଉଦାହରଣ ହେଉଛି ଆୟୋଡିନ, ସେଟା ହେଲା ସବଲିମେସନ। ତାପରେ ଫ୍ରାକ୍ସନାଲ ଡିଷ୍ଟିଲେସନ, ଆମେ କ'ଣ କ୍ରୁଡ ଅଏଲକୁ ସେପାରେଟ କରୁ। ଦେନ୍ ଆପଣଙ୍କର ଅଏଲ ଆଉ ୱାଟର, ଅଏଲ ଆଉ ୱାଟରକୁ କୋଉଥିରେ ନା ମେକାନିକାଲ ସେପାରେସନ। ଆଉ mixture of gases, mixture of ଗ୍ୟାସେସକୁ କୋଉଥିରେ ନା ଆଟମୋଲିସିସ୍, ଆଟମୋଲିସିସ୍ ପଦ୍ଧତିରେ ଆମେ ସେପାରେଟ କରୁ। Okay, Mendeleev's periodic table based on. Mendeleev periodic table କେବେ ଦେଇଥିଲେ? 1869ରେ। ଓକେ, କେତୋଟି ଏଲିମେଣ୍ଟ ଦେଇଥିଲା? 63। ଓକେ, ଆଚ୍ଛା, ମେଣ୍ଡଲିଫ ଦେଇଥିଲେ କାହା ଅନୁସାରେ? ବେସ୍ଡ ଅନ୍ ଆଟମିକ ୱେଟ୍ ଅନୁସାରେ। ଯଦି ମଡର୍ନ କଥା ପଚାରେ, ମଡର୍ନ ପିରିୟଡିକ ଟେବୁଲ, ସେଟା ହେଉଛି ଆପଣଙ୍କର ଆଟମିକ ନମ୍ବର। ଆଟମିକ ନମ୍ବର ଅନୁସାରେ କେତୋଟି ଅଛି? 118ଟି ଏଲିମେଣ୍ଟ। ନ୍ୟାଚୁରାଲ କେତୋଟି? 94। 94 ହେଉଛି ନ୍ୟାଚୁରାଲ, 14 ହେଉଛି ଆପଣଙ୍କର ସିନ୍ଥେଟିକ, 14 ହେଉଛି ସିନ୍ଥେଟିକ। ମଡର୍ନ କେବେ ଆସିଥିଲା? 1913। 1913, 1913 କ'ଣ ହେଇଥିଲା ଆମର ନା 1913ରେ ସାନ୍ ଫ୍ରାନ୍ସିସ୍କୋରେ ଗଦାର ପାର୍ଟି ହେଇଥିଲା ଏବଂ ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ, ଫାଷ୍ଟ ଏସିଆନ୍ ଯିଏକି ଲିଟରେଚରରେ ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ। Okay, 1913। Okay, leave that. ଆଚ୍ଛା, କୋଉଠି ଥିଲେ ମଡର୍ନ ପିରିୟଡିକ ଟେବୁଲ? ଆଚ୍ଛା, ମେଣ୍ଡଲିଫ ପିରିୟଡିକ ଟେବୁଲ ଆର କେତୋଟି ଗ୍ରୁପ ଥିଲା? ସାତୋଟି, ସାତୋଟି ରୋ, ଆଠଟା କଲମ। ଆଚ୍ଛା, ମଡର୍ଣ୍ଣରେ କେତୋଟି ଅଛି ନା ସାତଟା ରୋ, ଯୋଉଟାକୁ କୁହାଯାଏ ପିରିୟଡ, ଆଉ 18ଟା କଲମ, ତାକୁ କୁହାଯାଏ ଗ୍ରୁପ୍ସ। ଓକେ, ତ କୋଶ୍ଚିନ୍ ଆସେ ଯେ ସବୁଠାରୁ ସର୍ଟେଷ୍ଟ ପିରିୟଡ ଯୋଉ ଆମର ରହିଲା କଣଟା? ସାତଟା ପିରିୟଡ ରହିଲା, ସାତଟା ରୋ ନା ଏମିତି ଏ ରହିଲା। ତ ସେ କହୁଛି ସବୁଠୁ ସର୍ଟେଷ୍ଟ କୋଉଟା? ସବୁଠୁ ସର୍ଟେଷ୍ଟ ରୋ, ସର୍ଟେଷ୍ଟ ପିରିୟଡ କୋଶ୍ଚିନ୍ ଆସିବ। ସର୍ଟେଷ୍ଟ ପିରିୟଡ କୋଉଟା? ଫାଷ୍ଟ ପିରିୟଡ, ଫାଷ୍ଟ ପିରିୟଡଟା ହଉଛି, ଏଇଟା ହଉଛି କଣ ସବୁଠୁ ସର୍ଟେଷ୍ଟ, ମନେ ରଖନ୍ତୁ। ଓକେ, ଆଉ ସେକେଣ୍ଡ ପିରିୟଡକୁ କଣ କୁହାଯାଏ? ତାକୁ କୁହାଯାଏ bridge period, bridge period element. Bridge period element, second ପିରିୟଡଟା ଏଟା। ଓକେ, ଦେନ୍ ଆପଣଙ୍କର ଆସେ ଟ୍ରାନଜିସନ ଏଲିମେଣ୍ଟ। ଟ୍ରାନଜିସନ ଏଲିମେଣ୍ଟ ଯୋଉଟା ରହିଲା କୋଉଟା? 3ରୁ 13। Transition element, transition element, transition element ହେଉଛି ଆପଣଙ୍କର 3 ଗ୍ରୁପରୁ 13 ଗ୍ରୁପ। ଗ୍ରୁପ କଥା କହୁଛି, ଏପଟେ ଏପଟେ ଏଉଠି ଏତିକି 13 ଗ୍ରୁପ। ଓକେ, ତାକୁ କୁହାଯାଏ କ'ଣ ନା ଟ୍ରାନଜିସନ ଏଲିମେଣ୍ଟ। କୋଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ଆସେ ଚାଲକୋଜେନ୍, 16ଟା ହେଉଛି, 16 ଗ୍ରୁପ କୁହାଯାଏ କ'ଣ? ଚାଲକୋଜେନ୍। ଦେଖନ୍ତୁ, ଇଏ ଆପଣଙ୍କର ଯେତିକି ମାନେ ମୁଁ ଓଭରାଲି ପଢଉଛି, ଯେତିକି କମ୍ପିଟେଟିଭ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଏଇଟା ନୁହଁ କି ଯୋଉମାନେ କି PCM ପିଲା ସେମାନେ ପୁରା ତାଙ୍କର ଯୋଉ ଏକ୍ଜାମରେ ଆସିବ ଅଲଗା ଟେଷ୍ଟ ଯୋଉଟା ଆସିବ ମେନ୍ସରେ, ତା ପାଇଁ ନୁହଁ। ତାଙ୍କର ତ ବହୁତ ଡେପ୍ଥରେ ସେମାନେ ପଢିବେ। ଏଇଟା ହଉଛି ସମସ୍ତଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ, ଯୋଉଟା କମନ କୋଶ୍ଚିନ୍ ଆସେ ଆପଣଙ୍କର କମ୍ପିଟେଟିଭ ଏକ୍ଜାମରେ। ଓକେ, ତାପରେ 17th group, 17th group ହେଲା କ'ଣ? ହାଲୋଜେନ୍, ହାଲୋଜେନ୍। 18th group ହେଲା ଆପଣଙ୍କର ନୋବେଲ ଗ୍ୟାସ୍। କହିଛି ଆପଣଙ୍କୁ, ନୋବେଲ ଗ୍ୟାସ୍ ପଢେଇଛି ଆପଣଙ୍କୁ। ଓକେ, ଛଅଟା ଯୋଉ noble gas: helium, neon, argon, krypton, radon, xenon. Okay, radon କହିଥିଲି ରେୟାରେଷ୍ଟ ଗ୍ୟାସ୍। ଫାଷ୍ଟ ଯୋଉ ପଢେଇଥିଲି ଜିକେ ସିରିଜର ଫାଷ୍ଟ କ୍ୱେଶ୍ଚିନ୍ ଥିଲା, ରେଡନ୍ କୁହାଯାଏ rarest gas. Okay, noble gas. Helium କହିଥିଲି କ'ଣ ଆପଣଙ୍କର ଯୋଉଟା କି ସମୁଦ୍ର ମାନଙ୍କ ଡାଇଭ୍ସ କରୁଛନ୍ତି, ମେଟ୍ରୋଲୋଜିକାଲ ବେଲୁନ୍ସ, ହିଲିୟମ। ଓକେ, ଆର୍ଗନ ହେଉଛି ଆପଣଙ୍କର ବଲ୍ବରେ, ଆଉ ନିଅନ ହେଉଛି, ଆର୍ଗନ ହେଉଛି ଇଲେକ୍ଟ୍ରିକ ବଲ୍ବ, ଏଟା ପଢେଇଛି ସବୁ। ନିଅନ ହେଉଛି ଆପଣଙ୍କର କ'ଣ? ଆଡଭର୍ଟାଇଜମେଣ୍ଟ ସାଇନ୍ସ। ଓକେ, ରେଡନ୍ ହେଉଛି ଆପଣଙ୍କର କ'ଣ? Cancer treatment. ଦେନ୍ ଜେନନ୍ ଆଉ କ୍ରିପ୍ଟନ, ଏଇଟା କହିଥିଲି କ'ଣ ଆପଣଙ୍କର ଯୋଉ ବତି ଘର, ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ରେ ବ୍ୟବହାର କରାଯାଉଛି ବା ଟିଭି ଟ୍ୟୁବ୍ସ କହିଥିଲି ଏଗୁଡ଼ା ସବୁ। ଓକେ, ଆଉ ହିଲିୟମ କହିଥିଲି କ'ଣ ଯୋଉଟାକି ସି ଡାଇଭର୍ସ ମାନେ ବ୍ୟବହାର କରୁଛନ୍ତି, ସି ଡାଇଭର୍ସ। ଓକେ, ଆଉ ମେଟ୍ରୋଲୋଜିକାଲ ବେଲୁନ୍ସ, ଏଟା ସବୁ ପଢେଇଛି। ଆଉ ରେଡନ୍କୁ କୁହାଯାଏ rarest gas. Okay, rarest element କହିଲେ ଆଷ୍ଟାଟାଇନ୍। ଆଚ୍ଛା, 18th ହେଲା ନୋବେଲ ଗ୍ୟାସ୍ ବା ଆକୁ କୁହାଯାଏ ଇନର୍ଟ ଗ୍ୟାସ୍। ଓକେ, ଏତିକି କ୍ୱେଶ୍ଚିନ୍ ଆସେ। ହଁ, ଆହୁରି ମଧ୍ୟ ଆସେ ଆନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍, ଆକ୍ଟିନାଇଡ୍, ଲାନ୍ଥାନାଇଡ୍, ଲାନ୍ଥାନାଇଡ୍ସ। ଲାନ୍ଥାନାଇଡ୍ କେତେରୁ କେତେ ଏଲିମେଣ୍ଟ? 58ରୁ 71। ଓକେ, ଦେନ୍ ଆପଣଙ୍କର ଆସେ ଆକ୍ଟିନାଇଡ୍।
ଆକ୍ଟିନାଇଡ୍ ଆସେ ଆପଣଙ୍କର 90ରୁ 103। ଓକେ, ଏତିକି ମନେ ରଖନ୍ତୁ। ଯାହା ପଢ଼େଇଲି ଏତିକି ହିଁ ଆପଣ ମାନେ ନର୍ମାଲି ଯୋଉଟାକି ପିରିୟଡ଼ିକ୍ ଟେବୁଲ କୋଶ୍ଚିନ୍ ଆସେ। Origin of earthquake inside the earth କ'ଣ କୁହାଯାଏ? ୟାର୍ଥର ଯୋଉଠି ଅରିଜିନ୍ ହେଲା, ଏଇ ଜାଗାଟା କ'ଣ କୁହାଯାଏ? ଏଇ ଜାଗାଟା କୁହାଗଲା ଫୋକସ୍। କ'ଣ କୁହାଗଲା? ଫୋକସ୍। ଆଉ ୟାର୍ଥ ଉପରେ ଯୋଉଟା ପଇଲା, ସେଟା କୁହାଗଲା ଏପିସେଣ୍ଟର। ସେଟା କୁହାଗଲା ଏପିସେଣ୍ଟର। ଓକେ, ମନେ ହେଲା? ମାନେ ଫୋକସ୍ ହେଲା ଯୋଉ ଜାଗାରେ ଅରିଜିନ୍ ହେଲା, ସେଟା କୁହାଗଲା। ୟାର୍ଥକ୍ୱେକ୍ ଯୋଉଠି ଅରିଜିନ୍ ହେଲା, ସେଟା ହେଲା ଆପଣଙ୍କର ଫୋକସ୍। କିନ୍ତୁ ଯୋଉଟା vertically impacted on earth, that is known as what? Epicenter. ବୁଝିଗଲା? ଫୋକସ୍ କ'ଣ, ଏପିସେଣ୍ଟର କ'ଣ? ଫୋକସ୍ ହେଉଛି ଯୋଉ ଜାଗାରେ ୟାର୍ଥକ୍ୱେକ୍ ହେଲା, ଅରିଜିନ୍ ହେଲା, କିନ୍ତୁ ସେଠି ତାର ଯୋଉ ଠିକ୍ ଭର୍ଟିକାଲ ପୋଜିସନ ଯୋଉଠି ୟାର୍ଥ ଉପରେ ତାର ପ୍ରଭାବ ପଇଲା, ସେଇଟା ହେଲା ଏପିସେଣ୍ଟର। ଓକେ, ଆଚ୍ଛା, କୋଉ ଗ୍ରାଫରେ ମପାଯାଏ? ସେସ୍ମୋଗ୍ରାଫ। ଆଚ୍ଛା, ତାର ୱେଭ୍ସକୁ କୋଉଥିରେ ମପାଯାଏ? ୱେଭ୍ସକୁ ମପାଯାଏ ରିକ୍ଟର ସ୍କେଲ। ଓକେ, ରିକ୍ଟର ବାହାର କରିଥିଲେ, ତାଙ୍କ ନାଁରେ ହେଇଛି ରିକ୍ଟର ସ୍କେଲ। ଓକେ, ଏଟା ମନେ ରଖିଥାନ୍ତୁ। ଆଉ ଯଦି ପଚାର ସବୁଠୁ ଅଧିକ କୋଉଠି ହୁଏ? Ring of fire, Pacific ଓସନର। Pacific ଓସନର ସବୁଠୁ ଅଧିକ କ'ଣ ନା ୟାର୍ଥକ୍ୱେକ୍। ଏଇଟା କୋଶ୍ଚିନ୍ ଆସେ, ୟାର୍ଥକ୍ୱେକ୍ ସବୁଠୁ ଅଧିକ କୋଉଠି ହୁଏ ନା ରିଙ୍ଗ ଅଫ ଫାୟାର। କୋଶ୍ଚିନ୍ ବି ଆସେ, ରିଙ୍ଗ ଅଫ ଫାୟାର କୋଉଠି ଅଛି ନା ପେସିଫିକ ଓସନରେ ଅଛି। ଓକେ, ଆଉ ଗୋଟେ କୋଶ୍ଚିନ୍ ଆସେ ଯେ ସବୁଠୁ ଅଧିକ କୋଉଠି? ଏ ତିନି ପ୍ରକାର, ଗୋଟେ ହଉଛି ପି, ଗୋଟେ ହଉଛି ଏସ୍, ଗୋଟେ ଏଲ୍। ହେଲା, ପି ହଉଛି କ'ଣ ଏଟା? ପ୍ରାଇମେରୀ। ପ୍ରାଇମେରୀ ୱେଭ୍ସ କୋଉଠି? ସଲିଡ, ଲିକ୍ୱିଡ ଆଉ ଗ୍ୟାସ୍, ଏ ତିନିଟାରେ ଫ୍ଲୋ କରିବ। ଏସ୍ ଟା ହଉଛି, ଏସ୍ ରେ ମନେ ରଖନ୍ତୁ ଖାଲି ସଲିଡରେ ଫ୍ଲୋ କରିବ। ଏଲ୍ ରେ ହଉଛି long waves, primary, secondary, long waves. Long ୱେଭ୍ସଟା ହିଁ ଡେଞ୍ଜରିୟସ୍ ସବୁଠୁ ପଡେ ଯେ ସବୁଠୁ ମାନେ କ୍ଷତିକାରକ। ଓକେ, ହାର୍ମଫୁଲ ୟାର୍ଥକ୍ୱେକ୍ କୋଉଟା? ସେଟା ହଉଛି long waves, L waves. Okay, maximum ଯୋଉଟା କି ଡେଷ୍ଟ୍ରକ୍ସନ କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ଡେଷ୍ଟ୍ରକ୍ସନ କୋଉ ୱେଭ୍ରେ ହୁଏ? ଏଟା ହଉଛି ଏଲ୍ ୱେଭ୍ସ। ବୁଝିହେଲା? ଏଟା ହଉଛି କୋଉ ୟାର୍ଥକ୍ୱେକ୍ରେ ସବୁଠୁ ଅଧିକ ଡେଷ୍ଟ୍ରକ୍ସନ ହୁଏ ନା ଏଲ୍ ୱେଭ୍ସରେ ଅଧିକ ଡେଷ୍ଟ୍ରକ୍ସନ ହୁଏ। ସବୁଠୁ ଅଧିକ ତୀବ୍ରତର ୟାର୍ଥକ୍ୱେକ୍ ଆଜି ଯାଏଁ କୋଉଟା ହେଇଛି? 9.5 ୟାର୍ଥକ୍ୱେକ୍, ଯୋଉଟା କି ଚିଲିର ହେଇଥିଲା ଭାଲଭିଡିଆ, ଭାଲଦିଆ, ମନେ ପଡୁନି ଜାଗାଟା ନା, ଭାଲଦିଭା ଏମିତି କିଛି ନାଁ ଅଛି ତାର। ଓକେ, ଚିଲିର ସେଟା ହଉଛି ଚିଲିର 1960ରେ ହେଇଥିଲା ଏଇଟା, ଭାଲଦିଭିଆ, ହଁ, ଭାଲଦିଭିଆ 1960ରେ ହେଇଥିଲା। ଓକେ, ସବୁଠୁ ଅଧିକ ଯୋଉଟା କି 9.5 ଯୋଉଟା କି ରିକ୍ଟର ସ୍କେଲ ହେଇଥିଲା, ସବୁଠୁ ଅଧିକ ଭାଲଦିଭିଆ ଚିଲିରେ ହେଇଥିଲା, ଯୋଉଟା କି ସବୁଠୁ ଅଧିକ ଡେଷ୍ଟ୍ରକ୍ସନ କରିଥିଲା 1960, ଭାଲଦିଭିଆ ଚିଲିର ଏଇଟା, ଚିଲି ଭାଲଦିଭିଆ। Okay. River Nile originates from which lake? ଦେଖନ୍ତୁ, ରିଭର ନାଇଲ ହେଉଛି ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର। ଓକେ, ଲାର୍ଜେଷ୍ଟ ପଚାରିଲେ କ'ଣ କରିବେ? ଲାର୍ଜେଷ୍ଟ ପଚାରିଲେ କରିବେ ଆମାଜନ ରିଭର। ଓକେ, ଏଟା ସାଉଥ ଆମେରିକାରେ ଅଛି, ଆଉ ନୀଲଟା ଅଛି ଆପଣଙ୍କର ଆଫ୍ରିକାରେ। କୋଉଠୁ ବାହାରିଛି? ଲେକ୍ ଭିକ୍ଟୋରିଆରୁ। ଦେଖନ୍ତୁ, ଗୋଟେ କନସେପ୍ଟ କ୍ଲିୟର କରନ୍ତୁ। ଏଇଟା ହଉଛି ଭିକ୍ଟୋରିଆ, ଏଠୁ ବାହାରିଲା ଆପଣଙ୍କର ହ୍ୱାଇଟ୍ ନୀଲ, ଏଇଟା ହଉଛି ଲେକ୍ ତାନା, ଏଠୁ ବାହାରିଲା ଆପଣଙ୍କର ବ୍ଲୁ ନୀଲ। ଦିଟାଙ୍କ ମିଶିଲେ କୋଉଠି? ଖାର୍ତୁମ। ଓକେ, ଜାଗା ନା ମନେ ରଖନ୍ତୁ, ଖାର୍ତୁମ। ଓକେ, ତ କୋଉଠି ଯାଇ ପଇଲେ ନା ମେଡିଟେରିଆନ ସି। ବୁଝିଗଲା? ଓକେ, ଲେକ୍ ଭିକ୍ଟୋରିଆରୁ ବାହାରିଲା ହ୍ୱାଇଟ୍ ନୀଲ, ଲେକ୍ ତାନାରୁ ବାହାରିଲା ବ୍ଲୁ ନୀଲ, ଦି ଜଣ ମିଶିଲେ ଖାର୍ତୁମରେ, ଯାଇ ପଇଲେ କୋଉଠି? ମେଡିଟେରିଆନ ସି। ମେଡିଟେରିଆନ ସି କୁ ରେଡ୍ ସି କୁ ଜଏନ୍ କରୁଛି କିଏ ନା ଆମର ସୁଏଜ କେନାଲ। କିଏ ନା ସୁଏଜ କେନାଲ, ଯୋଉଟା କି busiest canal in the world, busiest canal ହେଲା। ସୁଏଜ କେନାଲ କେବେ କେତେ କିଲୋମିଟର? 193 କିଲୋମିଟର। କିଏ କରିଥିଲା? ଫର୍ଡିନାଣ୍ଡ ଲାସେପ୍ସ। ଓକେ, ତାର ଏଟା ନର୍ଥ ପାର୍ଟ, ନର୍ଥ ପାର୍ଟ କୁହାଯାଏ ପୋର୍ଟ ସେଡ୍। ସାଉଥ ପାର୍ଟ କୁହାଯାଏ ପୋର୍ଟ ତାଉଫିକ।
ତାଉଫିକ। ଓକେ, ଆଉ ଭିକ୍ଟୋରିଆ ଲେକ୍ ହଉଛି କାହାର? ଆଫ୍ରିକାର ସବୁଠୁ ବଡ଼ ଲେକ୍, ଆଫ୍ରିକାର ଲାର୍ଜେଷ୍ଟ ଲେକ୍, ଆଫ୍ରିକାର ସବୁଠୁ ଲାର୍ଜେଷ୍ଟ ଲେକ୍। ଓକେ, ଆଫ୍ରିକାର ଆଉ ଗୋଟେ ଲେକ୍ ଅଛି କ'ଣ? ଟୋଙ୍ଗାନିକା, ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଲେକ୍। ଲଙ୍ଗେଷ୍ଟ ଲେକ୍ ପଚାରିଲେ କରିବେ କ'ଣ? ଟୋଙ୍ଗାନିକା। ଦେଖନ୍ତୁ, କହିଦଉଛି, ଭଲ ଭାବରେ ବୁଝନ୍ତୁ। ୱାର୍ଲଡର ଯଦି ପଚାରେ ଲାର୍ଜେଷ୍ଟ ଲେକ୍ କିଏ ନା କାସ୍ପିଆନ ସି। କିଏ ନା କାସ୍ପିଆନ ସି। ଭଲ ଭାବରେ ବୁଝନ୍ତୁ, କୋଶ୍ଚିନ୍ ସବୁ ଆସୁଛି କେମିତି। ଏସିଆର ଯଦି ପଚାରେ ଲାର୍ଜେଷ୍ଟ ଲେକ୍, ସିଏ ମଧ୍ୟ କାସ୍ପିଆନ ସି। କିନ୍ତୁ ଏସିଆର ଯଦି ସଲ୍ଟିଏଷ୍ଟ ପଚାରିବ, ସଲ୍ଟିଏଷ୍ଟ ଲାର୍ଜେଷ୍ଟ ଲେକ୍, ସିଏ ହେଉଛି ଆପଣଙ୍କର ଚିଲିକା। ଦେଖନ୍ତୁ, କନଫ୍ୟୁଜ ହୁଅନ୍ତୁନି। ଯଦି ଫ୍ରେଶ ୱାଟର ପଚାରେ ଲାର୍ଜେଷ୍ଟ ଲେକ୍, ସିଏ ହେଉଛି ଆପଣଙ୍କର ବୈକାଲ। ବୈକାଲଟା ହେଉଛି deepest lake in the world, deepest lake in the world କୋଉଠି ଅଛି ନା ରଷିଆର ଅଛି। ଓକେ, ଆଚ୍ଛା, କହିବେ ଏଇଟା ତ ରଷିଆର ଅଛି, ତାହେଲେ କାହିଁକି ଏଇଟା ଏସିଆର କେମିତି ହେଲା? କାରଣ ରଷିଆ ଦିଟା ଭାଗରେ ବିଭକ୍ତ, ଗୋଟେ ହେଉଛି ଏସିଆ, ଗୋଟେ ହେଉଛି ୟୁରୋପ। ତ ବୈକାଲ ଯୋଉ ଲେକ୍ ଯୋଉଠି ଯୋଉ ଜାଗାରେ ଅଛି, ସେଟା ଏସିଆ ପାର୍ଟ ଯାଉଛି। ସେଥିପାଇଁ ଏସିଆର ଏଟା ଫ୍ରେଶ ୱାଟର ଲେକ୍, ସବୁଠୁ ବଡ଼ fresh water lake. Saltiest fresh water, saltiest largest lake ହେଲେ ଚିଲିକା। ଏସିଆର ସବୁଠୁ ବଡ଼ ଲେକ୍ ହେଲେ କାସ୍ପିଆନ ସି। ଓକେ, ଆପଣ କହିବେ ସଲ୍ଟିଏଷ୍ଟ ଲେକ୍ ତ ଚିଲିକା ପଳେଇଲା, ଫ୍ରେଶ ୱାଟର ଲେକ୍ ତ ବୈକାଲ ପଳେଇଲା, ତାହେଲେ କାସ୍ପିଆନ ସି କ'ଣ? କାସ୍ପିଆନ ସି ହେଉଛି ସଲ୍ଟିଏଷ୍ଟ ଲେକ୍। ଯଦି ୱାର୍ଲଡର ସବୁଠୁ ବଡ଼ ହେଲା, ତାହେଲେ ଏସିଆର କାହିଁକି ବଡ଼ ହବନି? କାରଣ ବଡ଼ ହବନି, କାରଣ ଏଇଟା ଦିଟା କଣ୍ଟିନେଣ୍ଟକୁ ଲାଗିଛି, ଏସିଆକୁ ଲାଗିଛି, ୟୁରୋପକୁ ଲାଗିଛି। ସେଥିପାଇଁ ଆମେ କ'ଣ ଆକୁ ମାନେ ସଲ୍ଟିଏଷ୍ଟ ଲେକ୍ରେ ଚିଲିକାକୁ ନେଉଛେ, କାରଣ ଚିଲିକାଟା ଆମର କେବଳ ଏସିଆରେ ରହୁଛି। କିନ୍ତୁ ଏଇଟା କ'ଣ ଦିଟା ଜାଗାରେ ମିଶିଛି, ସେଇଥିପାଇଁ ଆମେ ଆକୁ କ'ଣ ନେଉଛେ ନା ସଲ୍ଟିଏଷ୍ଟ ଲେକ୍ରେ ବଡ଼ ନଉନାହିଁ। ବୁଝିହେଲା? ଏଇଟା କୋଉ କୋଉ କଣ୍ଟ୍ରିକୁ ଲାଗିଛି? ଇରାନ ଲାଗିଛି, ରଷିଆ ଲାଗିଛି। ଓକେ, ଇରାନ, ରଷିଆ, କାଜାଖସ୍ତାନ, ପାଞ୍ଚଟା କଣ୍ଟ୍ରି ଲାଗିଛି। କାଜାଖସ୍ତାନ, ଦେନ୍ ଆଜରବାଇଜାନ, ତୁର୍କମେନିସ୍ତାନ, ଏ ପାଞ୍ଚଟା କଣ୍ଟ୍ରିକୁ ଲାଗିଛି। ଆଉ ମନେ ରଖିବା ଦରକାର ନାହିଁ, ଏଇଟା ୟୁପିଏସସି କୋଶ୍ଚିନ୍, ପାଞ୍ଚଟା ଷ୍ଟେଟ୍ କଣ୍ଟ୍ରି। ଏତିକି ଖାଲି ମନେ ରଖନ୍ତୁ, କାସ୍ପିଆନ ସି ହେଉଛି ୱାର୍ଲଡର ଲାର୍ଜେଷ୍ଟ ଲେକ୍, ଏସିଆର ବି ଲାର୍ଜେଷ୍ଟ ଲେକ୍। କିନ୍ତୁ ଯଦି ଏସିଆର ସଲ୍ଟିଏଷ୍ଟ ଲେକ୍ ପଚାରେ ଚିଲିକା କରିବେ, ଫ୍ରେଶ ୱାଟର ଲେକ୍ ପଚାରିଲେ ବୈକାଲ କରିବେ। କାହିଁକି କହିଲି? କାରଣ ଏଇଟା ଗୋଟେ ଯୋଉ ଲେକ୍ ମାନେ ଦିଟା କଣ୍ଟିନେଣ୍ଟକୁ ଲାଗିଛି, ଏସିଆକୁ ଲାଗିଛି, ୟୁରୋପକୁ ବି ଲାଗିଛି। ଓକେ, ସେଥିପାଇଁ ଆମର କ'ଣ ଆକୁ ଏସିଆର ସଲ୍ଟିଏଷ୍ଟ ଲେକ୍ରେ ବଡ଼ ନିଆଯାଉ ନାହିଁ। ବୁଝିଗଲା ଏସିଆ। ତାପରେ ଏବେ ଆଫ୍ରିକାର କହିଲି, ଆଫ୍ରିକାର କ'ଣ କହିଲି? ଭିକ୍ଟୋରିଆ ସବୁଠୁ ବଡ଼ ଲେକ୍। ଓକେ, ଆଉ ଟୋଙ୍ଗାନିକା କ'ଣ କହିଲି ଏବେ? ଟୋଙ୍ଗାନିକା ଏଇଟା ହେଉଛି longest lake in the world, longest lake, ଏଇଟା ବି ଆଫ୍ରିକାର ଅଛି। ଆଚ୍ଛା, ଆଫ୍ରିକା ଗଲା। ଦେନ୍ ୟୁରୋପ, ୟୁରୋପ ରହୁଛି ଲାଡୋଗା, ଲାଡୋଗା, ୟୁରୋପ ରହୁଛି ଲାଡୋଗା। ଦେନ୍ ଆଣ୍ଟାର୍କଟିକା, ଆଣ୍ଟାର୍କଟିକା ରହୁଛି ଭୋସ୍ତୋକ, ଭୋସ୍ତୋକ। ଦେନ୍ ଆପଣଙ୍କର ନର୍ଥ ଆମେରିକା, ନର୍ଥ ଆମେରିକା ହେଉଛି ସୁପେରିୟର, ସୁପେରିୟର। ସାଉଥ ଆମେରିକା ରହୁଛି ଟିଟିକାକା, ଟିଟିକାକା। ହେଇଗଲା ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ମୁଁ ଅଲରେଡି ପଢେଇ ସାରିଛି, ଆଇରି ଲେକ୍, ଆଇରି। ଆଚ୍ଛା, ଏଇଠି ପଢେଇଥିଲି ଆପଣଙ୍କୁ ସୁପେରିୟର, ଆଗରୁ ଥର ପଢେଇଥିଲି ସୁପେରିୟର, ଓଣ୍ଟାରିଓ, ମିଚିଗାନ, ଯୋଉ ଚାରିଟା ଲେକ୍ ଅଛି ତାକୁ କ'ଣ କୁହାଯାଏ? ଗ୍ରେଟ୍ ଲେକ୍ କୁହାଯାଏ। ନର୍ଥ ଆମେରିକା କ'ଣ କୁହାଯାଏ? ଗ୍ରେଟ୍ ଲେକ୍। ତ ଗ୍ରେଟ୍ ଲେକ୍ ଚାରିଟା ଅଛି, ତ ତାକୁ ଲାଗିକିରି ଆଣ୍ଟଲାଟିକ ଓସନ, ଆଣ୍ଟଲାଟିକ ଓସନକୁ ଯୋଉ ବାଟ ପଡ଼ିଛି ତାକୁ କ'ଣ କୁହାଯାଏ? ଓକେ, ତାକୁ କୁହାଯାଏ ସେଣ୍ଟ ଲରେନ୍ସ ବେ, ସେଣ୍ଟ ଲରେନ୍ସ ବେ। ମନେ ରଖନ୍ତୁ, ଏଇଟା ୟୁପିଏସସି କ୍ୱେଶ୍ଚିନ୍, ବଟ୍ ଆପଣଙ୍କର ଚାରିଟା ରହିଛି, କେତେ କ'ଣ କରିସାରିଲିଣି ମୁଁ, ଚାରିଟା। ଓକେ, ତ ସେଣ୍ଟ ଲରେନ୍ସ ବେ ୟାକୁ କୁହାଯାଏ। ଆଣ୍ଟଲାଟିକ ଓସନ ଆଉ ଗ୍ରେଟ୍ ଲେକ୍କୁ ଯୋଉ ବାଟ ଟଚ୍ କରୁଛି ତା ନାଁ କ'ଣ? ସେଣ୍ଟ ଲରେନ୍ସ ବେ। ଓକେ, ମନେ ରଖନ୍ତୁ। ଆଚ୍ଛା, ଲେକ୍ ବିଷୟରେ ଆମେ ଜାଣିଲେ, ଆମ ଭାରତ ବିଷୟରେ ଟିକେ ପଢିଦବା। ଇଣ୍ଡିଆର ସବୁଠୁ ବଡ଼ ଲେକ୍ କୋଉଟା? ଲାର୍ଜେଷ୍ଟ ଲେକ୍ କିଏ ନା ଉଲାର। କୋଉଟା? ଉଲାର। ଉଲାର ହଉଛି କୋଉଠି ନା ଜାମ୍ମୁ କାଶ୍ମୀର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାମ୍ମୁ କାଶ୍ମୀର କୋଉଟା? ଡଲ୍ ଲେକ୍, ଫ୍ଲୋଟିଂ ATM କୋଉଠି? ଡଲ୍ ଲେକ୍ ଅଛି। ଆଚ୍ଛା, ଯଦି ଲାର୍ଜେଷ୍ଟ ସଲ୍ଟିଏଷ୍ଟ ପଚାରିଲେ ତ ଆପଣ କରିବେ କ'ଣ? ଆମର କରିବେ ଚିଲିକା କରିବେ, ଆଉ ଚିଲିକା ଲେକ୍ ଲାର୍ଜେଷ୍ଟ ସଲ୍ଟିଏଷ୍ଟ ଲେକ୍। ଆଚ୍ଛା, ଆପଣଙ୍କର ପଡ଼େ ଯେ ଭେମ୍ବାନନ୍ଦ ଲେକ୍, ଭେମ୍ବାନନ୍ଦ ଲେକ୍ କୋଉଠି ଅଛି? କେରଳରେ ଅଛି। ଓକେ, ଦେନ୍ ଆପଣଙ୍କର ପଡ଼େ ପୁଲିକାଟ। ପୁଲିକାଟ ଲେକ୍ କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶ। ଏଠି ଆପଣଙ୍କୁ କହିଥିଲି, ପଢେଇଥିଲି ଥରେ ଫେଷ୍ଟିଭାଲ ଲେକ୍। କୋଉ ଫେଷ୍ଟିଭାଲ କରାଯାଏ? ଫ୍ଲାମିଙ୍ଗୋ ଫେଷ୍ଟିଭାଲ କରାଯାଏ ପୁଲିକାଟ ଲେକ୍। ଓକେ, ଦେନ୍ ଆପଣଙ୍କର ପଡ଼େ ଲୋନାର ଲେକ୍। ଲୋନାର ଲେକ୍ ହେଉଛି ଗୋଟେ ମାତ୍ର ଭାରତର ଲେକ୍ ଯୋଉଟାକି କ'ଣ ମେଟ୍ରୋଏଡ୍ ଲେକ୍, ମେଟ୍ରୋଏଡ୍ ଦ୍ୱାରା ସୃଷ୍ଟି ହେଇଛି ଲେକ୍। ଓକେ, ଆଉ ଗୋଟେ ହେଉଛି ଲୋକତକ ଝିଲ। ଲୋକତକ ହେଉଛି ମଣିପୁରର, ମଣିପୁରରେ ଯୋଉଠିକି ଆମର କ'ଣ floating national park, Keibul Lamjao, Keibul Lamjao. ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସେ। Okay, who had written Tajul Masi, the history of Delhi Sultan? Sultan ଥରେ କହିଥିଲି ଅଲରେଡି ଡେଲି ସୁଲତାନ କଥା। ସୋ ଆମର ଫାଷ୍ଟ ରାଜା କିଏ ନା ମାମଲୁକ ଆଉ ସ୍ଲେଭ ଡାଇନାଷ୍ଟିର ଫାଉଣ୍ଡର। ସ୍ଲେଭ ଡାଇନାଷ୍ଟିର ଫାଉଣ୍ଡର କିଏ ନା କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ। ଓକେ, କେତେ ଖ୍ରୀଷ୍ଟାବ୍ଦରେ ନା 1206 ଖ୍ରୀଷ୍ଟାବ୍ଦରେ ରାଜା ହେଇଥିଲେ। ଏ କାହାର ସ୍ଲେଭ ଥିଲେ ନା ମହମ୍ମଦ ଘୋରୀ, ମହମ୍ମଦ ଘୋରୀର ସ୍ଲେଭ ଥିଲେ। ସେଥିପାଇଁ ସେ କ'ଣ ତାଙ୍କୁ ଯୋଉ ସ୍ଲେଭ ଡାଇନାଷ୍ଟି ଫାଉଣ୍ଡ କରିଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? କୁତବୁଦ୍ଦିନ ଆଇବାକ, ସ୍ଲେଭ ଡାଇନାଷ୍ଟିର ଫାଉଣ୍ଡର। ଓକେ, 1206ରେ ରାଜା ହେଇଥିଲେ। ତ ଇଏ କରିଥିଲେ କ'ଣ ନା କୁୱତୁଲ ଇସଲାମ, କୁୱତ ଉଲ ଇସଲାମ, first mosque in Delhi, first mosque in Delhi. ଆଉ କୁତବ ମିନାର, କୁତବ ମିନାର, କୁତବ ମିନାର କ୍ୱେଶ୍ଚିନ୍ ଆସେ କାହା ନାଁରେ ହେଇଥିଲା ନା ସୁଫି ସେଣ୍ଟ କୁତବୁଦ୍ଦିନ ବକ୍ତିୟାର କାକି, ବକ୍ତିୟାର କାକି। ଏ କ୍ୱେଶ୍ଚିନ୍ ଆସେ, ସୁଫି ସେଣ୍ଟ ବକ୍ତିୟାର କାକିଙ୍କ ନାଁରେ କୁତବ ମିନାର ହେଇଥିଲା। Okay, then slave dynasty, slave of slave କାହାକୁ କୁହାଯାଏ? ଇଲତୁତମିଶକୁ, ସ୍ଲେଭ ଅଫ ସ୍ଲେଭ। କାରଣ କୁତବୁଦ୍ଦିନ ଆଇବାକଙ୍କର ସ୍ଲେଭ କିଏ ଥିଲା? ଇଲତୁତମିଶ, ଇଲତୁତମିଶ। Okay, father of Indian tomb ମଧ୍ୟ କୁହାଯାଏ। ଇଏ ଇକ୍ତା ସିଷ୍ଟମ ଜାରି କରିଥିଲେ। କ'ଣ? ଇକ୍ତା ସିଷ୍ଟମ। କ୍ୱେଶ୍ଚିନ୍ ଆସିବ, ଇକ୍ତା ସିଷ୍ଟମ କିଏ କରିଥିଲା? ଆପଣଙ୍କର ଇଲତୁତମିଶ। ଇଲତୁତମିଶ ଝିଅ ନା କ'ଣ? ରଜିଆ ସୁଲତାନ, ରଜିଆ ସୁଲତାନ, ଯିଏକି first woman ruler in Delhi Sultan. ଗୋଟାଏ ତ ଫାଷ୍ଟ ଆଣ୍ଡ ଲାଷ୍ଟ ଓମ୍ୟାନ ରୁଲର, 1236ରୁ 1240, woman ruler in Delhi Sultan. Okay, ଏ ମନେ ରଖିଥାନ୍ତୁ ଇଲତୁତମିଶ। ତାପରେ ବଲବାନ, blood and iron policy. Balban କ'ଣ ଜାରି କରିଥିଲା? Blood and iron policy. Okay, ତାପରେ theory of kingship, theory of kingship. Okay, ରାଜା ହେଉଛନ୍ତି ଭଗବାନଙ୍କର ଛାଇ, କିଏ କହିଥିଲା? ବଲବାନ। ଓକେ, ତାପରେ ସାଜଦା ଆଉ ପାବୋସ, ଏ ଦିଟା ସିଷ୍ଟମ ଜାରି କିଏ କରିଥିଲା ନା ବଲବାନ। ଓକେ, ତାପରେ ଆସିଲା କୋଉ ଡାଇନାଷ୍ଟି? ଫାଷ୍ଟ ଗଲା ସ୍ଲେଭ, ତାପରେ ହେଲା ଖିଲଜି, ଖିଲଜି ଡାଇନାଷ୍ଟି। ଖିଲଜି ଡାଇନାଷ୍ଟିର ଫାଉଣ୍ଡର କିଏ ହେଲେ ନା ଜଲାଲୁଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି। ଓକେ, ଇମ୍ପୋର୍ଟାଣ୍ଟ ଆଙ୍କର କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। ଓକେ, ଆଲାଉଦ୍ଦିନ ଖିଲଜି କାହାକୁ ଆଣିଥିଲେ? ମଲ୍ଲିକ କାଫୁର, ମଲ୍ଲିକ କାଫୁର। କେତେ ଟଙ୍କା ଦିଏ? 1000 ଦିନାର। ସେଥିପାଇଁ ତାକୁ କୁହାଯାଏ ହଜାର ଦିନାରୀ। କିଏ? ମଲ୍ଲିକ କାଫୁର। ଓକେ, ଦେନ୍ ସିରି ଫୋର୍ଟ ତିଆରି କରିଥିଲେ। ସିରି ଫୋର୍ଟ ଲାଷ୍ଟ କ୍ଲାସରେ ପଢେଇଥିଲି। ସିରି ଫୋର୍ଟ କରିଥିଲେ କିଏ ନା ଆଲାଉଦ୍ଦିନ ଖିଲଜି। ଦେନ୍ ଆପଣଙ୍କର ଆଲାଇ ଦରୱାଜା, ଆଲାଇ ଦରୱାଜା, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଫୋର୍ଟ କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ଓକେ, ଆଉ ଇଏ ଟାଇଟେଲ ନେଇଥିଲେ କ'ଣ? ସିକନ୍ଦର ଇ ସାଇନି, ସିକନ୍ଦର ଇ ସାଇନି। Okay, permanent army, permanent army କାହାର ଥିଲା? ଆଲାଉଦ୍ଦିନ ଖିଲଜିଙ୍କର ମଧ୍ୟ ଥିଲା। ବୁଝିଗଲା? ଖିଲଜି ଡାଇନାଷ୍ଟି କିଏ କଲା? ଜଲାଲୁଦ୍ଦିନ ଖିଲଜି। ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର କିଏ? ଆଲାଉଦ୍ଦିନ ଖିଲଜି। କ'ଣ କ'ଣ ତିଆରି କଲେ? ସିରି ଫୋର୍ଟ କଲେ, ଆଲାଇ ଦରୱାଜ କଲେ, ଓକେ, ମଲ୍ଲିକ କାଫୁରକୁ କେତେ ଟଙ୍କା ଦେଇ କିଣିଥିଲେ? 1000 ଦିନାର। ସେଥିପାଇଁ ହଜାର ଦିନାରୀ ମଧ୍ୟ କୁହାଯାଏ ମଲ୍ଲିକ କାଫୁରକୁ। ନିଜେ ନିଜେ ଟାଇଟେଲ ନେଇଗଲେ ସିକନ୍ଦର ସାଇନି, ଆଉ ପରମାନେଣ୍ଟ ଆର୍ମି ମଧ୍ୟ ତାଙ୍କର ଥିଲା। ଓକେ, ତାପରେ ଆସିଲା କିଏ ନା ତୋଗଲକ ଡାଇନାଷ୍ଟି। ତାପରେ ଆସିଲା ତୋଗଲକ ଡାଇନାଷ୍ଟି, ଯୋଉଟା କି ଲଙ୍ଗେଷ୍ଟ ସର୍ଭିଂ ଡାଇନାଷ୍ଟି ଦିଲ୍ଲୀ ସୁଲତାନ। କ୍ୱେଶ୍ଚିନ୍ ଆସେ, ଲଙ୍ଗେଷ୍ଟ ସର୍ଭିଂ ଡାଇନାଷ୍ଟି। ଓକେ, ଆର ଫାଉଣ୍ଡର କିଏ ନା ଗିୟାସୁଦ୍ଦିନ ତୋଗଲକ। ଇଏ ପଢେଇଥିଲେ ଆଗରୁ, ଗିୟାସୁଦ୍ଦିନ ତୋଗଲକ। ଆର କ୍ୱେଶ୍ଚିନ୍ ଆସେ କାହା ଉପରେ ନା ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ, ଆକୁ କଣ କୁହାଯାଏ ନା ୱାଇଜେଷ୍ଟ ଫୁଲ। ୱାଇଜେଷ୍ଟ ଫୁଲ କାହାକୁ କୁହାଯାଏ? ମହମ୍ମଦ ବିନ୍ ତୋଗଲକ। ଆଙ୍କ ଟାଇମରେ କିଏ ଆସିଥିଲା ନା ଇବନ ବତୁତା, ଇବନ ବତୁତା। ଓକେ, ଇଏ ଟୋକେନ କରେନ୍ସି ମଧ୍ୟ ଆରମ୍ଭ କରିଥିଲା କି? ମହମ୍ମଦ ବିନ୍ ତୋଗଲକ, ଟୋକେନ କରେନ୍ସି ମନେ ରଖିଥିଲେ। ଓକେ, ତାପରେ ଆସିଲା କିଏ? ଫିରୋଜ ଶାହ ତୋଗଲକ। ଫିରୋଜ ଶାହ ତୋଗଲକ, ଯିଏକି ଆଟାକ୍ କରିଥିଲା କାହାକୁ ନା ଆମର ପୁରୀ ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ। ଓକେ, ଏଟା ତୋଗଲକ ଡାଇନାଷ୍ଟି। ତାପରେ ଆସିଲା ସାଇଦ ଡାଇନାଷ୍ଟି। ସାଇଦ ଡାଇନାଷ୍ଟି କିଏ ଖାଲି ମନେ ରଖନ୍ତୁ ଫାଉଣ୍ଡର ନା ଖିଜିର ଖାଁ, ଖିଜିର ଖାଁ, ସାଇଦ ଡାଇନାଷ୍ଟି। ଲାଷ୍ଟକୁ ଆସିଲା ଆପଣଙ୍କର ଲୋଧି ଡାଇନାଷ୍ଟି। ଲୋଧି ଡାଇନାଷ୍ଟି ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ କିଏ? ବହଲୁଲ ଲୋଧି। ଦିଲ୍ଲୀ ସଲତନ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ। ଏଟା ଯଦି ଡାଇନାଷ୍ଟି ପଚାରିଲେ ତୋଗଲକ ଡାଇନାଷ୍ଟି, ଯଦି କିଙ୍ଗ ପଚାରିଲେ ବହଲୁଲ ଲୋଧି, ଯୋଉଟାକି ଲାଷ୍ଟ ଦିଲ୍ଲୀ ସୁଲତାନର କଣ ଡାଇନାଷ୍ଟି ବହଲୁଲ ଲୋଧି, 38 ବର୍ଷ ଧରି ଶାସନ କରିଛନ୍ତି। ଓକେ, ଆଉ ଲୋଧି ଡାଇନାଷ୍ଟି ହଉଛନ୍ତି first Afghan ruler. First Afghan ruler ଯଦି ପଚାରେ ସେ କିଏ ନା ଲୋଧି ଡାଇନାଷ୍ଟି। ଓକେ, ଆଉ ସିକନ୍ଦର ଲୋଧି, ସିକନ୍ଦର ଲୋଧି, ସିକନ୍ଦର ଲୋଧି ଯିଏକି କରିଥିଲେ କଣ ଆଗ୍ରା ସିଟି, ଆଗ୍ରା ସିଟି। ଓକେ, ସୋ ଇଏ ହେଲା ଆପଣଙ୍କର କଣ ନା ଦିଲ୍ଲୀ ସଲତନର ଯୋଉଟା ସବୁ ଡାଇନାଷ୍ଟି। ଓକେ, ଏଇଠି ଫାର୍ଷ୍ଟ ହେଲା କିଏ? ମାମଲୁକ ଡାଇନାଷ୍ଟି। ଏଥିରେ ଖାଲି ଆଉଥରେ ଖାଲି କହିଦଉଛି। ଫାର୍ଷ୍ଟ ହେଲା ମାମଲୁକ ଡାଇନାଷ୍ଟି। ମାମଲୁକ ପରେ ଆସିଲା କିଏ ଆପଣଙ୍କର ନା ଖିଲଜି, ମାମଲୁକ, ଖିଲଜି, ତାପରେ ଆସିଲା ତୁଗଲକ, ତାପରେ ଆସିଲା ସାଏଦ, ତାପରେ ଆସିଲା ଲୋଧି। ଓକେ, ମନେ ରଖନ୍ତୁ, ପୁରା ସିରିଏଲ ୱାଇଜ ମନେ ରଖନ୍ତୁ, କଣ କଣ ସବୁ କହିଲି ତାକୁ ବି ମନେ ରଖନ୍ତୁ, ଏସବୁ କ୍ୱେଶ୍ଚିନ୍ ଆସୁଛି। ଓକେ, ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଜିକେ। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay healthy, keep smiling. Thank you.